ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ଯୋଗ ଦେବା ପରେ ପ୍ରଥମ ଥର ଯେତେବେଳେ ପୁରାତନ ଛାତ୍ର କମିଟିର ବୈଠକ ଡାକିଥିଲି, କମିଟିର ସମ୍ପାଦକ ହିସାବରେ ବିନାୟକ ସାର୍ଙ୍କୁ ଫୋନ୍ କରିଥିଲି ଏବଂ ସେ ପ୍ରଥମ ଫୋନ୍ କଲ୍ରୁ ମୁଁ ସାର୍ଙ୍କ ସହିତ ଯେତିକି ସମୟ ମୋର ଭାବ ବିନିମୟ ହୋଇଥିଲା, ସେତିକି ସମୟରେ ମୁଁ ଜାଣିସାରିଥିଲି ଯେ ସାର୍ଙ୍କର ଆମ ସ୍କୁଲ ପ୍ରତି କେତେ ଆନ୍ତରିକତା ରହିଛି, କେତେ ସଦ୍ଭାବନା ରହିଛି। ଏବଂ ବହୁତ ହସ ହସ ମୁହଁରେ ସାର୍ ମୋତେ କହିଥିଲେ, "ମ୍ୟାଡ଼ାମ୍, ଯାହା ହଉ ଆପଣ ଯୋଗ ଦେବା ପରେ ଖବର ଶୁଣି ବହୁତ ଖୁସି ଲାଗିଲା। ମୁଁ ତ ଆପଣଙ୍କ ସହ ଦେଖା କରିପାରିନି, କିନ୍ତୁ ମିଟିଂରେ ନିଶ୍ଚିତ ଭାବରେ ଆପଣଙ୍କ ସହ ଦେଖା ହେବି ଏବଂ ଆମେ ବିଦ୍ୟାଳୟ ପାଇଁ ଯାହା ବହୁତ କିଛି ଭାବିଛି, ସେ ସବୁ ଆମେ ନିଶ୍ଚିତ ଭାବରେ କରିବା।" ମୁଁ ବି ସାର୍ଙ୍କୁ ହଁ କରିଥିଲି ଏବଂ ସବୁ ପ୍ରକାର ସହଯୋଗ ଦେବି ବୋଲି ସାର୍ଙ୍କୁ ଜଣାଇ ଦେଇଥିଲି। ତାପରେ ଅନେକ ମିଟିଂ ପୁରାତନ ଛାତ୍ର କମିଟିର ହୁଏ, ସାର୍ ସବୁଥିରେ ସକ୍ରିୟ ଭାବରେ ଯୋଗ ଦିଅନ୍ତି। ବିଦ୍ୟାଳୟର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ପୁରାତନ ଛାତ୍ର କମିଟି ତରଫରୁ ଯେଉଁ ସବୁ ଆମେ ଅର୍ଥରାଶି ସଂଗ୍ରହ କରୁ, ସେ ସବୁ କିଭଳି ଭାବରେ ବିଦ୍ୟାଳୟର ସଠିକ୍ ଭାବରେ ନିୟୋଜିତ ହୋଇପାରିବ ଏବଂ ସବୁଠୁ ଅଧିକା ଆବଶ୍ୟକତା ଯେଉଁ ଜିନିଷ ଅଛି ସେଗୁଡ଼ା କେମିତି ଠିକ୍ସେ ପୂରଣ ହୋଇପାରିବ, ସେ ବିଷୟରେ ସାର୍ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ଦେଇ ଆସିଛନ୍ତି। କେବଳ ଉପସ୍ଥିତ ରହିବା ନୁହେଁ ମିଟିଂରେ, ସେ ଗୋଟେ କାମ କିଭଳି ଭାବରେ ସଠିକ୍ ରୂପ ନେବ, ଗୋଟେ ପ୍ଲାନିଂ ହେଲା ପରେ କାମଟା କିଭଳି ଭାବରେ ପୂର୍ଣ୍ଣାଙ୍ଗ ରୂପ ନେବ, ସେ ପ୍ରତ୍ୟେକ ଷ୍ଟେପ୍ରେ ସାର୍ ଆମକୁ ସହଯୋଗ କରି ଆସିଛନ୍ତି ଏବଂ ବହୁତ ଉପାଦେୟ ପରାମର୍ଶ ମଧ୍ୟ ଦେଇଛନ୍ତି। ତା ସହିତ ସେ ଆମର ବିଦ୍ୟାଳୟରେ ଯାହା ବି ସବୁ ବାର୍ଷିକ ଉତ୍ସବ, ବାର୍ଷିକ କ୍ରୀଡ଼ା ଉତ୍ସବ, ପିଏମ୍ ଶ୍ରୀ ଉତ୍ସବ, ଅନେକ ପ୍ରକାର ଆମେ ଉତ୍ସବ ପାଳନ କରୁ ଏବଂ ସବୁ କାର୍ଯ୍ୟକ୍ରମରେ କେବଳ ଗୋଟିଏ ମେସେଜରେ ବିନାୟକ ସାର୍ ଆସିକି ଉପସ୍ଥିତ ରହିଥାନ୍ତି। ଆଉ କୌଣସିଥିରେ କେବେ ହେଲେ ଭାବନ୍ତିନି ଯେ ନା ନା ତ ଫଙ୍କସନ୍ ହେଉଛି, କ'ଣ ହେଉଛି, ମୋର ତ ଅନେକ କାମ ଅଛି, ମୁଁ କ'ଣ ପାଇଁ ଯିବି, ସେମିତି ନାହିଁ। କେବଳ ଗୋଟିଏ ମେସେଜ, କଲ୍ ବି କେବେ କରିବା ଦରକାର ପଡ଼େନି। ଗୋଟେ ମେସେଜ ଦେଖୁ ଦେଖୁ ସାର୍ ନିଶ୍ଚିତ ଭାବରେ ଆସିବେ, ଉପସ୍ଥିତ ରହିବେ। ଅଳ୍ପ ସମୟ ପାଇଁ ହଉ, ବହୁତ ସମୟ ପାଇଁ ହଉ, ଉପସ୍ଥିତ ରହିକି ସମସ୍ତଙ୍କୁ ଉତ୍ସାହିତ ସାର୍ ନିଶ୍ଚିତ ଭାବରେ କରନ୍ତି। ଆଉ ମୁଁ ବିଦ୍ୟାଳୟରେ ଯୋଗ ଦେବା ପୂର୍ବରୁ ଯେତେବେଳେ ପ୍ଲାଟିନମ୍ ଜୁବୁଲି ହେଇଥିଲା, ସେଇ ବିଷୟରେ ବି ମୁଁ ବହୁତ ଶୁଣିଛି ଯେ ସାର୍ଙ୍କର କେତେ ସକ୍ରିୟ ଅବଦାନ ଥିଲା ଏବଂ ପ୍ଲାଟିନମ୍ ଜୁବୁଲିରେ ସାର୍ଙ୍କର ଯାହା ଭୂମିକା ଥିଲା ତାକୁ ସଫଳ କରିବାରେ, ତାକୁ ମଧ୍ୟ ଆମେ କେବେ ଭୁଲିବାର ନୁହେଁ। ସାର୍ଙ୍କ କଥା ସବୁବେଳେ ମନେ ପଡ଼ୁଛି ଏଇସବୁ ଜିନିଷକୁ ଭାବିକି। ଏବଂ ନିକଟ ଅତୀତରେ ସାର୍ ଆମର ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ଭାବରେ ମନୋନୀତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କର ମତରେ ସମସ୍ତେ ଏକମତ ହୋଇ ସାର୍ଙ୍କୁ ସଭାପତି ଭାବରେ ନିର୍ବାଚିତ କରିଥିଲେ। କାହାର ବି ଦ୍ୱିମତ ନଥିଲା ଯେ ସାର୍ ନ ହେଇକି ଆଉ କିଏ ଜଣେ ହୁଅନ୍ତୁ। ଏକମତ ଭାବରେ ସମସ୍ତେ କହିଥିଲେ ଯେ ନାଇଁ, ବିନାୟକ ସାର୍ ହୁଅନ୍ତୁ, ସିଏ ଜଣେ ପ୍ରକୃଷ୍ଟ ଲୋକ ଏଇଭଳି ଗୋଟେ ଗାରିମା ସମ୍ପନ୍ନ ବିଦ୍ୟାଳୟର ସଭାପତି ଆସନ ମଣ୍ଡନ କରିବା ପାଇଁ। ଏବଂ ସଭାପତି ଆସନ ସାର୍ ଗ୍ରହଣ କରିବା ପରେ ସବୁବେଳେ ସାର୍ ତ କୁହନ୍ତି, ଆମ ବିଦ୍ୟାଳୟରେ ଯେଉଁ ଗୋଟେ ଲେଖା ହେଇଛି କାନ୍ଥରେ "ଶିକ୍ଷକଙ୍କୁ ଚିଠିଟିଏ", ସେଇ ଜିନିଷଟାର ସାର୍ ବହୁତ ବଡ଼ ପ୍ରଶଂସକ ଏବଂ ତାକୁ ଗଭୀର ଭାବରେ ସାର୍ ଆତ୍ମସ୍ଥ କରିଛନ୍ତି। ସଭାପତି ହେବା ପରେ ସାର୍ଙ୍କର ଯେଉଁ ପ୍ରଥମ ଭାଷଣ ଥିଲା ସଭାକୁ, ସେଥିରେ ବି ସାର୍ ସେଇ ଚିଠି କଥା ଆଉଥରେ କହିଥିଲେ ଯେ ଏଇ ଚିଠିଟା ହେଉଛି ଗୋଟେ ଶିକ୍ଷକ ପାଇଁ ମାପକାଠି, ଗୋଟେ ଶିକ୍ଷକ ପାଇଁ ପ୍ରେରଣାର ଉତ୍ସ। ଖାଲି ଶିକ୍ଷକ ନୁହେଁ, ଛାତ୍ର, ଅଭିଭାବକ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ସେଇ କଥାଟା ସାର୍ ସେଦିନ ଆଉଥରେ ଦୋହରେଇଥିଲେ। ସେ ଶିକ୍ଷକଙ୍କୁ ଚିଠିଟିଏ କାନ୍ଥରେ ଦେଖିଲା ପରେ ପ୍ରତ୍ୟେକ ଥର ବିନାୟକ ସାର୍ଙ୍କ କଥା ମନେ ପଡ଼ୁଛି ଏଭଳି ଦୁର୍ଭାଗ୍ୟଜନକ ଘଟଣା ପରେ। ତା ସହିତ ବିନାୟକ ସାର୍ ଆମର ସଭାପତି ଭାବେ ନିର୍ବାଚିତ ହେବା ପରେ ଯେତେବେଳେ ପ୍ରଥମ ପିଟିଏମ୍ ଥିଲା, ଅଭିଭାବକ ଶିକ୍ଷକ ବୈଠକ ଥିଲା, ସେଥିରେ ମଧ୍ୟ ଯୋଗ ଦେଇଥିଲେ ଏବଂ ଯାଇକି ବସିଥିଲେ ଗାର୍ଡ଼ିଆନ ମାନେ ଯୋଉଠି ଆଗରେ ବସନ୍ତି ସେଇ ଭିତରେ ବସିଥିଲେ। ମୁଁ ସାର୍ଙ୍କୁ ଡାକିଲି, "ସାର୍, ଆପଣ ତ ସଭାପତି, ଆପଣ ମଞ୍ଚକୁ ଆସନ୍ତୁ।" ସାର୍ ପୁରା ମନା କଲେ ଯେ ନାଇଁ ନା, ମୋତେ ଏଇ ଭିତରେ ହିଁ ବସିଲେ ଭଲ ଲାଗେ। ମୋ ଛାତ୍ରର, ମୋ ପିଲାର ଅଭିଭାବକ ଭାବରେ ବସିବା ପାଇଁ ମୋତେ ବେଶୀ ଭଲ ଲାଗୁଛି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଭାବରେ ନୁହେଁ। ମୁଁ କହିଲି, ଯାହା ହେଲେ ବି ସାର୍, ଆପଣ ଯେହେତୁ ବର୍ତ୍ତମାନ ଗୋଟେ ପଦବୀରେ ଅଛନ୍ତି, ଆପଣ ଆସନ୍ତୁ। ତ ସମସ୍ତେ ଅଭିଭାବକମାନେ ଏବଂ ଆମେମାନେ ବହୁତ ବାଧ୍ୟ କଲା ପରେ ସାର୍ ଆସିଲେ, ଆସି ବସିଲେ। ଯେଉଁ ଦୁଇ ପଦ କଥା, ଉପାଦେୟ କଥା ସାର୍ କହିଲେ, ସେଥିରେ ବି ସେ ଆହ୍ୱାନ ଦେଇଥିଲେ ଯେ ସବୁ ଅଭିଭାବକ ନିଶ୍ଚିତ ଭାବରେ ଏଇ ବୈଠକକୁ ଆଟେଣ୍ଡ କରନ୍ତୁ ଏବଂ ଆପଣ ବୈଠକକୁ ଆସିଲେ ହିଁ ଜାଣିପାରିବେ ବିଦ୍ୟାଳୟର କ'ଣ ଆବଶ୍ୟକତା ଅଛି। ସାର୍ କହିଥିଲେ ଯେ ମୁଁ ଫଲ୍ଟ ଫାଇଣ୍ଡିଂ ନୁହେଁ, ଭୁଲ ଖୋଜିବା ଭଳିଆ ସଭାପତି ହେବେନି, ମୁଁ ସହଯୋଗ ଦେବା ଭଳିଆ ସଭାପତି ହେବି। ଏବଂ ପିଟିଏମ୍ ପରେ ଏଇ ଅଫିସ ଭିତରେ ଆମେ ସାର୍ଙ୍କର ମୋର ବହୁତ ସମୟ କଥା ହେଇଥିଲୁ, 10-15 ମିନିଟ୍ ପାଖାପାଖି କଥା ହେଲୁ। ସାର୍ କହିଲେ ଯେ ମ୍ୟାଡ଼ାମ୍, ମୁଁ ବିଦ୍ୟାଳୟ ପାଇଁ ଯାହା ଦରକାର, ଯେମିତି ଦରକାର, ଆପଣ ସବୁ କହିବେ, ମୋତେ କହିଦେବେ ଆପଣ ଏଇଟା ଚାହୁଁଛନ୍ତି ସ୍କୁଲ ପାଇଁ, ମୁଁ ସେଥିରେ ମୋର ସବୁ କିଛି ଢାଳିଦେବି ଏବଂ କିଭଳି ଭାବରେ ସ୍କୁଲର ଉନ୍ନତି ହେବ ସେ ବିଷୟରେ ମୁଁ ସବୁବେଳେ ଆପଣଙ୍କୁ ସହଯୋଗ କରିବି। ଆଗାମୀ 2 ବର୍ଷ ଆମ ହାତରେ ଅଛି, ଆମେ ବହୁତ ସୁରୁଖୁରୁରେ ବିଦ୍ୟାଳୟକୁ ଆଗେଇ ନେବା। ଆଉ ଯେ ପର୍ଯ୍ୟନ୍ତ ମୁଁ ସ୍କୁଲର ସଭାପତି ପଦରେ ଅଛି, ସେ ପର୍ଯ୍ୟନ୍ତ ସ୍କୁଲର ବିଘ୍ନ ଘଟେଇଲା ଭଳିଆ କୌଣସି କାର୍ଯ୍ୟ କେହି କରିପାରିବେନି, ଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି।
କିନ୍ତୁ ବିଧିର ବିଡ଼ମ୍ବନା ଯେ ସେ ବେଶୀ ସମୟ ତାଙ୍କର ଯେଉଁ ସ୍ୱପ୍ନ ଥିଲା ବିଦ୍ୟାଳୟ ପାଇଁ କିଛି କରିବାର, ସେ କାମ ସେ କରିବାକୁ ଭଗବାନ ତାଙ୍କୁ ସୁଯୋଗ ଦେଲେନି। ଜଗନ୍ନାଥଙ୍କର ପରମ ଭକ୍ତ ସେ, ତାଙ୍କୁ ଜଗନ୍ନାଥ ତାଙ୍କ ପାଖକୁ ଟାଣି ନେଲେ। କେବଳ ଆମ ବିଦ୍ୟାଳୟ ପାଇଁ ନୁହେଁ, ମୁଁ ଯେତିକି ଶୁଣିଛି ସେ ଖଣ୍ଡପଡ଼ାରେ ଶିକ୍ଷା ଏବଂ ଶିକ୍ଷାନୁଷ୍ଠାନ ସହ ଜଡ଼ିତ ଛାତ୍ରଛାତ୍ରୀମାନଙ୍କର ଅତି ପ୍ରିୟ। ଦୀର୍ଘ 25 ବର୍ଷ ଧରି ସାର୍ ବହୁତ ଛାତ୍ରଛାତ୍ରୀଙ୍କୁ ଖଣ୍ଡପଡ଼ାରୁ ତିଆରି କରିଛନ୍ତି, ସମସ୍ତଙ୍କୁ ମଣିଷ କରିଛନ୍ତି। କେବଳ ପାଠ ପଢ଼ାରେ ନୁହେଁ, ଜଣେ ଭଲ ମଣିଷ କରି କିଭଳି ଭାବରେ ଗଢ଼ି ତୋଳିବେ ସେଇ ବାବଦରେ ବି ସବୁବେଳେ ସାର୍ ଚେଷ୍ଟା କରିଛନ୍ତି, ଚିନ୍ତା କରିଛନ୍ତି। ଅନେକ ସମୟରେ ସାର୍ ମୋ ସହ କଥା ହେଲା ବେଳେ କିଭଳି ଭାବରେ ପିଲାମାନଙ୍କ ରେଜଲ୍ଟ ଭଲ ହେବ ସେଇ ବିଷୟରେ ଆଲୋଚନା କରନ୍ତି ଏବଂ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ, ଖଣ୍ଡପଡ଼ାର ସାମାଜିକ କାର୍ଯ୍ୟକ୍ରମରେ ସାର୍ଙ୍କର ଅବଦାନ କେବେ ବି ଭୁଲିବାର ନୁହେଁ। ଏବଂ ସାର୍ ଜଣେ ଉତ୍ତମ ଶିକ୍ଷକ ଭାବରେ ଏତେ ନାଁ କରିଥିଲେ ଏବଂ ସେ ଜଣେ କୌଣସି ସ୍କୁଲରେ ଆନୁଷ୍ଠାନିକ ଭାବେ ଶିକ୍ଷକ ନଥାଇକି ମଧ୍ୟ, ସରକାରୀ ଶିକ୍ଷକ ହଉ କିମ୍ବା ବେସରକାରୀ ସ୍କୁଲରେ ଶିକ୍ଷକ ପଦବୀରେ ନଥାଇକି ମଧ୍ୟ, ସେ ତାଙ୍କର ଶିକ୍ଷାଦାନ ଶୈଳୀ ଏବଂ ଜଣେ ଶିକ୍ଷକ ଭାବରେ ଏଭଳି ଭାବରେ ନାଁ କରିଥିଲେ ଯେ ତାଙ୍କର ଅନ୍ତିମ ଶୋଭାଯାତ୍ରାରେ ଆପଣ ମାନେ ସମସ୍ତେ ଦେଖିଥିବେ, ମୁଁ ବି ଦେଖିଛି, ପ୍ରାୟ ପ୍ରତ୍ୟେକ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସ୍ୱତଃପ୍ରବୃତ୍ତ ଭାବରେ ବାହାରକୁ ଆସିଥିଲେ। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ତାଙ୍କର ଶେଷ ଦର୍ଶନ ପାଇଁ ବ୍ୟାକୁଳ ହେଉଥିଲେ ଏବଂ ଖଣ୍ଡପଡ଼ାରେ ପ୍ରାୟ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ସହ ଜଡ଼ିତ ଥିଲେ। ଆମ ବିଦ୍ୟାଳୟରେ ଥିଲେ। ଏହା ପୂର୍ବରୁ ସେ ଆମର ଖଣ୍ଡପଡ଼ାର ଗୋଟେ ପ୍ରାଚୀନ ବିଦ୍ୟାଳୟ ଟାଉନ ମଡେଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସେ ପରିଚାଳନା କମିଟିର ସଭାପତି ଭାବରେ କାର୍ଯ୍ୟ କରୁଥିଲେ ଏବଂ ବିଦ୍ୟାଳୟର ଉନ୍ନତିରେ ତାଙ୍କର ଅସୀମ ଅବଦାନ ରହିଛି। ତେଣୁ ଖଣ୍ଡପଡ଼ାରେ ଛାତ୍ରଛାତ୍ରୀମାନଙ୍କୁ ସେଇଭଳି ଭାବରେ ଗଢ଼ିଥିଲେ ଏବଂ ଏତେ ପ୍ରିୟ ହେଇପାରିଥିଲେ, ତାଙ୍କର ଶେଷ ଯାତ୍ରା ଗୋଟେ ବିରାଟ ଶୋଭାଯାତ୍ରା ହେଇଯାଇଥିଲା। ଏବଂ ମୁଁ ଯାହା ମୋ କାର୍ଯ୍ୟକାଳ ଭିତରେ ମୁଁ ଦୁଇଟି ଶୋଭାଯାତ୍ରା ଦେଖିଥିଲି। ଜଣେ ସ୍ୱର୍ଗୀୟ ଖଣ୍ଡପଡ଼ାର ପୂର୍ବତନ ରାଜା ଶ୍ରୀ ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କର ତାଙ୍କର ଶୋଭାଯାତ୍ରା ଏବଂ ଦ୍ୱିତୀୟରେ ଦେଖିଲି ଆମର ବିନାୟକ ସାର୍ଙ୍କର ଶୋଭାଯାତ୍ରା। ସେଇଦିନ ହିଁ ମୋ ମନକୁ ଆସିଥିଲା ଯେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେଇ କଥାଟା ବିନାୟକ ସାର୍ ସତ ପ୍ରମାଣିତ କରିଦେଲେ। ଜଣେ ଗୁରୁଙ୍କ ପାଇଁ, ଛାତ୍ରବତ୍ସଳ ଗୁରୁଙ୍କ ପାଇଁ ଛାତ୍ରମାନଙ୍କର ସ୍ନେହ, ଭଲ ପାଇବା ଏବଂ ଭକ୍ତି ସେଦିନ ଆମେ ସମସ୍ତେ ଦେଖିପାରିଥିଲେ, ପୁରା ଖଣ୍ଡପଡ଼ାବାସୀ ଦେଖିପାରିଥିଲେ। ସାର୍ଙ୍କୁ ଏତେ ବଡ଼ ଜଗନ୍ନାଥଙ୍କର ସେ ଭକ୍ତ, ଶେଷରେ ପ୍ରଭୁ ଜଗନ୍ନାଥ ତାଙ୍କ ପାଦରେ ତାଙ୍କୁ ଲୀନ କରିଦେଲେ। ମୁଁ ସାର୍ଙ୍କର ଅମର ଆତ୍ମାର ଆଉ ଥରେ ସଦ୍ଗତି ଚାହୁଁଛି, ପ୍ରାର୍ଥନା କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ବିନମ୍ର ଅନୁରୋଧ କରୁଛି, ସେ ତାଙ୍କର ପାଦପଦ୍ମରେ ସାର୍ଙ୍କୁ ସ୍ଥାନ ଦିଅନ୍ତୁ ଏବଂ ତାଙ୍କର ଦୁଃଖରେ ଭାଙ୍ଗି ଯାଇଥିବା ପରିବାରକୁ ଆଉ ଥରେ ଉଠିବାର ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଓମ୍ ଶାନ୍ତି।
ଅଗଷ୍ଟ 6 ତାରିଖ ରାତି 10ଟା ବେଳେ ମୋ ଘର ବାହାରେ ଅନେକ ଲୋକଙ୍କର ଶାନ୍ତ ପରିବେଶ, କୋଳାହଳ, ସତ୍ୟ ଚାଲିଗଲା, ବିନାୟକ ସାର୍ ଚାଲିଗଲେ। ଏହା ଶୁଣି ମୁଁ ମୋ ସ୍ୱାମୀକି ଆସି କହିଲି ଯେ ବିନାୟକ ଚାଲିଗଲା, ଯାହାକି ଥିଲା ଏକ ବହୁତ ଦୁଃଖର ଖବର। ହଠାତ୍ ବୁଝିପାରିଲିନି ଯେ ଏହା ସତ ଘଟଣା ନା ମିଛ। ମୋ ସ୍ୱାମୀ ସଂଗ୍ରାମ କିଶୋରୀ ମିଶ୍ର ବାହାରକୁ ଯାଇ ଦେଖିଲେ, ଲୋକମାନେ କଥା ହେଉଛନ୍ତି, ବିନାୟକ ଚାଲିଗଲା ହାର୍ଟ ଚୋକରେ। ଭଗବାନ, ତମେ କ'ଣ କଲ? ଏହା ମୁଁ ବାରମ୍ବାର ପ୍ରଶ୍ନ କଲି ଯେ ମୋ ଠାରୁ 2 ବର୍ଷ ସାନ ମୋର ସାନ ଭାଇ ବିନାୟକ, ତାର କ'ଣ ହଉଥିଲା ଯେ ଏମିତି ହଠାତ୍ ଭଗବାନ ତାକୁ ନେଇଗଲେ? ମୁଁ ନିର୍ବାକ ହେଇ ଚାହିଁ ରହିଲି ଦାଣ୍ଡକୁ। ଅନେକ ଲୋକ, ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଖଣ୍ଡପଡ଼ାର ଅନେକ ଲୋକ ସୁଅ ଛୁଟେଇଥାନ୍ତି ବିନାୟକର ଘର ପାଖକୁ। ବର୍ଷା ଆରମ୍ଭ ହେଇଗଲା। ବର୍ଷା ରାତ୍ରିରେ ମଧ୍ୟ ରାତି 11ଟା 30 ପର୍ଯ୍ୟନ୍ତ ଜନସମାଗମ ତା ଘର ସାମ୍ନାରେ ହୋଇଥାଏ। ତା ପରଦିନ ସକାଳ 10ଟା ବେଳର ଦୃଶ୍ୟ ଥିଲା ତାଠାରୁ ଅତ୍ୟନ୍ତ ମର୍ମାହତର ଦୃଶ୍ୟ, ଅତ୍ୟନ୍ତ ଦୁଃଖର ଦୃଶ୍ୟ। 10ଟା ବେଳ ଠାରୁ ଦିନ 1 ପର୍ଯ୍ୟନ୍ତ ଖଣ୍ଡପଡ଼ାରେ ତାର ବିନାୟକର ଶବ ପଛେ ପଛେ ଶହ ଶହ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ବନ୍ଧୁବାନ୍ଧବଙ୍କର ଗହଳି ଲାଗି ରହିଥାଏ। ବିନାୟକ ସାର୍ ଅମର ରହେ ଧ୍ୱନିରେ ଖଣ୍ଡପଡ଼ା ଗଡ଼ କମ୍ପି ଉଠୁଥିଲା। ମୁଁ ତା ସାଙ୍ଗରେ ମୋର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମ୍ପର୍କ, କାରଣ ମୋର ସେ ସାନ ଭାଇ ଭଳିଆ। ମୁଁ ପ୍ରାୟତଃ ଚତୁର୍ଥ ପଞ୍ଚମ ଶ୍ରେଣୀରୁ ତାକୁ ଆଜି ପର୍ଯ୍ୟନ୍ତ ଦେଖି ଆସିଛି ସେଇ ଗୋଟିଏ ପ୍ରକାରରେ। କ'ଣ ଗୋଟିଏ ପ୍ରକାର ନା, ତାର ସମସ୍ତଙ୍କ ସାଙ୍ଗରେ ଭଦ୍ର ବ୍ୟବହାର, ଭଦ୍ର କଥାବାର୍ତ୍ତା, ସର୍ବଦା ହସ ହସ ମୁହଁ। ସ୍ୱଳ୍ପ କାଳ ଭିତରେ ସେ ନିଜକୁ ଏତେ ମାତ୍ରାରେ ପ୍ରତିଷ୍ଠିତ କରିପାରିଛି ଖଣ୍ଡପଡ଼ା ଗଡ଼ରେ, ମୁଁ ନିଜେ ଉପଲବ୍ଧି କଲି ଯେ ସିଏ ଜଣେ ରାଜା ମହାରାଜାଙ୍କ ଠାରୁ ବି କିଛି କମ୍ ନୁହେଁ। ଏଇଭଳି ପିଲାର ଅକାଳ ବିୟୋଗ ମୋତେ ଏତେ ଦୁଃଖ ଦେଇଛି, ମୁଁ 2 ଦିନ ହେଲା ଠିକରେ ପାଠ ପଢ଼େଇ ପାରୁନି ପିଲାଙ୍କୁ। ଯଦିଓ ମୋର ଗୋଟେ କୋଚିଂ ସେଣ୍ଟର ଅଛି, ମୁଁ ତାରି ମୁହଁ, ତାରି କଥା ଖାଲି ପିଲାମାନଙ୍କ ସାମ୍ନାରେ କହୁଛି ଯେ ସତ୍ୟ ଭଳିଆ ସମସ୍ତେ ଅନୁପ୍ରାଣିତ ହୁଅ। ମୁଁ ଆଗାମୀ ଯୁବ ସମାଜକୁ ଏହା କହିବାକୁ ଚାହୁଁଛି ଯେ ବାପା ମାଙ୍କର ବିଚ୍ଛେଦରେ ଯେପରି ଗୋଟେ ଘର ଭାଙ୍ଗିଯାଏ, ସେ ତାର ପରିବାରରେ ସେଇଭଳି ଘଟିଥିଲା। ତାର ପିତାମାତା ବହୁଦିନ ଚାଲି ଯାଇଥିଲେ। ସେ କିପରି ନିଜକୁ ପ୍ରତିଷ୍ଠିତ କରିପାରିଛି ନିଜର ଶିକ୍ଷାଦାନ ମାଧ୍ୟମରେ, ସେଇଭଳିଆ ମୁଁ ଶିକ୍ଷାଦାନ ଖାଲି ନୁହେଁ, ଖଣ୍ଡପଡ଼ାର ବଡ଼ ବଡ଼ ଅନୁଷ୍ଠାନ ମାନଙ୍କରେ ମଧ୍ୟ ସେ ନିଜକୁ ସାମିଲ କରିଥିଲା। ଖଣ୍ଡପଡ଼ାର ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମଧ୍ୟ ନିଜକୁ ସାମିଲ କରିଥିଲା। ଅନେକ ଅନେକ ଲୋକଙ୍କ ସଂସ୍ପର୍ଶରେ ସେ ଆସିଛି। ନିଜକୁ ତାର ପିଲାମାନେ ଧନ୍ୟ ମନେ କରିବେ ବୋଲି ମୁଁ ଭାବୁଛି ଯେ ତାଙ୍କର ପିତା ବିନାୟକ ସାହୁ, ଯିଏକି ବୁଦ୍ଧିଜୀବୀ ମହଲରେ, ଶିକ୍ଷକଙ୍କ ମହଲରେ, ପରିବାରମାନଙ୍କ ଭିତରେ ସବୁଠି ସେ ସ୍ଥାନ ପାଇଛି। ଆଉ ଗୋଟିଏ କଥା କହିବି ଆଗାମୀ ଯୁବ ସମାଜକୁ ଯେ ସମସ୍ତେ କିଛି ନା କିଛି ଭଲ କାମ କରି ଖଣ୍ଡପଡ଼ା ମାଟିର ସୁନାମ ରଖ, ଯେପରି ବିନାୟକ ରଖି ଚାଲିଯାଇଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାର ଆତ୍ମା ଜଗନ୍ନାଥଙ୍କ ସହିତ ଲୀନ ହେଇଯାଉ। ସେ ଆଗାମୀ ଦିନରେ ସେଇ ପୁନର୍ବାର ଯଦି ମଣିଷ ଜନ୍ମ ପାଏ, ତାହେଲେ ସେଇ ଆଉ ଥରେ ସେଇ ବିନାୟକ ହେଇକି ଆସୁ ସଂସାରକୁ। ଆଉ ତା ପିଲାମାନଙ୍କୁ ଅସୀମ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ ପ୍ରଭୁ ଜଗନ୍ନାଥ ଏଭଳି ବିପତ୍ତିକୁ ସହିବା ପାଇଁ। ଏତିକି କହୁଛି।
ବହୁତ ଦୁଃଖର କଥା କି ମୋର ପିଲାଦିନର ବନ୍ଧୁ ବିନାୟକ ସାହୁ ଆଜି ଏଇ ଦୁନିଆରେ ଆଉ ନାହାନ୍ତି। 2 ଦିନ ତଳେ ହଠାତ୍ ରାତିରେ ଖବର ପାଇଲି କି ବିନାୟକ ସାହୁ ଚାଲିଗଲେ। ମୁଁ ଶୁଣିକି ଅବାକ ହେଇଗଲି କି କେମିତି ଏଭଳି ବୟସରେ ଜଣେ ହଠାତ୍ ଚାଲି ଯାଇପାରିବ। ଶୁଣିଲି ହାର୍ଟ ଆଟାକରେ ଚାଲିଗଲେ ଏବଂ ବହୁତ ଦୁଃଖ ଲାଗିଲା କି ମୁଁ ଯାହା ସାଙ୍ଗରେ ପିଲାବେଳେ କ୍ରିକେଟ ଖେଳୁଥିଲି, ପରବର୍ତ୍ତୀ ସମୟରେ ଆମେ ମିଶିକିରି ଖଣ୍ଡପଡ଼ାର ଉନ୍ନତି ପାଇଁ ଅନେକ କାର୍ଯ୍ୟ କରିଛୁ ଏବଂ ସବୁ କ୍ଷେତ୍ରରେ ସେ ଅନେକ ଭଲ ପରାମର୍ଶ ଦେଇଥାଏ, ଜଣେ ଭଲ ମଣିଷ ହିସାବରେ ଅନେକ ଭଲ କାର୍ଯ୍ୟ କରିଥାଏ। ସେଭଳି ବ୍ୟକ୍ତି ଭଗବାନ କେମିତି ଏତେ ନିଷ୍ଠୁର ହେଇପାରନ୍ତି, ତାକୁ ନେଇଯାଇପାରନ୍ତି। ବିନାୟକ ସାହୁ ମୋର ମନେ ଅଛି, ଯେତେବେଳେ ପଠାଣି ସାମନ୍ତ ଜୟନ୍ତୀ ଆରମ୍ଭ କରାଗଲା, ମୁଁ ଯେତେବେଳେ ବିଧାୟକ ଥିଲି ଖଣ୍ଡପଡ଼ାର 2014ରୁ 19 ମଧ୍ୟରେ, ସେହି ସମୟରେ ବିନାୟକ ସାହୁ ପ୍ରଥମେ ପ୍ରସ୍ତାବ ଦେଲେ କି ସ୍ମୃତି ମନ୍ଦିରରେ ଯେଉଁ ଛୁଆମାନଙ୍କୁ ନେଇକି ଯେଉଁ ପ୍ରୋଗ୍ରାମଟି ହେଉଛି, ତାକୁ ବଡ଼ ଆକାରରେ କିଭଳି ଭାବରେ କରିବା। ଏବଂ ସେବେଠାରୁ ନେଇ ସେ ପ୍ରତ୍ୟେକ ବର୍ଷ ସେ ସ୍ମୃତି ମନ୍ଦିରରେ ଗୋଟେ ବହୁତ ବଡ଼ ଆୟୋଜନ କରିଥାନ୍ତି, ଯେଉଁଭଳି ଭାବରେ ପଠାଣି ସାମନ୍ତଙ୍କୁ ଆମେ ମନେ ରଖିବା, ଯିଏକି ଆମର ଏଇ ମାଟିର ଗୌରବ, ଗର୍ବ। ଏବଂ ସେ କ୍ଷେତ୍ରରେ ସେ ପ୍ରତ୍ୟେକଟି କାର୍ଯ୍ୟ ନିଜେ ଦାୟିତ୍ୱ ନେଇକି ତୁଲେଇଥାନ୍ତି ଏବଂ ବହୁତ ଆଡ଼ମ୍ବରରେ ସେ କାର୍ଯ୍ୟଟି କରିଥାନ୍ତି। ଖାଲି ପଠାଣି ସାମନ୍ତଙ୍କ ଜୟନ୍ତୀ ନୁହେଁ, ସେ ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ହଉ କି ଏଇ ଅଞ୍ଚଳରେ ଥିବା ବିଭିନ୍ନ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଶିକ୍ଷାଦାନର କଥା ହଉ ଏବଂ ସମାଜସେବା କ୍ଷେତ୍ରରେ ଗରିବ ଲୋକମାନଙ୍କୁ, ଅଭାବ ଅସୁବିଧାରେ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା କ୍ଷେତ୍ରରେ ହଉ ଏବଂ ଖଣ୍ଡପଡ଼ାର କିଭଳି ଭାବରେ ପ୍ରଭୂତ ଉନ୍ନତି ହେଇପାରିବ, ସେଥିପାଇଁ ବ୍ୟକ୍ତିଗତ ଭାବରେ ସେ ମୋତେ ଅନେକ ପରାମର୍ଶ ଦେଇଛନ୍ତି ଜଣେ ବନ୍ଧୁ ହିସାବରେ, ଖଣ୍ଡପଡ଼ାର ଜଣେ ହିତୈଷୀ ହିସାବରେ। ମୁଁ ଯେଉଁଦିନ ସେ ଚାଲିଗଲେ, ତା ପରଦିନ ଯେତେବେଳେ ଦେଖିଲି ତାଙ୍କ ମର ଶରୀର ଏଇ ଖଣ୍ଡପଡ଼ା ମାଟି ଦେଇକି ଯାଉଥିଲା, ଯେଉଁଭଳି ଭାବରେ ଲୋକମାନଙ୍କର ମନରେ ଦୁଃଖ ଥିଲା, ଲୋକମାନେ ଯେଉଁଭଳି ଭାବରେ କାନ୍ଦିକିରି, ପିଲାମାନେ, ଛାତ୍ରଛାତ୍ରୀମାନେ, ପ୍ରତ୍ୟେକ ବୃଦ୍ଧଠୁ ନେଇ ଛୋଟ ପିଲାଠୁ ନେଇ ବୃଦ୍ଧଠୁ ନେଇ ପ୍ରତ୍ୟେକ ବ୍ୟକ୍ତି, ଏବଂ ମୁଁ ସେ ଭିଡ଼ିଓ ଦେଖିକିରି ମୋତେ କାନ୍ଦ ଲାଗୁଥିଲା କି ଏଭଳି ବ୍ୟକ୍ତିତ୍ୱ ଆଜି ଖଣ୍ଡପଡ଼ା ଆଜି ହରେଇ ଦେଇଛି। ବୋଧହୁଏ ମୋ ବାପା ସ୍ୱର୍ଗତ ଅରୁଣ ପଟ୍ଟନାୟକ ଯେତେବେଳେ ଚାଲି ଯାଇଥିଲେ, ସେତେବେଳେ ଲୋକମାନଙ୍କର ଏଇଭଳି ଭାବରେ ଭାବନା ଲୋକମାନଙ୍କ ମନରେ ମୁଁ ଦେଖିପାରିଥିଲି ଛୋଟ ପିଲାବେଳେ। ଆଜି ପୁଣି ଥରେ ବୋଧହୁଏ ଅରୁଣ ପଟ୍ଟନାୟକ ସଦୃଶ ବିନାୟକ ସାହୁ ଆଜି ଖଣ୍ଡପଡ଼ା ଲୋକଙ୍କ ଠାରୁ ଏତେ ଭଲ ପାଇବା ପାଇଛନ୍ତି, ଏତେ ଭଲ କାର୍ଯ୍ୟ କରିଛନ୍ତି, ଯାହାକି କଥାରେ ଅଛି କି ଗୋଟେ ଜଣେ ଲୋକ ମରିଗଲେ ତାର ଭଲ ମନ୍ଦ କଥା ଆମେ ଜାଣିପାରନ୍ତି। ତେଣୁ ଦୁର୍ଭାଗ୍ୟବଶତଃ ସେ ଚାଲିଗଲା। ଆମେ ତ କେବେ ଚାହିଁନଥିଲେ କି ସେ ଚାଲିଯାଉ ବୋଲି। ଭଗବାନ ଯାହା ଯେତେବେଳେ ଯାହାର ଯୋଗ ରହିଛି। କିନ୍ତୁ ଚାଲିଗଲା ପରେ ଯେଉଁଭଳି ଭାବରେ ଲୋକମାନଙ୍କର ଭଲ ପାଇବା, ସମ୍ମାନ ଏବଂ ଆଖିରୁ ଛଳ ଛଳ ଲୁହ ଗଡ଼ଉଥିଲେ, ପ୍ରତ୍ୟେକ ବ୍ୟକ୍ତି କାନ୍ଦୁଥିଲେ ତାକୁ ଦେଖିକିରି। ଏଭଳି ମୁଁ ବୋଧହୁଏ ଗୋଟେ ବଡ଼ ବଡ଼ ନେତା, ବଡ଼ ବଡ଼ ସମାଜସେବୀ କାହାର ବି ଏମିତି ଆମେ କେବେ ଦେଖିପାରି ନାହିଁ।
ତେଣୁ ନିଶ୍ଚିତ ଭାବରେ ଖଣ୍ଡପଡ଼ା ମାଟି ପାଇଁ ସେ ଅନେକ କିଛି କଥା କରିଛି। ମୋ ପାଇଁ ବ୍ୟକ୍ତିଗତ ଭାବରେ ମୋ ବାପାଙ୍କ ଶ୍ରାଦ୍ଧ ଦିବସଠୁ ଆରମ୍ଭ କରି ମୋର ବ୍ୟକ୍ତିଗତ କାର୍ଯ୍ୟ ହିସାବ କାର୍ଯ୍ୟରେ ସହଯୋଗ କରିବା କ୍ଷେତ୍ରରେ, ଖଣ୍ଡପଡ଼ାକୁ କିଭଳି ଭାବରେ ଆଗକୁ ନେବା ସେ କ୍ଷେତ୍ରରେ ପରାମର୍ଶ ଦେବା କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ଅନେକ ଲୋକଙ୍କୁ ଅନେକ ସାହାଯ୍ୟ କରିଛି। ତେଣୁ ନିଶ୍ଚିତ ଭାବରେ ସିଏ ଯେଉଁ କାର୍ଯ୍ୟ ଗୁଡ଼ିକ କରିଛି, ଯେଉଁ ଅବଦାନ ଏଇ ଖଣ୍ଡପଡ଼ା ମାଟି ପାଇଁ କରିଛି, ତାହା ଆମେ କେବେ ଭୁଲି ପାରିବା ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିନାୟକକୁ ନେଇ ଯଦି କିଛି ଶିକ୍ଷା ଅନୁଷ୍ଠାନ ଗଢ଼ି ତୋଳେ, ତାହେଲେ ନିଶ୍ଚିତ ଭାବରେ ସେଇଭଳି ଶିକ୍ଷାଦାନ ଆଗକୁ ଆହୁରି ଭଲ ଶିକ୍ଷାଦାନ ଦିଆଯାଇପାରିବ। ଖଣ୍ଡପଡ଼ା ମାଟି, ଯାହାକି ଆମେ ଏଇଠି ଜ୍ଞାନର ମାଟିକୁ କହୁଛେ, ପଠାଣି ସାମନ୍ତଙ୍କ ମାଟି କହୁଛେ, ତ ସେଇ ମାଟିରେ ବିନାୟକ ସାହୁ ଭଳି ଆହୁରି ଉଦୀୟମାନ ଯୁବକମାନେ ବାହାରି ଆସିବା ଦରକାର, ଯେଉଁଭଳି ଭାବରେ ନିସ୍ୱାର୍ଥପର ଭାବରେ କୌଣସି ଆଶା ନ ରଖି ଆଜି ଯେଉଁଭଳି ଭାବରେ ତାର ଘର ସଂସାରରେ ଯୋଡ଼ିଏ ଦୁଇଟି ପୁଅ, ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁଭଳି ଭାବରେ ସେ ଛାଡ଼ି ଦେଇକି ଗଲା, କୌଣସି କାହା ପାଇଁ କିଛି କରିନାହିଁ, ନିଜ ପାଇଁ ମଧ୍ୟ କିଛି କରିନାହିଁ। ତେଣୁ ନିସ୍ୱାର୍ଥପର ଭାବରେ ଯେଉଁଭଳି ଭାବରେ ସେ ଖଣ୍ଡପଡ଼ା ମାଟି ପାଇଁ କରିଚାଲିଥିଲା, ସେଇଭଳି ଭାବରେ ମୁଁ ଆଶା କରିବି କି ଆଗାମୀ ଦିନରେ ଆମର ପ୍ରତ୍ୟେକ ବ୍ୟକ୍ତି, ସେ ଛୋଟ ପିଲାଟିଏ ହଉ, ଯୁବକ ହଉ, ବୟସ୍କ ହଉ, ଆମେ ସମସ୍ତେ ଯିଏ ବି ଖଣ୍ଡପଡ଼ା ମାଟିର ସନ୍ତାନ, ସେମାନେ ଆଜି ବିନାୟକ ସାହୁ କରିଯାଇଛି, ସେଇ କାର୍ଯ୍ୟ ପାଇଁ ଆଜି ଲୋକ ଏଇଭଳି ଭାବରେ ଭାବବିହ୍ୱଳ ହେଇ ତା ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଫେସବୁକରେ ଏବଂ ବିଭିନ୍ନ କ୍ଷେତ୍ରରେ। ଆଜି ମୁଁ ଯେତେବେଳେ ଫେସବୁକରେ ପୋଷ୍ଟ କଲି, ମୋର ସାଙ୍ଗମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଦେଖିକି ଆଶ୍ଚର୍ଯ୍ୟ ହେଲେ କି ସାରା ଫେସବୁକରେ ଖାଲି ବିନାୟକ ସାହୁ ବିଷୟରେ ହିଁ ଆଲୋଚନା ଚାଲିଛି, ସୋସିଆଲ ମିଡିଆରେ କେବଳ ବିନାୟକ ସାହୁ ବିଷୟରେ ଆଲୋଚନା ଚାଲିଛି। ମୋତେ ପଚରାଗଲା, ଇଏ ବିନାୟକ ସାହୁ କିଏ ସେ? ମୁଁ କହିଲି, ମୋର ଜଣେ ବାଲ୍ୟ ବନ୍ଧୁ। ସେମାନେ କହିଲେ, ଏତେ ଏତେ ଭାବବିହ୍ୱଳ ଭାବରେ ଏତେ ଲୋକମାନେ କିଭଳି ଭାବରେ ସମର୍ଥନ ମିଳୁଛି? ତାର ଗୋଟିଏ କାରଣ ହେଲା କି ସେ ଲୋକଟି ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିଛି, ଲୋକଙ୍କୁ ସେବା ଯୋଗେଇଛି, ଶିକ୍ଷାଦାନ କରିଛି। ଶିକ୍ଷାଦାନଠୁ ମହତଦାନ ଆଉ କିଛି ବୋଧହୁଏ ନାହିଁ। ତେଣୁ ଏତେ ଛାତ୍ରଛାତ୍ରୀମାନଙ୍କୁ, ଏତେ ଯୁବକମାନଙ୍କୁ ସେ ଭଲ ପରିବେଶ ଭିତରେ ଆଗକୁ ବଢ଼ିବା ପାଇଁ ସବୁବେଳେ ପରାମର୍ଶ ଦେଇଛି। ଅନେକ ଲୋକ ସେ ତା ବିଷୟରେ ମଧ୍ୟ ଲେଖିଛନ୍ତି, କିଭଳି ଭାବରେ ସେ ଭଲ ପରାମର୍ଶ ଦେଇଥାଏ, ବ୍ୟକ୍ତିଗତ ଭାବରେ ପରାମର୍ଶ ଦେଇଥାଏ ଏବଂ ତାଙ୍କର ଭଲ ପାଇଁ ଚିନ୍ତା କରିଥାଏ, କାହାର କେବେ ସେ ଖରାପ ଚିନ୍ତା କରିନାହିଁ। ତେଣୁ ଆମେ ଯଦି ଆଗକୁ ବିନାୟକ ସାହୁ ଭଳିଆ ସମସ୍ତେ ନିଜକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବା, ତାକୁ ଆଦର୍ଶ ହିସାବରେ ଭାବିବା, ତାହେଲେ ନିଶ୍ଚିତ ଭାବରେ ସେଇଭଳି ଭାବରେ ଖଣ୍ଡପଡ଼ାକୁ ମଧ୍ୟ ଆଗକୁ ନେଇପାରିବା। ତେଣୁ ସିଏ ଗୋଟେ ରାସ୍ତା ଦେଖେଇ ଦେଇକି ଯାଇଛି କି କିଏ ପଦବୀରେ ଥାଉ ନଥାଉ, କିଏ କୌଣସି କ୍ଷେତ୍ରରେ କୌଣସି ସାମର୍ଥ୍ୟ ଥାଉ ନଥାଉ, ଇଚ୍ଛା ଥିଲେ ନିଶ୍ଚିତ ଭାବରେ କିଛି ନା କିଛି ଲୋକଙ୍କ ପାଇଁ କରିହୁଏ। ସେ କୌଣସି ସରକାରୀ ଚାକିରିଆ ନଥିଲା, କିନ୍ତୁ ତାର କୌଣସି ଏମିତି ବେତନ ବି ନଥିଲା। କିନ୍ତୁ ଯାହା ବି ସେ ଅଳ୍ପ ବହୁତ ରୋଜଗାର କରୁଥିଲା, ସେ ସବୁ କିଛି ଲୋକମାନଙ୍କ ପାଇଁ ନିଷ୍ଠାପର ଭାବରେ କାର୍ଯ୍ୟ କରୁଥିଲା। ତେଣୁ ଏଇଭଳି ଭାବରେ ସମସ୍ତେ ଆମେ ଆଗେଇ ଆସିବା ଦରକାର କି କିଭଳି ଭାବରେ ଆମେ ଯୋଉ ମାଟିର ସନ୍ତାନ, ସେଇ ମାଟିକୁ କିଭଳି ଆଗକୁ ନେଇପାରିବା, ଆମର ଯୋଉ ଭବିଷ୍ୟତ ପିଢ଼ି ଅଛି ତାକୁ କିଭଳି ଭାବରେ ଆମେ ଭଲରେ ତାଙ୍କୁ ଭଲ ଶିକ୍ଷା ଦେଇପାରିବା, ଭଲ ସନ୍ଦେଶ ଦେଇପାରିବା, ଯାହାଦ୍ୱାରା ବିନାୟକ ସାହୁ ଭଳି ଜଣେ ଆଦର୍ଶ ମଣିଷ ଆମେ ସମସ୍ତେ ଗଢ଼ି ତୋଳିକି ବାହାରି ପାରିବା। ସେଇଟା ହବ ନିଶ୍ଚିତ ଭାବରେ ବିନାୟକ ସାହୁ ପାଇଁ ଉଚିତ ଶ୍ରଦ୍ଧାଞ୍ଜଳି। ମୁଁ ତାଙ୍କ ପରିବାରକୁ ସମବେଦନା ଜଣାଉଛି। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଭଲ ମଣିଷ ହୁଅନ୍ତୁ, ଭବିଷ୍ୟତ ତାଙ୍କର ଉଜ୍ଜଳ ହଉ। ଏବଂ ବିନାୟକ ସାହୁ ଯାହା କରିଯାଇଛି, ମୁଁ ଜୀବନ ସାରା କେବେ ଭୁଲିବି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ବିନାୟକ ସାହୁ ମନେ ରହିବ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତାର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ସେ ଯାହା ଆଶା କରୁଥିଲା ଖଣ୍ଡପଡ଼ା ପାଇଁ, ସେ ଯାହା ଚାହୁଁଥିଲା ଖଣ୍ଡପଡ଼ା ପାଇଁ, ତାହା ନିଶ୍ଚିତ ଭାବରେ ପରିଣତ ହଉ ଏବଂ ତାହା ନିଶ୍ଚିତ ଭାବରେ ସମ୍ଭବ ହେଇପାରୁ।
ଖଣ୍ଡପଡ଼ା ଟାଉନ ମଡେଲ ସ୍କୁଲର ସତ୍ୟ ଓରଫ ବିନାୟକ ସାହୁ ସେଇ ସ୍କୁଲର ସଭାପତି ଥାଏ। ମୋତେ ଆସି କହିଲା ଯେ ସ୍କୁଲର 100 ବର୍ଷ ପୁରି ଯାଉଛି, ଗୋଟେ ଉତ୍ସବ କଲେ କେମିତି ହୁଅନ୍ତା? ମୁଁ କହିଲି, ଭଲ କଥା, ଆଗେଇ ଯା। ଏବଂ ସେ ଅନୁସାରେ ଗୋଟେ ସାଧାରଣ ସଭା ଡକାଗଲା, ପୁରାତନ ଛାତ୍ରମାନଙ୍କର ମେଳମାଳ ହେଲା ଏବଂ ଘଟଣାକ୍ରମେ ମୁଁ ସେଥିରେ ସଭାପତି ହେଲି ଏବଂ ସେ ରହିଲା ସେ ଉତ୍ସବ କମିଟିର ସମ୍ପାଦକ। ଏମିତି ଏମିତି ଚାଲିଲା, ଆୟୋଜନ ହେଲା। ଜଣେ ନେତୃସ୍ଥାନୀୟ ବ୍ୟକ୍ତି ଆମ ଗୋଡ଼ ଟାଣୁଥାନ୍ତି ଏବଂ ସବୁବେଳେ କେମିତି ଏକୁ ଭଣ୍ଡୁର କରିବେ ଏଇ କଥାରେ ସେ ଶତମୁଖ ହେଉଥାନ୍ତି। ଏଇ କଥା ମୋତେ ପ୍ରଥମ କରି ବିନାୟକ ହିଁ କହୁଥିଲା ଏବଂ ମୋତେ ସତର୍କ କରାଉଥିଲା। କୌଣସି ସିଏ ଜଣେ ଦୃଢ଼ ସଂଗଠକ। ମୁଁ ଏଇଥିପାଇଁ କହୁଛି, ଯେକୌଣସି କାମରେ ଆଗେଇ ଯିବାକୁ ହେଲେ ଏବଂ ଯେଉଁ ବାଧା ବିଘ୍ନ, ତାକୁ ସେ ସମ୍ପର୍କରେ ସତର୍କ ରହିବା ପାଇଁ ସେ ମୋତେ ଆଗରୁ ସୂଚନା ଦେଇ ଦେଉଥିଲା ଏବଂ କହିଦେଉଥିଲା କାହା ମନରେ କ'ଣ ଅଛି। ତେଣୁ ଏଇଭଳି ଭାବରେ ତା ସାଙ୍ଗରେ ମୋର ଆନ୍ତରିକତା ଏତେ ଗଭୀର, ଏତେ ମଧୁର ଏବଂ ଏତେ ଅବିସ୍ମରଣୀୟ। ଆଜି ତାର ଅକାଳ ପରଲୋକରେ ମୋ ହୃଦୟରେ ଗୋଟେ ଗଭୀର କ୍ଷତ ହେଇଯାଇଛି। ମୁଁ ବର୍ତ୍ତମାନ ଅସୁସ୍ଥ ଜୀବନ ଯାପନ କରୁଛି। ପରିଣତ ବୟସରେ ବାହାର ଦୁନିଆରେ କେଉଁଠି କ'ଣ ଘଟୁଛି, କିଏ କ'ଣ ଭାବୁଛି, ଭଲ ହେଉଛି କି ମନ୍ଦ ହେଉଛି, ବିଭିନ୍ନ ସମ୍ବାଦ ମୋତେ ଗୋପନରେ ଆସି କହିବା ଲୋକ ମୋ ପାଖରୁ ହଜିଗଲା। ଏଇଟା ହେଉଛି ମୋ ପାଇଁ ଦାରୁଣ ଦୁଃଖ ଏବଂ ମୋ ପାଇଁ ଏତେ ଗଭୀର ସମୁଦ୍ର ଭିତରେ ମୁଁ ପଡ଼ିଯାଇଛି, ସେଇ କଥା ଭାବିଲା ବେଳେ ମନ ଦୁଃଖରେ ଥରି ଉଠୁଛି। ଭଗବାନ କରନ୍ତୁ ତାର ଛୋଟ ଛୋଟ ଦୁଇଟି ବାଳୁତ ପିଲା, ତା ସ୍ତ୍ରୀ ଗୋଟିଏ, ମୁଁ ତ ତାକୁ କେବେ ଦେଖି ନାହିଁ, ତେବେ ଶୁଣିଛି ପାରିପାର୍ଶ୍ୱିକ ଅନେକ ଅନେକ ଲୋକଙ୍କର ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ତା ସାଙ୍ଗରେ, ଯେ ମାଛିକୁ ମ ନ କହିବା ଝିଅଟିଏ ସିଏ। ଅକାଳରେ ସ୍ୱାମୀ ବିଚ୍ଛେଦ ଦୁଃଖ ପାଇଲା ଏବଂ ଭଗବାନ କରନ୍ତୁ ତାର ଦୁଇ ଛୁଆ ଏବଂ ତା ସ୍ତ୍ରୀ ସଂସାରରେ ସଳଖି ହେଇ ଠିଆ ହୁଅନ୍ତୁ। ତାର ଆତ୍ମୀୟ ସ୍ୱଜନ ଅନେକ, ତାକୁ ଭଲ ପାଇବା ଲୋକ ଖଣ୍ଡପଡ଼ାରେ ବହୁତ, ବିରୁଦ୍ଧରେ ବି ଥାଆନ୍ତି, ରହିବେ, କିନ୍ତୁ ସେମାନଙ୍କ ସ୍ୱର ବହୁତ କ୍ଷୀଣ। ମୁଁ ସେଇ ଦୃଷ୍ଟିରୁ ଅନ୍ତତଃ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ତାକୁ ଗୋଟେ ଉପଯୁକ୍ତ ସ୍ଥାନ ଦିଅ, ମର୍ଯ୍ୟାଦାଜନକ ସ୍ଥାନ ଦିଅ ଏବଂ ଯଦି ପରଜନ୍ମରେ ବିଶ୍ୱାସ ଥାଏ ତାହେଲେ ମୋର ତ ଅଛି, ଏବଂ ତାକୁ ଗୋଟେ ଏଭଳି ପୁଣି ପୁନର୍ଜନ୍ମ ଦିଅନ୍ତୁ ଯୋଉଟା ଏ ଜନ୍ମରେ ଆଲୋକିତ ହେଇପାରିଲା ନାହିଁ, ସେଟା ଦୀପ୍ତିଶିଖା ହେଇ ଜଳୁ ଏବଂ ଭବିଷ୍ୟତ ଜୀବନ ପରଜନ୍ମରେ ସିଏ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଖଣ୍ଡପଡ଼ାର, ଓଡ଼ିଶାର, ଭାରତବର୍ଷର ଟେକ ରଖୁ। ଏଇଟାକୁ ମୁଁ ଭଗବାନଙ୍କ ନିକଟରେ ନିବେଦନ କରୁଛି। ଆଉ ଅଧିକ କ'ଣ କହିବି ତା ବିଷୟରେ?
ଜୟ ଜଗନ୍ନାଥ। ଆମର ଏଇ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଜଣେ ମହାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିନାୟକ ସାହୁ, ଆମର ଅତି ପ୍ରିୟ ସମସ୍ତଙ୍କର ବିନାୟକ ସାର୍, ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କ ପାର୍ଥିବ ଶରୀର ଆଜି ପଞ୍ଚଭୂତରେ ଲୀନ। ଗୋଟେ ଅକାଳରେ ସେ ମୃତ୍ୟୁବରଣ କରିଛନ୍ତି କି ମାନେ ବହୁତ କମ୍ ବୟସ ହେଇଥିଲା। ସମସ୍ତଙ୍କ ପାଇଁ ଦୁଃଖଦାୟକ ଖବର। ଆଜି ଖଣ୍ଡପଡ଼ା ପାଇଁ କି ଅଞ୍ଚଳ ପାଇଁ କି ଅପୂରଣୀୟ କ୍ଷତି। ଯେଉଁ କଥା କି ଆଜି ହଜମ ହେଉନି, ସହଜରେ ଗ୍ରହଣ କରିହେଉନି ବର୍ତ୍ତମାନ ସୁଦ୍ଧା ବି। ତାଙ୍କ ବିଷୟରେ ମୁଁ ବିଶେଷ କ'ଣ କହିବି, ସମସ୍ତେ ଜାଣନ୍ତି। ସିଏ ଗୋଟେ ମାନେ ଏମିତି ଜଣେ ଶିକ୍ଷକ ଯାହାଙ୍କର ଚାହିଦା ବହୁତ ଅଧିକ। ଦୀର୍ଘ ଦିନର ଶିକ୍ଷାଦାନ କରିଛନ୍ତି, ବହୁତ ଶିକ୍ଷାନୁଷ୍ଠାନ ସହିତ ସେ ଜଡ଼ିତ। ଆଉ ତାଙ୍କର ଦୀର୍ଘଦିନ ଶିକ୍ଷାଦାନ ଭିତରେ ସେ ବହୁତ ପିଲା ଗଢ଼ି ତୋଳିଛନ୍ତି, ସମାଜକୁ ବହୁତ ଭଲ ଭଲ ଛାତ୍ରଛାତ୍ରୀ ସେ ଦାନ କରିଛନ୍ତି। ତେଣୁ ତାଙ୍କର ଦାନ ଖାଲି ଖଣ୍ଡପଡ଼ା ନୁହଁ, ସମଗ୍ର ଓଡ଼ିଶା, ଦେଶ କହିଲେ ବି ଅତ୍ୟୁକ୍ତି ହେବନି, ଅତୁଳନୀୟ। ତତ୍ସହିତ ସେ ଜଣେ ଏମିତି ଜଗନ୍ନାଥ ପ୍ରେମୀ, ସେ ସକାଳୁ ଉଠିଲାଠୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଚିନ୍ତା ଜଗନ୍ନାଥଙ୍କ ପାଇଁକି। ଯେଉଁ ଆମ ଜଗତର ଠାକୁର, ବିଶ୍ୱ ଠାକୁର ଜଗନ୍ନାଥ ପାଇଁ ସେ ସବୁବେଳେ ଚିନ୍ତାଶୀଳ। ଜଗନ୍ନାଥଙ୍କର କେମିତି ପ୍ରଚାର ପ୍ରସାର ହେବ, ଜଗନ୍ନାଥ ବିଭିନ୍ନ କାର୍ଯ୍ୟକ୍ରମ କେମିତି ହେବ, ଆମର ଖଣ୍ଡପଡ଼ା ଯେଉଁ ଜଗନ୍ନାଥଙ୍କର ସୁନାବେଶ, ତା ପାଇଁ ଆୟୋଜନରେ ବି ତାଙ୍କର ପ୍ରମୁଖ ଭୂମିକା ରହିଛି। ଆମର ଯେମିତି ଛକ, NH ଛକ ଉପରେ ଗୋଟେ ବିରାଟ ବିଶାଳ କାଳୀ ମୂର୍ତ୍ତି ପୂଜା ପାଆନ୍ତି, ଆପଣ ଜାଣିଛନ୍ତି। ତାଙ୍କର ଚାନ୍ଦି ରୂପାର ବିଭିନ୍ନ ପ୍ରକାର ଅଳଙ୍କାର ଛାଉଣି କରାହେଇଥିଲା ମାଆଙ୍କୁ, ସେସବୁ ତାଙ୍କର ପ୍ରମୁଖ ଭୂମିକା ରହିଛି, ଆୟୋଜନରେ ପ୍ରମୁଖ ଭୂମିକା ରହିଛି। ଏବଂ ଏହି ଅଞ୍ଚଳର ଜ୍ୟୋତିର୍ବିଦ ବିଶ୍ୱବିଖ୍ୟାତ ପଠାଣି ସାମନ୍ତ ପାଇଁ ବି ତାଙ୍କର ପ୍ରଚାର ପ୍ରସାର ପାଇଁକି ବି ତାଙ୍କର ମାନେ ଅବଦାନ ଅତୁଳନୀୟ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ସବୁବେଳେ ଭାବନ୍ତି ତାଙ୍କର କେମିତି ଜୟନ୍ତୀ ପାଳନ ହେବ, ତାଙ୍କ କେମିତି ପ୍ରଚାର ପ୍ରସାର ହେବ, ତାଙ୍କ ବାର୍ତ୍ତା ଚାରିଆଡ଼େ କେମିତି ପ୍ରେରଣ ହେବ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ସେ ଜଡ଼ିତ। ତାଙ୍କ ବିଷୟରେ ମୁଁ ଏତିକି ଖାଲି କହିବାକୁ ଚାହୁଁଛି, ସେ ଜଣେ ମହାନ ଶିକ୍ଷକ ଏବଂ ପଠାଣି ସାମନ୍ତଙ୍କର ସିଏ ଭକ୍ତ, ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ତେଣୁ ତାଙ୍କୁ ଆଜିକା ଦିନରେ ଆମେ ସମସ୍ତେ ମିଶିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଯେମିତି ତମେ ତାଙ୍କୁ ତମ ପାଖକୁ ନେଇଗଲ, ସେମିତି ତାଙ୍କର ଆତ୍ମାକୁ ସବୁଦିନ ପାଇଁ ସଦ୍ଗତି ପ୍ରଦାନ କର, ତାଙ୍କ ଆତ୍ମା ବି ଖୁସିରେ ରହୁ।
ଏବଂ ତାଙ୍କର ଶୋକସନ୍ତପ୍ତ ପରିବାର ଆଜି ଯେଉଁ ଦୁଃଖ ଜର୍ଜରିତ, ତାଙ୍କୁ ସାହସ ପ୍ରଦାନ କରନ୍ତୁ। ଆଗାମୀ ଭବିଷ୍ୟତରେ ସେମାନେ କେମିତି ଧୈର୍ଯ୍ୟର ସହ ସମାଜକୁ ମୁକାବିଲା କରିପାରିବେ। ଜୟ ଜଗନ୍ନାଥ।
ବିନାୟକ ସାର୍, ଖଣ୍ଡପଡ଼ା ନାଁ କହିଲେ ହିଁ ବିନାୟକ ସାର୍ଙ୍କ ନାଁଟା ଅଟୋମେଟିକ୍ ବାହାରିଯିବ, କାରଣ ଖଣ୍ଡପଡ଼ା ମାଟି ଜଣେ ଥିଲେ ଆମର ପଠାଣି ସାମନ୍ତ। କହିବାକୁ ଗଲେ ସେଇ ସେମ୍ ପେସ୍ରେ ଆମେ ଯଦି ନାଁ ନେବୁ, ଚିର ସମୟ ପାଇଁ ମନେ ରହିବ ତାଙ୍କ ସ୍ମୃତି, ସେ ହେଉଛନ୍ତି ଆମ ବିନାୟକ ସାର୍। କାରଣ ଏବେ ବି ଖଣ୍ଡପଡ଼ାର ଘର ଘରରେ ବିନାୟକ ସାର୍ଙ୍କ ଛାତ୍ର ମିଳିବେ, ଛାତ୍ର ଆଉ ଛାତ୍ରୀ। ବିନାୟକ ସାର୍ ନିଜ ଫାଉଣ୍ଡେସନ୍ ଏତେ ଷ୍ଟ୍ରଙ୍ଗ ରଖିଦେଇକି ଯାଇଛନ୍ତି, ମାନେ କେତେ ଯେ ଜେନେରେସନ୍ସ ଆସିବ, ବଟ୍ ତାଙ୍କ ନାଁ କେବେ ଲିଭିବନି। ସାର୍ଙ୍କର ସେଇ ଆଟିଚ୍ୟୁଡ଼୍, ସେଇ ରଫନେସ୍, ମାନେ ଜେନୁଇନଲି ଏଇଟା ବହୁତ ରେସ୍ପେକ୍ଟଫୁଲ୍ ମ୍ୟାନର୍ରେ ସାର୍ ମେଣ୍ଟେନ୍ କରି ଆସୁଛନ୍ତି। ଆଣ୍ଡ ଏବେ ବି ଭାବିଲେ ବହୁତ ଦୁଃଖ ଲାଗୁଛି କି କହିବାକୁ ଗଲେ ସାର୍ ଆମମାନଙ୍କ ମଝିରେ ନାହାନ୍ତି। ଏବେ ବି ବିଶ୍ୱାସ ହେଉନି କି ସାର୍ ଆମମାନଙ୍କ ପାଖରେ ନାହାନ୍ତି। ମାନେ ଏତେ ଯେ କଷ୍ଟ ହେଉଛି ଏ କଥା ଶୁଣିକି। ଆଣ୍ଡ ସ୍ପେଶାଲି ଏ ଶେଷ ମୁହୂର୍ତ୍ତରେ ମଧ୍ୟ ମୁଁ ଗୋଟେ ସାର୍ଙ୍କର ଶେଷ ଦର୍ଶନ ବି କରିପାରିଲିନି। ସାର୍ ସେ ଆସିବେ କ୍ଲାସ୍କୁ, ଆମେ ସବୁ ପୁରା ଚୁପ୍ ହେଇଯିବୁ। ସାର୍ ଆସିବେ, ବସିବେ, ଦେନ୍ ସାର୍ ମଜାକ ମସ୍ତି କରିବେ, ଆମକୁ ହସେଇବେ, ଦେନ୍ ପାଠ ବି ପଢ଼େଇବେ। କେବଳ ପାଠ ନୁହେଁ, ପାଠ ସହିତ ସାର୍ ଲାଇଫ୍ ଲେସନ୍ସ ଆମକୁ ଦେଇଛନ୍ତି, ମୋରାଲ୍ ଭ୍ୟାଲ୍ୟୁ ଶିଖେଇଛନ୍ତି ସାର୍। ଇତିହାସ, ପୁରାଣ ସବୁ କିଛିର ଜ୍ଞାନ ବିନାୟକ ସାର୍ ଥିଲେ। କହିବାକୁ ଗଲେ କେବଳ ଗଣିତ ଶିକ୍ଷକ ବୋଲି ସେ ଗଣିତର ନୁହଁ, ବେଦ, ସାହିତ୍ୟ ସବୁ କିଛିର ସେ ଗନ୍ତାଘର ଥିଲେ। ଏତେ ଶୀଘ୍ର ଯେ ସମୟ ଚାଲିଗଲା ଏବଂ ସାର୍ ଆମକୁ ଛାଡ଼ିକି ଚାଲିଗଲେ, that's unbelievable. କହିବାକୁ ଗଲେ ବିନାୟକ ସାର୍ କେବଳ ଆମର ଶିକ୍ଷକ ନଥିଲେ, ସେ ଆମ ବାପା ସ୍ୱରୂପ ଥିଲେ। ଯଦି ବି ସେ ଦେଖିଲେ ବାହାରେ ଆମ ଉପରେ କିଛି ବି ଆଞ୍ଚ ଆସୁଛି, ସାର୍ ନିଜେ ଛିଡ଼ା ହୁଅନ୍ତି। ଆଉ ଏମିତି ଖଣ୍ଡପଡ଼ାର କି ବାହାରର ବି ସ୍କୁଲ ନଥିବ ଯେଉଁଥିରେ ବିନାୟକ
ବିନାୟକ ସାର୍ଙ୍କ ସାଙ୍ଗରେ ସ୍ମୃତି କହିବାକୁ ଗଲେ ଅନେକ ଅନେକ ରହିଛି, ଯାହା ମୁଁ କେବେ ବି ଏତିକି ସ୍ୱଳ୍ପ ସମୟ ଭିତରେ କହିପାରିବିନି। 2011 ମସିହାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ସାର୍ଙ୍କ ସହିତ ଥିଲି, ଯେହେତୁ ପାଖାପାଖି ଏରିଆରେ ଆମେ ରହୁଛୁ, ସବୁବେଳେ ଦେଖାଉଥିଲା। 2011 ମସିହାରେ ଯେତେବେଳେ ମୁଁ ପ୍ରଥମ କରିକି ଆପ୍ରୋଚ୍ ଟ୍ୟୁସନ୍ ଯାଇଥିଲି, ସେତେବେଳେ ୟା ପୂର୍ବରୁ ମୁଁ ଏତେ ଗହଳି ଭିତରେ ପାଠ ପଢ଼ିନଥିଲି। ତ ମୋତେ ଲାଗୁଥିଲା କି କେମିତି ଏତେ ଗହଳି ଭିତରେ ଆମେ ପାଠ ପଢ଼ିବୁ, ପାଠ ଠିକରେ ପଢ଼ା ହେଉଥିବ ନା ନାହିଁ, କେମିତି ଆଡ଼ଜଷ୍ଟ କରିବୁ କ'ଣ ନାହିଁ। କିନ୍ତୁ ଧୀରେ ଧୀରେ ବିନାୟକ ସାର୍ଙ୍କ ଭଳି ବ୍ୟକ୍ତିତ୍ୱ ଯେତେବେଳେ ତା ଭିତରେ ଆମ ସଂସ୍ପର୍ଶରେ ଆସିଲେ, ତାଙ୍କର ପାଠପଢ଼ା ଶୈଳୀଠୁ ଆରମ୍ଭ କରିକି ତାଙ୍କର ବିଭିନ୍ନ ପ୍ରୋଗ୍ରାମ ଗୁଡ଼ିକ ମ୍ୟାନେଜମେଣ୍ଟ କରିବାଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷରେ, ମାନେ ଏଭଳିଆ ଲୋକ ସିଏ, ମାନେ କ'ଣ କହିବୁ, ସର୍ବଗୁଣା ସମ୍ପନ୍ନ ଯାହାକୁ କୁହନ୍ତି। ଗୀତ ନାଚଠୁ ଆରମ୍ଭ କରିକି, ଚିତ୍ରକାରଠୁ ଆରମ୍ଭ କରିକି, ଶିକ୍ଷକତାଠୁ ଆରମ୍ଭ କରିକି, ମାନେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମେ ତାଙ୍କଠୁ ବହୁତ ଇନ୍ସପାୟାର ହେଇଛୁ। ମୁଁ ଯେତେବେଳେ ଟ୍ୟୁସନ୍ ଆସିଥିଲି ଆଉ ଯେତେବେଳେ ଟ୍ୟୁସନ୍ରୁ ମୁଁ ଦଶମ ପାସ୍ କରିକି ଫେରିଲି, ଏଇ ଯେଉଁ ବର୍ଷେ ଦେଢ଼ ବର୍ଷ ଭିତରେ ମୋର ଯେଉଁ ଆତ୍ମବିଶ୍ୱାସ ଏତେ ମାତ୍ରାରେ ବଢ଼ି ଯାଇଥିଲା, ମୋ ଭିତର ଅନ୍ତର୍ନିହିତ ଗୁଣକୁ ମୁଁ ଏତେ ଚିହ୍ନି ପାରିଥିଲି, ସେ ଏତେ ଇନ୍ସପାୟାର କରନ୍ତି ସବୁ କ୍ଷେତ୍ରରେ, ମାନେ ମୁଁ ବହୁତ ନିକଟରୁ ସାର୍ଙ୍କ ସହିତ ଟ୍ୟୁସନରେ ହଉ, ଯାହା ବି ପ୍ରୋଗ୍ରାମରେ ହଉ, ମୁଁ ସବୁ ଆଟେଣ୍ଡ କରେ ସାର୍ଙ୍କ ସହିତ। ସାର୍ ମୋତେ ବହୁତ ଭଲ ପାଆନ୍ତି। ମୁଁ ବହୁତ ଚୁପଚାପ ରହେ, ସାର୍ ଯାହା କୁହନ୍ତି କରେ, ସେଥିପାଇଁ ସାର୍ ମୋତେ ବହୁତ ଭଲ ପାଆନ୍ତି। ତେଣୁ ବିଭିନ୍ନ ଫଙ୍କସନରେ ହଉ, ଯେତେବେଳେ ଭୋଜି ଭାତ ହଉ କିମ୍ବା ଟ୍ୟୁସନରେ ମନିଟରିଂ ହଉ, ବିଭିନ୍ନ କ୍ଷେତ୍ରରେ ସେ ମୋତେ ବହୁତ ସହଯୋଗ କରିଛନ୍ତି। ସବୁଠୁ ବଡ଼ କଥା, ମୋତେ ବହୁତ ଇନ୍ସପାୟାର କରିଛନ୍ତି, ଯେଉଁଥିପାଇଁ ମୁଁ ଆତ୍ମବିଶ୍ୱାସ ବଢ଼ିଥିଲା ସେଇ ସମୟରେ। ମୁଁ ବାହାରକୁ ବାହାରିଲା ପରେ ସ୍ମୃତି, ମାନେ ଗୋଟେ ଛୋଟିଆ ସ୍ମୃତି, ଆମର ଟ୍ୟୁସନରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଚକୁଳି ବୋଲି ମୋର ଗୋଟେ ସାଙ୍ଗଟେ ଥିଲା। ଆଜି ଯଦି ସେ ଭିଡ଼ିଓ ଦେଖିପାରିବ, ସିଏ ମଧ୍ୟ ଏଇଥିରୁ ନିଜେ ଅନୁଭବ କରିପାରୁଥିବ କି ସାର୍ ତାକୁ ଡେଲି ଟ୍ୟୁସନରେ ଆସିକି ବାଡ଼ାନ୍ତି। ମାନେ ଏତେ ଦୁଷ୍ଟ ହୁଏ ସେ, ଟ୍ୟୁସନରେ ସବୁବେଳେ ବାଡ଼ାନ୍ତି। ଫେର ଟ୍ୟୁସନରୁ 9ଟାରେ ସରିଗଲା ପରେ ସାର୍ଙ୍କୁ ଯଦି ଦେଖିବେ, ତାରି ସାଙ୍ଗରେ ଯାଇକି ଫେର ବାହାରେ ସାର୍ ଠିଆ ହେଇଥିବେ। ମାନେ ଆପଣ ଏଥିରୁ ବୁଝିପାରୁଥିବେ କି କୋଉ ଭଳି ଭାବରେ ସେ ପିଲାମାନଙ୍କ ସହିତ ଯୋଉ କନେକ୍ସନ ତାଙ୍କର କୋଉ ଭଳିଆ ଥିଲା। କେବଳ ଶିକ୍ଷକର କନେକ୍ସନ ଥିଲା ତାହା ନୁହେଁ, ଶିକ୍ଷକଠୁ ବଳିକି ମଧ୍ୟ ସାଙ୍ଗ ଭଳିଆ ସେ ମିଶୁଥିଲେ, ବାପା ମାଙ୍କ ଭଳିଆ ଗାଇଡ ମଧ୍ୟ ଛୁଆମାନଙ୍କୁ କରୁଥିଲେ। ଏଭଳିଆ ବ୍ୟକ୍ତିତ୍ୱ ଥିଲେ ସେ, ଯେ ଶିକ୍ଷକତାର ପରିଭାଷାକୁ ପରିବର୍ତ୍ତନ କରିଥିଲେ। ଟ୍ୟୁସନ ପରେ ମଧ୍ୟ ମୁଁ ସାର୍ଙ୍କ ସହିତ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଜଡ଼ିତ ରହିଛି। ସାର୍ ମୋତେ ଡାକନ୍ତି ବିଭିନ୍ନ ପ୍ରୋଗ୍ରାମକୁ, ଯେଉଁଥିରେ କି ମୋର କରିକୁଲାର ଆକ୍ଟିଭିଟିଜ୍ ମୁଁ ସେଇଥିରେ କଲେଜ ପରେ ମୁଁ ଗୋଟେ ରାଜନୀତି ପରିବେଶ ଭିତରେ ମଧ୍ୟ କିଛି ସମୟ ଅତିବାହିତ କରିଥିଲି। ସେଠି ମଧ୍ୟ ସାର୍ ମୋତେ ଯେତିକି କଥା ଶିଖେଇଥିଲେ, ମୋର ପ୍ରତ୍ୟେକଟି କଥା ଆଜି ଗୋଟି ଗୋଟି ହେଇ ମନେ ପଡ଼ିଯାଉଛି, ମୋର ଆଖିରୁ ଲୁହ ବାହାରି ଯାଉଛି କି ସାର୍ ଶିକ୍ଷକ ନୁହେଁ, ମୋ ପାଇଁ ସାଙ୍ଗ ଥିଲେ। ଟ୍ୟୁସନରେ ମୁଁ ଯେତିକି ସାର୍ଙ୍କୁ ଡରୁଥିଲି, ଏଠି ଆସିଲା ପରେ ତାର ସମ୍ପୂର୍ଣ୍ଣ ଅଲଗା ଥିଲା ସାର୍ଙ୍କ ସହିତ ମୋର ବ୍ୟକ୍ତିଗତ ଜୀବନ। ତେଣୁ ସାର୍ଙ୍କ ଭଳିଆ ଗୋଟେ ସାଙ୍ଗ, ଗୋଟେ ଗାଇଡ଼ ମୁଁ ଆଉ ବୋଧହୁଏ କେବେ ପାଇବି ବୋଲି ମୋର ଆଶା ନାହିଁ। ତେଣୁ ତାଙ୍କର ଚାଲିଯିବା ଖବର ଶୁଣି ମୁଁ ଏତେ ମର୍ମାହତ ହେଇଛି, ମାନେ ମୋ ଭିତରେ ଏତେ ଆନ୍ଦୋଳନ ସୃଷ୍ଟି ହେଇଛି, ମୁଁ ଏତେ ଦୁଃଖିତ ଅଛି, ମୁଁ ସେଇଟା କେବେ ବି ଭାଷା ମାଧ୍ୟମରେ କହିପାରିବି ନାହିଁ। ତେଣୁ ସେ ଯେହେତୁ ଜଣେ ଜଗନ୍ନାଥ ପ୍ରେମୀ ଥିଲେ, ମୁଁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ହେ ପ୍ରଭୁ, ଆପଣ ତ ତାଙ୍କୁ ଏତେ କମ ବୟସରୁ ଏତେ ଭଲ ପାଉଥିଲେ ବୋଲି ନେଇଗଲେ, ତେଣୁ ଯୋଉଠି ସେ ରୁହନ୍ତୁ ଖୁସିରେ ରୁହନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ, ଏତିକି ପ୍ରାର୍ଥନା କରିବି।
ଆମେ ଆଜି ବହୁତ ଦୁଃଖିତ କି ଯେ ଆମ ପାଖରେ ଆମ ବିନାୟକ ସାର୍ ନାହାନ୍ତି। ସେ ଆମ କୋଚିଂ ପାଇଁ ତାଙ୍କର ଅବଦାନ ବହୁତ କିଛି। ଆମର ପ୍ରତିଟି ମୁହୂର୍ତ୍ତରେ ସେ ଆସି ଆମ ପାଖରେ ଠିଆ ହେଇଛନ୍ତି। ପ୍ରତିଟି ମୁହୂର୍ତ୍ତରେ ସେ ଆମକୁ ମୋଟିଭେଟ୍ କରିଛନ୍ତି। ସକ୍ସେସର ସିଢ଼ିରେ ସେ ଆମକୁ ମାନେ ଚଢ଼େଇବାର ସେ ଆମକୁ ଗୋଟେ ସ୍ୱପ୍ନ ଦେଖେଇଛନ୍ତି। ଆମେ ତାଙ୍କ ପାଇଁ ଆଜି ତାଙ୍କୁ ପ୍ରାର୍ଥନା କରୁଛୁ କି ଯେ ସେ ଠାକୁରଙ୍କ ସେ ଯୋଉଠି ବି ଅଛନ୍ତି ଭଲରେ ଥାଆନ୍ତୁ। ତାଙ୍କ ପାଇଁ ଆମେ ଗର୍ବିତ। ସେ ଆମ କୋଚିଂ ପାଇଁ କ'ଣ ନ କରିନାହାନ୍ତି ବୋଲି ଆମେ କହିପାରିବୁନି। ସେ ସବୁ କିଛି ଆମ କୋଚିଂର ପ୍ରତିଟି ଷ୍ଟାର୍ଟରୁ ହିଁ ସେ ସବୁ କିଛି କରିଛନ୍ତି।
ବିନାୟକ ସାର୍ ଆମ ଖଣ୍ଡପଡ଼ା ପାଇଁ ଗର୍ବ ଓ ଗୌରବ। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ସେ ଆଦର୍ଶ ଅଟନ୍ତି।
ଆମେ ପାଠ ନ ପଢ଼ିଲେ ଆମକୁ ବିନାୟକ ସାର୍ ବାଡ଼ାନ୍ତି ଓ କଟୁ କଥା କହନ୍ତି, କିନ୍ତୁ ପଛରେ ଡାକି ଆମକୁ ବୁଝାନ୍ତି କି ମୁଁ ତମ ଭଲ ପାଇଁ ଏସବୁ କରୁଛି।
ସାର୍ ଆମକୁ ପାଠ ପଢ଼େଇଥାନ୍ତି ଓ ଆମ ମନ ଯେତେବେଳେ ଦୁଃଖ ଥାଏ, ସାର୍ ଆମକୁ ଗପ କହିଥାନ୍ତି।
ମୁଁ ମୋ ଜୀବନରେ ବହୁତ ଶିକ୍ଷକଙ୍କଠୁ ଶିକ୍ଷା ଲାଭ କରିଛି, କିନ୍ତୁ ସେଥିମଧ୍ୟରୁ ବିନାୟକ ସାର୍ ଥିଲେ ଜଣେ ଉତ୍ତମ ଶିକ୍ଷକ। ମୁଁ ତାଙ୍କ ପରି ଶିକ୍ଷକଙ୍କୁ ଆଜି ଯାଏଁ କେବେ ଦେଖିନି କି ଆଗକୁ ବି ଦେଖିପାରିବି ନାହିଁ।
ବିନାୟକ ସାର୍ ଆଜି ଆମ ନିକଟରେ ଉପସ୍ଥିତ ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ମୃତି ଆମ ପାଇଁ ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିବ। ବିନାୟକ ସାର୍ଙ୍କ ବିନା ଗଣିତ ପାଠ ଅଧୁରା, ଆଉ ସିଏ ଯେମିତି ଗଣିତ ବୁଝାନ୍ତି ଆଉ କିଏ ବୁଝାଇ ପାରିବେ ନାହିଁ।
ବିନାୟକ ସାର୍ଙ୍କ ପରି ଉତ୍ତମ ମଣିଷ ଦୁନିଆରେ ବିରଳ। ଯେଉଁମାନଙ୍କର ଆର୍ଥିକ ସ୍ଥିତି ଖରାପ ଥାଏ, ସେ ତାଙ୍କୁ ମାଗଣାରେ ଶିକ୍ଷାଦାନ କରିବା ସହିତ ତାଙ୍କୁ ବହି ଖାତା ମଧ୍ୟ ଯୋଗାଇ ଦିଅନ୍ତି।
ସାର୍ ଆଜି ମୃତ ସତ, ହେଲେ ଆମମାନଙ୍କ ମଧ୍ୟରେ ସେ ଚିର ଅମର ହୋଇ ରହିବେ।
ଜୀବନରେ ଯେତେ ଜଟିଳ ପରିସ୍ଥିତି ଆସିଲେ ବି ତାକୁ ସହଜରେ କେମିତି ସାମ୍ନା କରିହେବ, ସେଇଟା ଆମେ ସାର୍ଙ୍କଠୁ ଶିଖିଛୁ। ସେ ଆଜି ନାହାନ୍ତି ସତ, ହେଲେ ତାଙ୍କ ସ୍ମୃତି ଆମ ସହିତ ଚିରସ୍ମରଣୀୟ ହୋଇ ରହିବ।
ଜୀବନରେ କେମିତି ଶୃଙ୍ଖଳିତ ରହିବା ବିନାୟକ ସାର୍ ଆମକୁ ଶିକ୍ଷା ଦେଇ ଯାଇଛନ୍ତି। ବହୁତ ଦୁଷ୍ଟ ପିଲାମାନଙ୍କୁ ନୀତିବାଣୀ ଦେଇ ସେ ଉଚିତ ମାର୍ଗକୁ ନେଇ ଆସିଛନ୍ତି। ସାର୍ଙ୍କ ଛୋଟ ନୀତି ଶିକ୍ଷାରୁ ଜୀବନ ଯୁଦ୍ଧରେ ବିଜୟର ମାର୍ଗ ମିଳିଥାଏ।
2019 ମସିହା ଅଗଷ୍ଟ ମାସ 8 ତାରିଖ ଦିନ ବିନାୟକ ସାର୍ ଆମ ଶିକ୍ଷା ଅନୁଷ୍ଠାନରେ ଜଡ଼ିତ ହେଲେ। ଆଜି ହେଉଛି ସେଇ ଅଗଷ୍ଟ ମାସ 8 ତାରିଖ 2026 ମସିହା। ଦୀର୍ଘ 7 ବର୍ଷ ଧରି ସାର୍ ଆମକୁ ଶିକ୍ଷା ପ୍ରଦାନ କରୁଥିଲେ।
ଖଣ୍ଡପଡ଼ାରେ ଏମିତି କେହି ଲୋକ ନାହାନ୍ତି ଯେ ବିନାୟକ ସାର୍ଙ୍କୁ ଜାଣିନଥିବେ। ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷକ ଭାବେ ଜାଣିଥିବା ବେଳେ ବୟସ୍କ ଲୋକମାନେ ବିନାୟକ ସାର୍ଙ୍କୁ ଉତ୍ତମ ପରୋପକାରୀ ମଣିଷ ଓ ଜଗନ୍ନାଥଙ୍କ ଭକ୍ତ ଭାବେ ଜାଣନ୍ତି।
ଗଣେଶ ପୂଜା ଓ ସରସ୍ୱତୀ ପୂଜାର 4 ଦିନ ପୂର୍ବରୁ ସାର୍ ଆମ କୋଚିଂର ଡେକୋରେଟର ଦାୟିତ୍ୱ ନେଉଥିଲେ। ଏବେ ସାରଙ୍କର ବିନା ଅନୁପସ୍ଥିତିରେ ଯେକୌଣସି ଉତ୍ସବ ପାଳନ କରାଯିବ, ସେସବୁ ଅସମ୍ପୂର୍ଣ୍ଣ ରହିବ।
ବିନାୟକ ସାର୍ ଅମର ରହେ, ବିନାୟକ ସାର୍ ଅମର ରହେ, ବିନାୟକ ସାର୍ ଅମର ରହେ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ଖଣ୍ଡପଡ଼ା ମାଟିର ଗର୍ବ ଓ ଗୌରବ, ଆମମାନଙ୍କର ସମସ୍ତଙ୍କର ଅତି ପ୍ରିୟ ସାରେ ସ୍ୱର୍ଗତ ବିନାୟକ ସାର୍ଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। କଥାରେ ଅଛି, ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ସାର୍, ପ୍ରତ୍ୟେକଟି ସମୟରେ ଆପଣ ଆମକୁ ଗାଇଡ଼ାନ୍ସ କରିକି ଆସିଛନ୍ତି ଏବଂ ସବୁ ସମୟରେ ମୋତେ କୁହନ୍ତି, ଓମ୍, ମିଳିଯାଇପାରେ ରାଜ୍ୟ ସିଂହାସନ, କିନ୍ତୁ ଫେରି ପାଇବୁନି ଆଉ ଛାତ୍ର ଜୀବନ। ଛାତ୍ର ଜୀବନରେ ତୋ ଯେଉଁଭଳି କର୍ତ୍ତବ୍ୟତା ରହିଛି, ତୋର ଯେଉଁଭଳି ନିୟମ ରହିଛି, ତାକୁ ତୁ ସୁଚାରୁ ରୂପେ ପାଳନ କରିବୁ। ଏ ସମୟକୁ କେବେ ହେଲେ ତୁ ନଷ୍ଟ କରିବୁ ନାହିଁ। ସମୟ ପରିବର୍ତ୍ତନ ହେଇଯାଉଛି। ସମୟ ପରିବର୍ତ୍ତନ ହେବା ସହ ଜୀବନ ମଧ୍ୟ ପରିବର୍ତ୍ତନ ହେଇ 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 ଗୋଟିଏ ପଦ ଆଗକୁ ଯିବାର ଅଛି ଏବଂ କେବେ ହେଲେ ସମୟକୁ, ପ୍ରତିଟି ମୁହୂର୍ତ୍ତ ତୋ ପାଇଁ ଇମ୍ପୋର୍ଟାଣ୍ଟ। ସାର୍ଙ୍କର ପ୍ରତିଟି କଥା ଆଜି ମଧ୍ୟ ଆମ ଆଖିରେ ସ୍ମୃତି ହୋଇ ରହିଯାଉଛି। ସାର୍ ଆମକୁ ଯେତେବେଳେ 2022 ମସିହାରେ କରୋନାର ଚାଲିଥାଏ ଲହରୀ, ସେ ସମୟରେ ସାର୍ଙ୍କୁ କରୋନା ହେଇଥିଲା ଏବଂ ସାର୍ ଗୁରୁ ଦିବସ ସମୟରେ ସାର୍ ଆମକୁ ଛାଡ଼ି ଚାଲି ଯାଇଥିଲେ ଏବଂ ସେ ସମୟରେ ଆମକୁ କହିଥିଲେ ଯେ ପିଲାମାନେ, ତୁମକୁ ଲାଗିଲା ମୁଁ ଆସିପାରେ କିମ୍ବା ନ ଆସିପାରେ, ସେ ସମୟ ମୁଁ ଜାଣିନି। ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ବୋଧେ ଜଗନ୍ନାଥ ତାଙ୍କର ପ୍ରିୟ ଭକ୍ତଙ୍କୁ ଆଜି ସେ ତାଙ୍କ ପାଖକୁ ନେଇଯାଇଛନ୍ତି। ବହୁତ ଦୁଃଖ ଲାଗୁଛି ସେ ମୁହୂର୍ତ୍ତ, ବହୁତ ମନେ ପଡ଼ିଯାଉଛି ସାର୍ଙ୍କ ସେ ସ୍ମୃତି। ପିଲାମାନଙ୍କୁ ପିଲା ନ ଛାତ୍ର ବୋଲି ନ ଭାବି ତାଙ୍କ ନିଜର ପିଲା ଭାବି ସେ ସବୁବେଳେ ପ୍ରତିଟି ପିଲାଙ୍କୁ ଗାଇଡାନ୍ସ କରି ଆସନ୍ତି। ବହୁତ ରାଗନ୍ତି ପିଲାଙ୍କ, ପିଲା ବହୁତ ସାର୍ଙ୍କୁ ଡରନ୍ତି। ସାର୍ ଯେତିକି ପିଲାଙ୍କ ଉପରେ ରାଗନ୍ତି, ପାଠ ପଢ଼ିବା ସମୟରେ ବାହାରକୁ ଆସିଲେ ଆପ୍ରୋଚ୍ ସେ ପରିବାରର ଜଣେ ସଦସ୍ୟ ଥିଲେ। ଯେତେବେଳେ ଆପ୍ରୋଚ୍ ପରିବାରରେ ସେ କ୍ଲାସ୍ ସାରି ଆସନ୍ତି, ବାହାରକୁ ପିଲାକୁ ବୁଝାନ୍ତି ଯେ ମୋ ଉପରେ ରାଗିଲୁ କି, ଆଉ ତମ ଭଲ ପାଇଁ ମୁଁ କହୁଛି, କିନ୍ତୁ ସମୟକୁ ବହୁତ ଲସ୍ କରୁଛୁ, ସମୟ କେବେ ଆସିବ ନାହିଁ। ତୁ 7 ବର୍ଷ ପରିଶ୍ରମ କର, 70 ବର୍ଷ ବସିକି ଖାଇବୁ, କିନ୍ତୁ ତୋ ହାତରେ ତୋ ଜୀବନର ଭବିଷ୍ୟତ ରହିଛି। କିନ୍ତୁ ସମୟକୁ ଗୋଟେ ଗୋଟେ ମିନିଟ୍ ସମୟ ତୋ ପାଇଁ ବହୁତ ଇମ୍ପୋର୍ଟାନ୍ସ। ପ୍ରତ୍ୟେକଟି ସମୟରେ ଆମକୁ ବୁଝେଇ ଆସିଛନ୍ତି, କିନ୍ତୁ ଆମକୁ ଏକା ଛାଡ଼ି ଚାଲିଗଲେ। ସାର୍, କ'ଣ ଆପଣଙ୍କର ଆମେ କରିଥିଲୁ? କ'ଣ ଆପଣଙ୍କର ଆମେ କରିଥିଲୁ? ଆମକୁ ଏକା ଛାଡ଼ି ଚାଲିଗଲେ। ବୋଧେ ଜଗନ୍ନାଥଙ୍କର ଆପଣଙ୍କର ପ୍ରିୟ ଭକ୍ତ ବୋଲି ଆପଣଙ୍କୁ ଜଗନ୍ନାଥ ବୋଧେ ନେଇଗଲେ। ବଡ଼ ଦାଣ୍ଡରେ ଯେତେବେଳେ ସୁନାବେଶ ଚାଲିଥିଲା, ସେତେବେଳେ ସେ ସମୟରେ ମୋତେ ଡାକିଥିଲେ ଯେ ଓମ୍, ଆସିକି ଜଗନ୍ନାଥଙ୍କ ବିଷୟରେ ଦୁଇ ପଦ ତିନି ପଦ କହିବୁ। କେତେ ଆୟୋଜନ କରିଥିଲେ ଆପଣ, ଆପଣଙ୍କ ଆୟୋଜନରେ କେତେ ପିଲା ଆଜି ପ୍ରେରିତ ହୋଇଛନ୍ତି। ସବୁ ସଭା ସମିତିଠୁ ଆରମ୍ଭ କରିକି ସବୁ ଅନୁଷ୍ଠାନରେ ଆପଣଙ୍କର ନାଁ ଅଛି। ପିଲାମାନେ ସତରେ ଆପଣଙ୍କୁ ଭଲ ପାଉଛନ୍ତି, ଭୁଲି ପାରିବେନି ସାର୍। ସବୁବେଳେ ଏ ଖଣ୍ଡପଡ଼ାର ପ୍ରତ୍ୟେକଟି ପିଲାଙ୍କ ପାଖରେ, ପ୍ରତ୍ୟେକଟି ପିଲାଙ୍କ ହୃଦୟରେ ଆଜି ଆପଣ ଅମର ହୋଇ ରହିଯିବେ। ଆଜି ଆପଣଙ୍କୁ ପିଲା ସବୁବେଳେ ମନେ ପକେଇବେ ସାର୍। ଆଜି ମୁଁ ବହୁତ ଦୁଃଖିତ। କାଲି ଯେତେବେଳେ ଆପଣଙ୍କର ଏଇ ଖବର ଶୁଣିଲି, ରାତିରେ ନିଦ ଆସିଲା ନାହିଁ, ଯାହା ଯୋଗୁଁ ମୁଁ ଆଜି ଏତିକି ବାଟ ଆସିଛି, ଏତିକି ପାଦ ଆଜି ମୁଁ ଚଢ଼ିଛି। ଆଜି ସାର୍ଙ୍କ ପାଖରେ ନ ଦେଖି ବହୁତ ଦୁଃଖ ଲାଗିଲା। ସେ ସମୟ ସ୍ମୃତି ଆଜି ମନେ ପଡ଼ୁଛି ସାର୍। ସତରେ ଆପଣ ସବୁବେଳେ ଅମର ହୋଇ ରହିବେ, ସବୁବେଳେ ସତରେ ଆଜି ଅମର ହୋଇ ରହିବେ ଆମମାନଙ୍କ ନିକଟରେ। ବିନାୟକ ସାର୍ ଅମର ରହେ, ବିନାୟକ ସାର୍ ଅମର ରହେ, ବିନାୟକ ସାର୍ ଅମର ରହେ। ଜୟ ଜଗନ୍ନାଥ।
ପ୍ରଥମତଃ ଆମ ଖଣ୍ଡପଡ଼ା ଓ ଆପ୍ରୋଚ୍ ଅନୁଷ୍ଠାନ ପାଇଁ ଏକ ଦୁଃଖଦ ଖବର। ଆମ ପ୍ରିୟର ବିନାୟକ ସାର୍ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ସେ ଥିଲା ଆମର ମାର୍ଗଦର୍ଶକ ଓ ପିତାମାତା ସଦୃଶ। ଆପ୍ରୋଚରେ ଯାହା ବି ସ୍ୱାଧୀନତା ଦିବସଠାରୁ ଆରମ୍ଭ କରି ଗଣେଶ ପୂଜା ପର୍ଯ୍ୟନ୍ତ ଯାହା ବି ପର୍ବ ପାଳନ ହେଉଥିଲା, ତାଙ୍କର ମାର୍ଗଦର୍ଶନ ଓ ତାଙ୍କର ଉପସ୍ଥିତିରେ ଓ ସେ ଆମକୁ ସବୁ କ୍ଷେତ୍ରରେ ଉତ୍ସାହ କରୁଥିଲେ। ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ, ସବୁ କ୍ଷେତ୍ରରେ ସେ ଆମକୁ ସହଯୋଗ କରୁଥିଲେ। ଏବେ ସେ ଆମ ପାଖକୁ ଛାଡ଼ି ଚାଲି ଯାଇଛନ୍ତି। ଏବେ ଆପ୍ରୋଚରେ ଯାହା ବି କିଛି ପର୍ବ ପାଳନ ହେଲା, କିଛି ଅନୁଷ୍ଠାନିକ ବିଷୟ କଥା ଆସିଲା, ଆମେ ତାଙ୍କ ବିନା କେମିତି ସେସବୁକୁ ସମ୍ଭାଳିବୁ, ଆମକୁ ବାଟ ଦେଖାଯାଉ ନାହିଁ। ତେଣୁ କେବଳ ଏତିକି କହିବାକୁ, ପରିଶେଷରେ ମୁଁ କେବଳ ଏତିକି କହିବି, ସାର୍ ଯେଉଁଠି ବି ଥାଆନ୍ତୁ, ସବୁବେଳେ ତାଙ୍କ ହାତ ଆମ ମୁଣ୍ଡ ଉପରେ ଥାଉ। ସାର୍ ଜଗନ୍ନାଥଙ୍କର ଜଣେ ପ୍ରିୟ ଭକ୍ତ ଥିଲେ। ସାର୍, ଏତିକି କେବଳ କାମନା କରିବି, ଯେମିତି ସାର୍ଙ୍କ ଆତ୍ମା ସବୁବେଳେ ଜଗନ୍ନାଥଙ୍କ ପାଖରେ ଲୀନ ହେଇଯାଉ।
ସାର୍ ଯେତେବେଳେ ବାଡ଼ାନ୍ତି, ତାଙ୍କ ସେ ବାଡ଼େଇବାରେ ମଧ୍ୟ ଭଲ ପାଇବା ଥାଏ। ଯେତେବେଳେ ଆମେ ଭୁଲ କରୁ, ସେ ଆମକୁ ସବୁବେଳେ ଠିକ ବାଟ ଦେଖେଇଥାନ୍ତି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସାର୍ ଯୋଉଠି ବି ଥାଆନ୍ତୁ, ସବୁବେଳେ ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ।
ସାର୍ଙ୍କ ପ୍ରତି ଥିବା ଆମର ଭଲ ପାଇବା ସବୁଠାରେ ଅତୁଳନୀୟ ରହିବ। ସେ ମାନୁଥିଲେ ଯେ ଆପ୍ରୋଚରେ ସମସ୍ତ ଛାତ୍ରଛାତ୍ରୀ ତାଙ୍କର ପୁଅ ଝିଅ ସଦୃଶ। ଆପ୍ରୋଚକୁ ସେ ଅନୁଷ୍ଠାନ ବୋଲି ମାନୁନଥିଲେ, ଆପ୍ରୋଚକୁ ସେ ଗୋଟେ ପରିବାର ବୋଲି ମାନୁଥିଲେ। ଆମେ ପାଟି କରୁଥିବୁ ସାର୍ଙ୍କୁ ଆମେ ଭୟ କରୁଥିଲେ ମଧ୍ୟ ସାର୍ଙ୍କ ସମ୍ମାନ ଦେଇ ଆମେ ତାଙ୍କ ପାଦ ଶବ୍ଦରେ ମଧ୍ୟ ଆମେ ଚୁପ୍ ହେଇଯାଉ। ସେ ଆଜି ଆମ ପାଖରେ ନାହାନ୍ତି। ଆଗକୁ ଆମେ ଯାହା ବି ପର୍ବପର୍ବାଣି ପାଳନ କରିବୁ, ତାଙ୍କ ଅନୁପସ୍ଥିତିରେ ପାଳନ କରିବୁ କେମିତି ଭାବୁଛୁ। ଶ୍ରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବୁ କି ସାର୍ ଯୋଉଠି ବି ଥାଆନ୍ତୁ, ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ।
ବିନାୟକ ସାର୍ ଅମର ରହେ, ବିନାୟକ ସାର୍ ଅମର ରହେ, ବିନାୟକ ସାର୍ ଅମର ରହେ।
ଆମ ଆପ୍ରୋଚ୍ ପାଇଁ ଏକ ଦୁଃଖଦ ଖବର ଯାହା ଘଟିଯାଇଛି। ଆମ ଆପ୍ରୋଚର ମୁଖ୍ୟ ବିନାୟକ ସାର୍ ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ଏହା ଆମ ଆପ୍ରୋଚ୍ ପାଇଁ ଏକ ଦୁଃଖଦ ଖବର କେବଳ ନୁହଁ, ସମଗ୍ର ଖଣ୍ଡପଡ଼ା ଅଞ୍ଚଳ ପାଇଁ ଏକ ଦୁଃଖଦ ଖବର। ସମସ୍ତ ଶିକ୍ଷା କ୍ଷେତ୍ରରେ ଜଡ଼ିତ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ଏହା ଦୁଃଖଦ ଖବର। ଏଇଭଳି ଜଣେ ମଣିଷ, ଦରଦୀ ମଣିଷ ଆମକୁ ଛାଡ଼ି ଚାଲିଗଲେ, ଯାହା ଆମେ କେବେ ସ୍ୱପ୍ନରେ ଭାବିପାରୁନୁ। ଯାହାଙ୍କ ବିନା ଏ ଆପ୍ରୋଚର କୌଣସି ମାନେ ନାହିଁ, ଅସ୍ତିତ୍ୱ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ କ'ଣ କରିବା, ପ୍ରଭୁଙ୍କର ଏ ତ ବରାଦ। ଭଲ ଲୋକମାନଙ୍କୁ ଆଗ ଆମଠାରୁ ଛଡ଼େଇ ନିଅନ୍ତି। ସାର୍ ମଣିଷ ନଥିଲେ, ଜଣେ ଦରଦୀ ବନ୍ଧୁ ଥିଲେ। ସବୁ ମୁହୂର୍ତ୍ତରେ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଅହରହ ଚେଷ୍ଟିତ। ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷାଠାରୁ ଆରମ୍ଭ କରି ସେମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଅହରହ ଚେଷ୍ଟିତ। କିପରି ଆପ୍ରୋଚରେ ପୂଜାଟିଏ ହେବ, ସାଙ୍ଗେ ସାଙ୍ଗେ ସାର୍ କହିବେ, "ନିହାର, ଆଜି ଭୋଜି କରିବା, ଭୋଜିରେ ପିଲାମାନଙ୍କ ପାଇଁ ଏଇ ସବୁ ଜିନିଷ କରିବା, ପିଲାମାନେ କେମିତି ଭଲରେ ଆସିବେ, ଭୋଜି ଖାଇବେ, ଖାଇକି କେମିତି ଘରକୁ ଯିବେ, ସମସ୍ତେ କେମିତି ଖୁସିରେ ପୂଜାକୁ ଉପଭୋଗ କରିବେ", ସଦାବେଳେ ସେଇ କଥା ଗୁଡ଼ିକ ଚେଷ୍ଟିତ କରନ୍ତି। କିନ୍ତୁ ସାର୍ ଆଜି ନାହାନ୍ତି। ଏସବୁ କାମ ଗୁଡ଼ିକ କେମିତି ହେବ, ସେଗୁଡ଼ା ବି କେମିତି ଆମେ କରିବୁ, ଆମ ମୁଣ୍ଡକୁ ବି କିଛି ବୁଦ୍ଧି ଜୁଟୁନି। ପ୍ରତ୍ୟେକ କଥାରେ ସାର୍ ଆଗ ହିଁ କହିବେ ସବୁ କାମ, ଆଜି ପିଲାଙ୍କ ପାଇଁ ଭୋଜି ହବ, କାଲି ପିଲାମାନଙ୍କ ଗୁରୁ ଦିବସ ହେଉଛି, ଶିଶୁ ଦିବସ ଆମେ ଫଙ୍କସନ୍ କରିବା, ଏସବୁ କେମିତି ଆମେ କରିବୁ ବୋଲି ଆମେ କିଛି ଜାଣି ବି ପାରୁନୁ। ମାନେ କାହାର ମାର୍ଗଦର୍ଶନରେ ଆମେ କରିବୁ? ସାର୍ ତ ଚାଲିଗଲେ, ଆମ ମୁଣ୍ଡରୁ ଆମ ଛାତ ଛାଡ଼ିକି ଚାଲିଗଲା। କେମିତି ଆମେ ବଞ୍ଚିବୁ, ମାନେ କେମିତି ଏସବୁ କାମ ଆଗକୁ କରିବୁ, କିଛି ବି ବୁଦ୍ଧି ଜଣାପଡ଼ୁନି। କିନ୍ତୁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ତ ହେଉଛି ଆମର ଦୁନିଆର ସବୁଠୁ ବଡ଼ ସତ୍ୟ କଥା, ଯୋଉଠି ଥାଆନ୍ତୁ ସାର୍, ଯୋଉ ପୁରରେ ଥାଆନ୍ତୁ, ଆମକୁ ତାଙ୍କର ଆଶୀର୍ବାଦ ସବୁ ମୁହୂର୍ତ୍ତରେ ଥାଉ। ତାଙ୍କର ଆଶୀର୍ବାଦର ଛତ୍ରଛାୟା ଭିତରେ ଆମେ ଆଗକୁ ବଢ଼ୁ ଏବଂ ସେ ଦେଇଥିବା ମନ୍ତ୍ର, ସେ ଦେଇଥିବା ଜ୍ଞାନ, ସେ ଦେଇଥିବା ଶୃଙ୍ଖଳାରେ ଆମେ ଆଗକୁ ବଢ଼ୁ। ଏଇ ଅନୁଷ୍ଠାନ ଆପ୍ରୋଚ ମଧ୍ୟ ତାଙ୍କରି ଦେଇଥିବା ମାର୍ଗଦର୍ଶନ, ଶୃଙ୍ଖଳା ଏବଂ ଜ୍ଞାନ ମାଧ୍ୟମରେ ଆଗକୁ ବଢ଼ୁ, ଏହା ହିଁ କାମନା। ଏବଂ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସାର୍ଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ସେ ତାଙ୍କର ଆଶୀର୍ବାଦ ସେ ଉପରୁ ଆମ ଉପରେ ସବୁବେଳେ ଥାଉ।
ବିଶ୍ୱାସ ବି କରିହେଉନି ଯେ ଆମେ ବର୍ତ୍ତମାନ ଏଠି ଠିଆ ହେଇଛୁ, ସାର୍ଙ୍କ ପାଇଁ ଦିପଦ କହୁଛୁ। କେବେ ଭାବିନଥିଲୁ ଏଇଭଳିଆ ସିଚୁଏସନ୍ ଆସିବ ବୋଲି। ବହୁତ ଦୁଃଖ ଲାଗୁଛି ଯେ ଯାହାକୁ ସବୁଦିନ ଦେଖୁଥିଲୁ, ସବୁଦିନ ସକାଳ ହଉ, ରାତିରେ ହଉ, ଆଜି ସେ ଆମ ପାଖରେ ନାହାନ୍ତି। ବହୁତ କଷ୍ଟ ଲାଗୁଛି ଜିନିଷଟା ଦେଖିକି ଯେ ଶୁଣିକି ବିଶ୍ୱାସ ହେଉଛି ଯେ ଆମେ ଗହଣରେ ସେ ଆଉ ନଥାନ୍ତି। ଆଜି ଆମେ ଯାହା ବି ଅଛୁ, ଆମେ ସମସ୍ତେ ଆଜି ଠିଆ ହେଇଛୁ ଏଥିଲାଗି ଆମକୁ ସମସ୍ତଙ୍କୁ ଶିକ୍ଷକର ପରିଚୟ ଦେଇକି, ଆମକୁ ମାର୍ଗଦର୍ଶକ କରେଇକି, ଆମକୁ ମାର୍ଗଦର୍ଶନ କରେଇକି ସିଏ ପଞ୍ଚଭୂତରେ ଲୀନ ହେଇଗଲେ, ଯେଉଁଟାକି ଆମେ କେବେ ହେଲେ ଚାହିଁନୁ, କେବେ ବି କେମିତି ହବ ବୋଲି କେବେ ଭାବିନଥିଲୁ। ଆଜି ଆମେ ତାଙ୍କ ସହିତ ପିଲାବେଳୁ ଜଡ଼ିତ। ଆମେ ଏଇଠି ପାଠ ପଢ଼ୁଥିଲୁ ଆପ୍ରୋଚରେ, ଆଜି ବି ଏଇଠି ପଢ଼େଇବାକୁ ଆମେ ସୁଯୋଗ ପାଇଛୁ କେବଳ ତାଙ୍କରି ଲାଗି। ଆମକୁ ରୋଜଗାର, ପ୍ରଥମେ ରୋଜଗାର ଦେଇଥିବା ଲୋକ ହିଁ ସିଏ। ତେଣୁ ଯାହା ବି ବର୍ତ୍ତମାନ ଆମେ ଭାବୁଛୁ, ବର୍ତ୍ତମାନ ଏଇ ଜିନିଷଟା କେବେ ହେବ ବୋଲି ଆମେ କେବେ କଳ୍ପନା ବି କରିନଥିଲୁ। ବୋଧେ ବହୁତ ଜଗନ୍ନାଥଙ୍କୁ ଭଲ ପାଉଥିଲେ, ସେଥିଲାଗି ଜଗନ୍ନାଥ ତାଙ୍କୁ ତାଙ୍କ ପାଖକୁ ନେଇଗଲେ ତାଙ୍କୁ, ଯେଉଁଟାକି ଆମେ ଆପ୍ରୋଚ୍ କରିବା ପାଇଁ ପରିବାର ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଇକି ରହିବ, ସମଗ୍ର ଖଣ୍ଡପଡ଼ା ପାଇଁ ବି ଗୋଟେ ଅପୂରଣୀୟ କ୍ଷତି। ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ, ଯୋଉଠି ରଖନ୍ତୁ ତାଙ୍କୁ ବହୁତ ଭଲରେ ରଖନ୍ତୁ।
ଆଦର୍ଶର ପରିଭାଷା ଏବଂ ଜ୍ଞାନର ଜଣେ ଦୀପ୍ତିମାନ ସୂର୍ଯ୍ୟଙ୍କର ଆଜି ମହାକାଳର ଅନନ୍ତ ଗର୍ଭରେ ବିଲୀନ ହୋଇଯାଇଛନ୍ତି। ସଂସାରକୁ ତ ବହୁତ ଲୋକ ଆସନ୍ତି ଏବଂ ନିଜର କର୍ତ୍ତବ୍ୟ ସାରି ଚାଲିଯାଆନ୍ତି। ସମୟ ଏପରି ଏକ ଶବ୍ଦ ଯାହାକୁ ସମସ୍ତେ ମନେ ରଖନ୍ତି, କିନ୍ତୁ ସମୟକୁ ସମସ୍ତେ ମନେ ରଖିଥାନ୍ତି, ହେଲେ ସମୟ ସମସ୍ତଙ୍କୁ ମନେ ରଖେନା। କିନ୍ତୁ ଯେଉଁ କେତେ ଜଣଙ୍କୁ ବି ସମୟ ମନେ ରଖି, ସେମାନେ ନିହାତି ଭାବେ ଅବିସ୍ମରଣୀୟ ହୋଇଥାନ୍ତି। ଆଉ ବିନାୟକ ସାର୍ ହେଉଛନ୍ତି ଆମ ପାଇଁ ସେମିତି ଜଣେ ଅବିସ୍ମରଣୀୟ ଲୋକ। ପାଠର ବହିରେ ଥିବା ପାଠକୁ ତ ସମସ୍ତେ ପଢ଼େଇଥାନ୍ତି। ସବୁ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ବହିର ପାଠକୁ ପଢ଼େଇ ନିଜକୁ କେମିତି ନିଜ ନାଁ ରଖିବେ, ପିଲାଙ୍କ ନାଁ ଯେମିତି ଉପରକୁ ଉଠିବ, ନିଜ ଅନୁଷ୍ଠାନର କେମିତି ନାଁ ଉଠିବ, ସେଇ କଥାକୁ ଚିନ୍ତା କରିଥାନ୍ତି। କିନ୍ତୁ ବିନାୟକ ସାର୍ ହୁଏତ ସେହିପରି ଜଣେ ଲୋକ ନଥିଲେ। ସେ ସମ୍ପୂର୍ଣ୍ଣ ଭାବରେ ଅଲଗା ଦରର ଲୋକ ଥିଲେ। ସେ ପାଠ ବହି ଛଡ଼ା ଜୀବନରେ କେମିତି ଆମେ ଆଦର୍ଶ ମଣିଷ ରୂପରେ ପରିଚାଳିତ ହୋଇପାରିବା, ସମାଜ ସେବାରେ ନିଜକୁ ବିନିଯୋଗ କରିପାରିବା, ଏହିସବୁକୁ ମଧ୍ୟ ଆମକୁ ଶିକ୍ଷା ଦେଇଥାନ୍ତି। ମୁଁ ବି ଦିନେ ଏଠି ପାଠ ପଢ଼ୁଥିଲି, ଆଉ ଆଜି ସାର୍ଙ୍କର ଏଇଭଳି ପରିସ୍ଥିତିକୁ ନେଇ ମୁଁ ଆଜି ଏଠି ଠିଆ ହେଇ କିଛି କହିବାକୁ ବି ମୋତେ ସୁଯୋଗ ମିଳୁଛି କେବଳ ଏଇଟା ସାର୍ଙ୍କ ଯୋଗୁଁ। ମୋତେ ଆପ୍ରୋଚର ଗୋଟେ ଛାତ୍ରୀ ଠାରୁ ଆପ୍ରୋଚର ଜଣେ ସଦସ୍ୟ ବା ଆପ୍ରୋଚର ଜଣେ ଶିକ୍ଷୟିତ୍ରୀ ଭାବରେ ପରିଚୟ ଦେବାରେ ସାର୍ଙ୍କର ବହୁତ ବଡ଼ ଭୂମିକା ରହିଛି। ସାର୍ଙ୍କର ଏହି କ୍ଷତିକୁ ଆମେ ଆଜି ମଧ୍ୟ ବିଶ୍ୱାସ କରିପାରୁନାହୁଁ କିମ୍ବା ଭାବି ବି ପାରୁନାହୁଁ ଯେ ସେ ଲୋକ ଆଜି ଆମ ଗହଣରେ ନାହାନ୍ତି। ଏପରି କିଛି ଆଜି ଗୋଟେ ଦିନ ଆସିଛି ଯେଉଁଠିକି ଆମେ ସମସ୍ତେ ଠିଆ ହେଇଛୁ, କିନ୍ତୁ ବିନାୟକ ସାର୍ ଆମ ଗହଣରେ ଆଜି ନାହାନ୍ତି। ଏଇଟା ଦେଖିବାକୁ ମିଳିବ ବୋଲି କେବେ ଭାବି ମଧ୍ୟ ନଥିଲୁ। କିନ୍ତୁ ସମସ୍ତେ ତ ଲୁହ ଗଡ଼େଇବେ, ସମସ୍ତେ ତାଙ୍କ ସ୍ମୃତିରେ ସମସ୍ତ ଏ ଜିନିଷ କହିବେ, କିନ୍ତୁ ଏତିକି ଜିନିଷ କହିବୁ ଯେ ସାର୍ଙ୍କ ପାଇଁ ଆଉ ତ କିଛି କରିପାରିବୁ ନ କରିପାରିବୁ, କିମ୍ବା ତାଙ୍କୁ ସେ ଅଫେରା ରାଜ୍ୟରୁ ତ ଫେରେଇ ଆଣିପାରିବୁ ନାହିଁ, କିନ୍ତୁ ସାର୍ ଯେଉଁ ଶୃଙ୍ଖଳା ଆମକୁ ଦେଇଯାଇଛନ୍ତି, ସାର୍ଙ୍କର ସ୍ୱପ୍ନର ଆପ୍ରୋଚ୍ ଯେପରି ଥିଲା, ଆମେ ଚେଷ୍ଟା କରିବୁ ଯେ ଭବିଷ୍ୟତକୁ ମଧ୍ୟ ସେହିପରି ଆପ୍ରୋଚକୁ ଠିଆ କରିବା ପାଇଁ। ବିନାୟକ ସାର୍ ଥିବା ସମୟରେ ଲୋକମାନେ ଯେମିତି ଆପ୍ରୋଚକୁ ଭଲ ପାଇବା ଦେଉଥିଲେ, ଯେପରି ଶୃଙ୍ଖଳିତ ବୋଲି ମନେ କରୁଥିଲେ, ତାଙ୍କ ଅନୁପସ୍ଥିତିରେ ମଧ୍ୟ ଆମେ ସେପରି କାର୍ଯ୍ୟ କରିବୁ, ଯେପରିକି ଲୋକମାନେ ଜାଣିବେ ଯେ ବିନାୟକ ସାର୍ଙ୍କ ଅନୁପସ୍ଥିତିରେ ମଧ୍ୟ ତାଙ୍କ ଦେଇଯାଇଥିବା ପ୍ରେରଣା ଆଉ ଶୃଙ୍ଖଳା ଆଜିକୁ ମଧ୍ୟ ଆପ୍ରୋଚକୁ ବିକାଶ କରିବାରେ ସାହାଯ୍ୟ କରୁଛି। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସାର୍ ଯେଉଁଠି ବି ଆପଣ ଥାଆନ୍ତୁ, ଆମ ମୁଣ୍ଡ ଉପରେ ସେମିତି ଆଶୀର୍ବାଦର ହାତ ରଖିଥାନ୍ତୁ ଆଉ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।
ଆପ୍ରୋଚ୍ ଥିଲା ବିନାୟକ ସାର୍ଙ୍କର ଜୀବନ। ସବୁ ଜିନିଷ ତ୍ୟାଗ କରିବେ ପଛେ କହନ୍ତି, କିନ୍ତୁ ଆପ୍ରୋଚକୁ କେବେ ହେଲେ ବି ସେ ଛାଡ଼ି ପାରନ୍ତି ନାହିଁ। ସଦାବେଳେ ଆପ୍ରୋଚ୍ ସହିତ ସଦାବେଳେ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ସେ ଆପ୍ରୋଚ୍ ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେଇକି ରହିଛନ୍ତି। ସଦାବେଳେ ସେ କହନ୍ତି କି ଯାହା ବି ହେଇଯାଉ ପଛେ ଆପ୍ରୋଚକୁ ସଦାବେଳେ ଉପରେ ରଖିଥିବ, ଆପ୍ରୋଚକୁ କେବେ ହେଲେ ବି ତଳେ ପକାଇବାକୁ ଦିଅନି। ଆଜି ସେଇ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଆମେ ପ୍ରାଣପଣେ ଆମର ଚେଷ୍ଟା କରିବୁ ଆପ୍ରୋଚକୁ କେବେ ହେଲେ ବି ତଳେ ପକାଇବାକୁ ଦେବୁନି, ବା ଆପ୍ରୋଚକୁ ସର୍ବାଙ୍ଗେ ରଖିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ନିଜର ଶେଷ ସମୟରେ ମଧ୍ୟ ସେ ଆପ୍ରୋଚ୍ ପାଇଁ ବି ଚିନ୍ତା କରିଛନ୍ତି, କାରଣ ତାଙ୍କର ଦେହାନ୍ତର ସମାନ 10 ମିନିଟ୍ ପୂର୍ବରୁ ବି ସେ ଆପ୍ରୋଚ୍ ସହିତ ବି ଆମ ସହିତ ବି କଥା ହେଇଛନ୍ତି। ନିଜେ ବି ଆପ୍ରୋଚର ଗ୍ରୁପରେ ମେସେଜ କରିଛନ୍ତି କି ତମକୁ ସବୁ ଲାଗିଲା, ମୁଁ ଆସିଲେ ଯାଇକି ଯାହା। କେବେ ଭାବିନଥିଲୁ ଏମିତି ମେସେଜ ଆସିବ ବୋଲି। ଏଇ ଜିନିଷଟା ବହୁତ ମର୍ମାହତ କରୁଛି। ଜିନିଷଟାକୁ ଯେତେବେଳେ ଆମେ ଦେଖିଦେଉଛୁ, ସେ ମେସେଜଟା ପଢୁଛୁ, ବହୁତ ଗଭୀର ଭାବରେ ମର୍ମାହତ ହେଉଛି କି ଏଇଟା ତାଙ୍କର ଶେଷ ମେସେଜ ଥିଲା ବୋଲି। କିନ୍ତୁ ଏବେ ତାଙ୍କର ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବୁ। ତାଙ୍କର ଯୋଉଠି ବି ଥାଆନ୍ତୁ, ସେ ନିଶ୍ଚିତ ଭାବରେ ସିଏ ଆମ ଉପରେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରେ କି ନାଇଁ, ତାଙ୍କର ସ୍ୱପ୍ନ ସାକାର କରିବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ। ସେ ଯେମିତି ପିଲାଙ୍କ ପାଇଁ ଯେମିତି ସମୟ ଦେଇଥିଲେ, ଆମେ ବି ସମସ୍ତେ ପ୍ରତିଜ୍ଞା କରୁଛୁ, ଆମେ ବି ସମସ୍ତେ ଆଗରୁ ସମୟ ଯେମିତି ଦେଉଥିଲୁ, ଆହୁରି ବି ତାଠାରୁ ଅଧିକ ଆମ ନିଜର ମୂଲ୍ୟବାନ ସମୟ ପିଲାଙ୍କ ପ୍ରତି ଏବଂ ତାଙ୍କର ଆଦର୍ଶ ପାଇଁ ଆମେ ଚେଷ୍ଟା କରିବୁ। ସମସ୍ତ ଶିକ୍ଷକ ବୃନ୍ଦ ଆମେ ଆପ୍ରୋଚ ପରିବାର ତରଫରୁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଯୋଉଠି ଥାଆନ୍ତୁ, ଜଗା ତାଙ୍କୁ ଭଲରେ ରଖିଥାନ୍ତୁ, ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ।
ଖଣ୍ଡପଡ଼ା ଅଞ୍ଚଳର ଜଣେ ପରିଚିତ ବ୍ୟକ୍ତିତ୍ୱ ତଥା ଏକାଧାରରେ ଜଣେ ଶିକ୍ଷକ, ସମାଜସେବୀ ବିନାୟକ ସାହୁଙ୍କର ବିୟୋଗରେ ଖଣ୍ଡପଡ଼ା ଅଞ୍ଚଳରେ ଏକ ଦୁଃଖର ଲହରୀ ଖେଳିଯାଇଛି। ତାଙ୍କର ମୃତ୍ୟୁକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ଆବାଳ ବୃଦ୍ଧ ବନିତା କେହି ହେଲେ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଝୁରୁଛନ୍ତି ବିନାୟକ ସାର୍ଙ୍କୁ। କିନ୍ତୁ ଜାତସ୍ୟ ହି ଧ୍ରୁବ ମୃତ୍ୟୁ ନ୍ୟାୟରେ ଆମକୁ ମଧ୍ୟ ତାଙ୍କର ମୃତ୍ୟୁକୁ ଗ୍ରହଣ କରି ଆଗକୁ ବଢ଼ିବାକୁ ହେବ। କିନ୍ତୁ ସେ ଜଣେ ସାଧାରଣ ବ୍ୟକ୍ତିତ୍ୱ ନଥିଲେ। ଖଣ୍ଡପଡ଼ାରେ ମୁଁ ଯଦିଓ ତାଙ୍କ ପାଖରେ ସିଧାସଳଖ ପାଠ ପଢ଼ି ନାହିଁ, ମୁଁ ମୋ ସାଙ୍ଗସାଥିମାନଙ୍କ ଠାରୁ ତାଙ୍କର ସୁଗୁଣ ଏବଂ ସେ କିପରି ଜଣେ ଛାତ୍ରବତ୍ସଳ ଶିକ୍ଷକ ଥିଲେ, କେବଳ ଛାତ୍ରମାନଙ୍କ ମଧ୍ୟରେ ନୁହଁ, ଶିକ୍ଷକମାନଙ୍କ ମଧ୍ୟରେ ମଧ୍ୟ ସେ କିପରି ସୁସମ୍ପର୍କ ସ୍ଥାପନ କରିପାରିଥିଲେ, ତାହା ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଶୁଣିବାକୁ ମିଳୁଛି। ଖଣ୍ଡପଡ଼ାରେ ଗୋଟିଏ ଛୋଟ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବଡ଼ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସବୁଠି ବିନାୟକ ସାର୍ ଉପସ୍ଥିତ ଥାଆନ୍ତି। ତାଙ୍କ ବିନା କୌଣସି ସଭା କାର୍ଯ୍ୟ ଏବଂ କୌଣସି ଅନୁଷ୍ଠାନର ପରିକଳ୍ପନା ସମ୍ଭବ ନଥିଲା। ଟାଉନ ମଡେଲ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ, ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ ଜୁବୁଲି ଏବଂ ସର୍ବୋପରି ଖଣ୍ଡପଡ଼ାରେ ପଠାଣି ସାମନ୍ତଙ୍କ ସ୍ମୃତି ପାଇଁ ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦ ତରଫରୁ ପ୍ରତିବର୍ଷ ଡିସେମ୍ବର ମାସ 24 ତାରିଖରେ ସାମନ୍ତ ଜୟନ୍ତୀ ପାଳନ କରିବାରେ ତାଙ୍କର ଅବଦାନ କେବେ ଭୁଲିବାର ନୁହେଁ। ସେ ଆମ ପଡ଼ିଶା ଘରର ଥିଲେ, ତ ସେଥିପାଇଁ ତାଙ୍କ ସାଙ୍ଗରେ ମୁଁ ଛୋଟ ପିଲାବେଳୁ ସଂଶ୍ଳିଷ୍ଟ। ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ଅସୀମ ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ କରନ୍ତୁ। ତାଙ୍କର ଏହି ଆକସ୍ମିକ ବିୟୋଗରେ ଖଣ୍ଡପଡ଼ାବାସୀଙ୍କୁ ପ୍ରଭୁ ଏ ଦୁଃଖକୁ ସହିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ ଏବଂ ତାଙ୍କର ଏହି ଅମର ଆତ୍ମା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସ୍ଥାନ ପାଉ, ଏତିକି ପ୍ରାର୍ଥନା କରୁଛି।
ବିନାୟକ ଆମ ଦାଣ୍ଡସାହିର ଶଙ୍କର୍ଷଣ ସାହୁଙ୍କର ପୁଅ। ଶଙ୍କର୍ଷଣ ସାହୁଙ୍କୁ ଆମେ ଶଙ୍କର ଦଦା ବୋଲି ଡାକୁଥିଲୁ। ଇଏ ହେଉଛି ଶଙ୍କରଙ୍କର ଦୁଇ ଝିଅ ପରେ ପୁଅ, ତାପରେ କୁଶି, ଆଉ କୁଶି ସାଙ୍ଗରେ ମଧ୍ୟ ତାଙ୍କର ଆଉ ଗୋଟେ ଯାଆଁଳା ପୁଅ ହେଇଥିଲା, ସେ ପିଲାଟି ସଂସାର ଚାଲିଯାଇଛି। ଏବଂ ତାଙ୍କ ପରେ ତାଙ୍କର ଆଉ ଗୋଟେ ଭଉଣୀ। ଏମାନେ ସମସ୍ତେ ପ୍ରଥମେ ପିଲାଦିନେ ବର୍ତ୍ତମାନ ଯେଉଁଠି ସୋମାର ପରିବା ଦୋକାନ ହେଇଛି, ସେଇଟା ତାଙ୍କର ଅରିଜିନାଲ ଜାଗା ଥିଲା। ଆଉ ତାଙ୍କର ଜେଜେବାପା ଥିଲେ ଅନନ୍ତ ସାହୁ, ଯିଏକି ଭଲ କାକରା କରୁଥିଲେ ସେତେବେଳେ ଲୋକମାନେ ସମସ୍ତେ କୁହନ୍ତି। ସେଇଠି ଶଙ୍କର ବାବୁ ଆଉ ତାଙ୍କର ଆଉ ଜଣେ ଭାଇ ଭିକାରୀ, ସେ ଦୁଇ ଭାଇ, ଭିକାରୀ ଗଲେ ହେରି ସମ୍ବଲପୁର ପଟକୁ ଏବଂ ଶଙ୍କର ଦାଦା ଏଇଠି ରହିଲେ। ତାଙ୍କର ତତ୍କାଳୀନ ସମୟରେ ବିଲବାଡ଼ି ହେରିକା ଯଦି ବା କିଛି ନଥିଲା, ତାହେଲେ ଦୋକାନ ତାଙ୍କର ମିଠା ଦୋକାନ ଭଲ ଚାଲେ ଏବଂ ସେଇଥିରେ ତାଙ୍କର ପରିବାର ଗୁଜୁରାଣ ଭଲରେ ହେଇପାରୁଥିଲା। ଯେତେବେଳେ ଶଙ୍କର ଦାଦା ଏପଟକୁ ପଳେଇ ଆସିଲେ, ବର୍ତ୍ତମାନ ଯେଉଁଠି ସେ ଅଛନ୍ତି, ସେତେବେଳେ ମଧ୍ୟ ତାଙ୍କର ଦୋକାନ ଖୁବ୍ ଭଲ ଚାଲୁଥିଲା ଏବଂ ସେ ଭଲ ମିଠା କାରିଗର ବୋଲି ଗଣିତ ହେଉଥିଲେ। ତା ଛଡ଼ା ସେତେବେଳେ ଖଣ୍ଡପଡ଼ା ବଜାରରେ ପେଟ୍ରୋମାକ୍ସ ଲାଇଟ୍ର ବ୍ୟବହାର ଚାଲିଥିଲା। କୌଣସି କାର୍ଯ୍ୟାନ୍ୱିତ ସମୟରେ ପେଟ୍ରୋମାକ୍ସ ଲାଇଟ୍ ହିଁ ଝରକାରେ ଭଡ଼ା ଆକାରରେ ଦିଆହେଉଥିଲା। ତାଙ୍କ ପାଖରେ ଅନେକ ଗୁଡ଼ିଏ ପେଟ୍ରୋମାକ୍ସ ଲାଇଟ୍ ଥାଏ। ମୁଁ ମଧ୍ୟ କେତେବେଳେ କେମିତି ଆମ ଘରର ଅନେକ କିଛି କାର୍ଯ୍ୟକ୍ରମ ସମୟରେ ତାଙ୍କଠାରୁ ପେଟ୍ରୋମାକ୍ସ ଲାଇଟ୍ ଭଡ଼ା ଆଣେ। ସେତେବେଳେ ସତ୍ୟ, ଯାହାକୁ ଆପଣମାନେ ବିନାୟକ ବୋଲି କହୁଛନ୍ତି, ତାର ଅନ୍ୟ ନାମ ହେଉଛି ସତ୍ୟ। ସେମାନେ ସବୁ ଛୋଟ ଛୋଟ ଛୁଆ ଥାଆନ୍ତି ଏବଂ ସେ ଛୋଟ ଛୁଆ ସମୟରୁ ମୁଁ ତାଙ୍କୁ ଦେଖି ଆସିଛି। ଏମିତି ଭାବରେ ଦେଖିଛି ଯେ ଭାରି ଶାନ୍ତ ସରଳ ପିଲାଟିଏ ସେ। ହାଇସ୍କୁଲକୁ ପାଠ ପଢ଼ି ଯିବା ପରଠାରୁ ମୁଁ ତାକୁ ବିଶେଷ ଭାବରେ ଜାଣିଥିଲି। ଭଲ ଷ୍ଟୁଡେଣ୍ଟ ବୋଲି ତାକୁ କୁହାଯିବ। ଯଦିଓ ସେମିତି କ୍ଲାସରେ ଫାଷ୍ଟ ହେବା ଭଳି ବ୍ରିଲିଆଣ୍ଟ ପିଲା ସେ ନଥିଲା, ତଥାପି ଗୋଟିଏ ଭଲ ଛାତ୍ର ବୋଲି ତାକୁ କୁହାଯିବ। କାହିଁକି ନା ମୁଁ ଦେଖିଛି ଆମ ସାହିରେ ସେତେବେଳେ ଯେଉଁ କୁମାର ପୂର୍ଣ୍ଣିମାକୁ ପୁରସ୍କାର ବିତରଣ ଉତ୍ସବ କରାଯାଏ, ସେତେବେଳେ ସିଏ ପ୍ରାୟତଃ ସମସ୍ତ ବିଷୟରେ ପୁରସ୍କାର ନିଏ। ତା ଛଡ଼ା ଖେଳକୁଦ, ଧାଁ ଦୌଡ଼ ଇତ୍ୟାଦିରେ ମଧ୍ୟ ତାର ଭୂମିକା ଥିଲା ଏବଂ ସେ ପ୍ରାଇଜ୍ ବି ନେଉଥିଲା। ତ ଆମେ କଲେଜକୁ ଚାଲିଗଲା ପରେ ପରେ ବାହାରେ ପାଠ ପଢ଼ିବା ଭିତରେ ହୁଏତ ତା ସହିତ ମୋର ବିଶେଷ କଣ୍ଟାକ୍ଟ ଆଉ ନଥିଲା। କିନ୍ତୁ ମୁଁ ଜାଣିଛି ଯେ ସେ ସ୍କୁଲ ଜୀବନ ପରେ ପରେ ଯେତେବେଳେ କଲେଜ ଜୀବନରେ ମଧ୍ୟ ଭଲ ଛାତ୍ର ବୋଲି କୁହାଯାଉଥିଲା ତାକୁ। ବିଶେଷ କରି ସେ ସାଇନ୍ସ ଏବଂ ମ୍ୟାଥମେଟିକ୍ସ ସବଜେକ୍ଟରେ ତାର ଦକ୍ଷତା ଥିଲା। ସେଥିପାଇଁ କି ସେ ସ୍କୁଲ ସ୍ତରର ନବମ ଦଶମ ଶ୍ରେଣୀ ପିଲାଙ୍କୁ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷାଦାନ କରିପାରେ ବୋଲି ତାର ଜଣେ ଭଲ ଶିକ୍ଷକ ହିସାବରେ ନାଁ ଥିଲା ଖଣ୍ଡପଡ଼ାରେ। ଆପ୍ରୋଚ୍ ଟ୍ୟୁସନ୍ ଯେତେବେଳେ ନୂଆ କରି ଆରମ୍ଭ ହେଇଥିଲା, ସେତେବେଳେ ସେ ହୁଏତ ନଥିଲା। ତା ପୂର୍ବରୁ ଅନ୍ୟମାନେ ଥିଲେ, ଆମର ବିଶ୍ୱମ୍ଭର ଏବଂ ଟୁନୁ ଇତ୍ୟାଦି ପିଲାମାନେ, ନିକୁଞ୍ଜ ଇତ୍ୟାଦି ପିଲାମାନେ ତାକୁ ଆରମ୍ଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସତ୍ୟ ବା ବିନାୟକ ଯେତେବେଳେ ଆସିଲା, ସେତେବେଳେ ସେ ସେଇ ସଂସ୍ଥାରେ ଭର୍ତ୍ତି ହେଇଗଲା ଏବଂ ସେତେବେଳେ ଟିକେ ଆର୍ଥିକ ଅବସ୍ଥା ସେତେଟା ଭଲ ନଥିଲା। ତାପରେ BSc ପରେ ପାଠ ପଢ଼ିକିରି ଆଉ ଅଧିକ ବିଇଡ଼ି ଫିଇଡ଼ି ଇତ୍ୟାଦି ସବୁ ଯଦି କରିପାରିଥାନ୍ତା ସେ, ତାହେଲେ ହୁଏତ ଗୋଟେ ସରକାରୀ ହାଇସ୍କୁଲ ଇତ୍ୟାଦିରେ ସେ ଶିକ୍ଷକତା ପାଇପାରିଥାନ୍ତା। କିନ୍ତୁ ସେ ଦୃଷ୍ଟିରୁ ସେ ଟିକେ ପଛେଇ ଯାଇଛି, ଯାହାଫଳରେ କି ସେ କେବଳ ଜୀବନବ୍ୟାପୀ ଘରୋଇ ଶିକ୍ଷକ ହିସାବରେ ରହିଗଲା। କିନ୍ତୁ ଘରୋଇ ଶିକ୍ଷକ ହେଲେ ମଧ୍ୟ ତାର ଯାହା ପ୍ରସିଦ୍ଧି ଥିଲା ଶିକ୍ଷକ ହିସାବରେ, ସେଦିନ ତାର ପ୍ରମାଣ ମିଳିଲା ଯେଉଁଦିନ ସେ ସଂସାରରୁ ଆକସ୍ମିକ ଭାବରେ ବିଦାୟ ନେଲା। ମୁଁ ଶଙ୍କର ଦାଦାଙ୍କର ସେଇ ଯେଉଁ ସତ୍ୟକୁ, ଯଦି ଅନ୍ୟମାନଙ୍କ ସହିତ ମୋର ଏତେଟା ଭଲ ନଥିଲା ବା ଏତେଟା ଘନିଷ୍ଠତା ନଥିଲା, ସତ୍ୟକୁ ମୁଁ ମନେ ମନେ ବହୁତ ଭଲ ପାଏ ଏଇଥିପାଇଁ ଯେ ତାର ମୋ ପ୍ରତି ମଧ୍ୟ ଯଥେଷ୍ଟ ସମ୍ମାନବୋଧ ଥିଲା ଏବଂ ଏଇ ସମ୍ମାନବୋଧ ପାଇଁ ମୁଁ ତାକୁ ଭଲ ପାଉଥିଲି। ଏବଂ ସେ ମୁଁ ଖିଆଲ କରେ ଯେ କେବଳ ମୋତେ ବୋଲି ନୁହେଁ, ଯାହାକୁ ସେ କିଛି ଯୋଗ୍ୟତା ସମ୍ପନ୍ନ ଲୋକ ବୋଲି ସେ ଚିନ୍ତା କରିଛି, କିଛି ମାନବିକତା ସମ୍ପନ୍ନ ଲୋକ ବୋଲି ସେ ଚିନ୍ତା କରିଛି, ସମସ୍ତଙ୍କୁ ସେ ଉଚ୍ଚ ସମ୍ମାନ ଦେଇଛି। ଏବଂ ତା ତିଆରିଟା ଏଭଳି ଭାବରେ ସେ ଭାରି ଉଦ୍ୟୋଗୀ, ଉଦ୍ୟମୀ ମଧ୍ୟ। ଅନେକ କାମ ସେ ନିଜେ କରେ ଆଉ ବିନା ସାହାଯ୍ୟରେ ମଧ୍ୟ କରେ। ମୁଁ ଗୋଟେ ପ୍ରକୃଷ୍ଟ ଉଦାହରଣ ଦେଇକରି କହିପାରିବି ଯେ ଆମ ଖଣ୍ଡପଡ଼ା ଦାନସାହିରେ ଯେଉଁ ପଠାଣି ସାମନ୍ତଙ୍କ ନାଁରେ ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ମନ୍ଦିର ରହିଛି, ଯେବେଠାରୁ ସିଏ ସମ୍ପାଦକ ହିସାବରେ ସେଠି ଦାୟିତ୍ୱ ଗ୍ରହଣ କଲା, ମୁଁ ଲକ୍ଷ୍ୟ କରିଛି ଯେ ତାର ଚିନ୍ତାଧାରା ଭାରି ବ୍ୟାପକ ଥିଲା ଏବଂ ସେ ଏକ ବ୍ୟାପକ ଚିନ୍ତାଧାରା ନେଇକି ଏକ ବିରାଟ ଆୟୋଜନ ଭିତରେ ବିଗତ 5-6 ବର୍ଷ ଭିତରେ ବଡ଼ ବଡ଼ ଫଙ୍କସନ୍ ସବୁ ସାମନ୍ତ ଜୟନ୍ତୀ ଅବସରରେ ସେଇଠି କରେଇଛି। ଏବଂ ମୁଁ ବୁଝିପାରିନଥିଲି ଯେ ସେ ଏତେ କମ୍ ସମୟ ଭିତରେ ଏତେ ଲୋକଙ୍କ ସହିତ ସଂସ୍ପର୍ଶରେ କେମିତି ଆସିପାରିଲା ଏବଂ କେମିତି ଭାବରେ ତା କଥାକୁ ସେ ସାକାର ରୂପ ଦେଇପାରିଲା। ସେ ବିଶେଷ ଭାବରେ ଏମିତି ପ୍ରଚାର ସର୍ବସ୍ୱ ପିଲା ନୁହେଁ। ମୁଁ ଏମିତି କରିଛି, ମୁଁ ଏମିତି କରିବି, ଏମିତି କିଛି କାହାକୁ କେବେ କହିବା ପିଲା ନୁହେଁ। ତେଣୁ ସିଏ ଭିତରେ ଭିତରେ ତାର ଯୋଜନା ସବୁ କରିଚାଲେ ଏବଂ କାର୍ଯ୍ୟରେ ଦେଖେଇ ଦିଏ ଯେ ପ୍ରକୃତରେ କାମ କେମିତି ହୁଏ। ମୁଁ ଯେତିକି ଜାଣିଛି, ସେ ସେମିତି ଓପନ ପଲିଟିକ୍ସକୁ ଆସିବା ପିଲା ନଥିଲା, କିନ୍ତୁ କିଛି ଅଂଶରେ ସେ ଆମର ଅନୁଭବ ଏବଂ ଅରୁଣ ବାବୁଙ୍କର ସହିତ ପରିଚିତ ଥିଲା ଏବଂ ତାର ଉଦ୍ୟମରେ ସିଏ ଏଇ କ୍ଲବ ପାଇଁ ଆମର କିଛି ଆର୍ଥିକ ମଞ୍ଜୁରୀ ମଧ୍ୟ କରାଇଥିଲା, ଯେଉଁଥିରେ କି କିଛି ଘର ଦ୍ୱାର ଇତ୍ୟାଦି ସବୁ ନୂଆ କରି ହେଇଛି। ଏବଂ ଆହୁରି ମଧ୍ୟ ବର୍ତ୍ତମାନର ବିଧାୟକ ଦୁଷ୍ମନ୍ତ ବାବୁଙ୍କ ସାଙ୍ଗରେ ମଧ୍ୟ ତାର ଘନିଷ୍ଠତା ରହିଛି ଏବଂ ତାଙ୍କ ସଂସ୍ପର୍ଶରେ ଆସିଲା ପରେ ତାଙ୍କୁ ମଧ୍ୟ କହିକିରି ସିଏ ଏଇ କ୍ଲବ ପାଇଁ କିଛି ବଡ଼ ଧରଣର ଆମାଉଣ୍ଟ ଗୋଟିଏ ମଞ୍ଜୁରୀ କରେଇଥିଲା, ଯେଉଁଥିରେ କି ସେଠି ଗୋଟେ ନୂଆ ରୂପରେ ସେ କ୍ଲବ ଘର ତିଆରି ହେବ ବୋଲି କଳ୍ପନା କରାଯାଇଥିଲା। ଈଶ୍ୱରଙ୍କର ବିଚାର ହୁଏତ ଭିନ୍ନ ହେଇଗଲା। ଆଉ ଯଦି ବି କେତେବେଳେ ବି ସେମିତି ହୁଏ, ସେ କିନ୍ତୁ ଆଉ ଦେଖିବା ପାଇଁ ସଂସାରରେ ରହିଲା ନାହିଁ। ମୁଁ ଯେତିକି ଜାଣିଛି, ଆମର ହାଇସ୍କୁଲର, ଖଣ୍ଡପଡ଼ା ରାମଚନ୍ଦ୍ର ହାଇସ୍କୁଲର ଯେଉଁ ବାର୍ଷିକ ଉତ୍ସବ 50ତମ ଉତ୍ସବ ହେଉଥିଲା, ଆଉ ଟାଉନ ମଡେଲ ସ୍କୁଲର ଯେଉଁ ଶତବାର୍ଷିକ ଉତ୍ସବ ପାଳନ କରାଯାଉଥିଲା, ସେଥିରେ ମଧ୍ୟ ତାର ସହଯୋଗିତା ଥିଲା ଏବଂ ସେ ବହୁ ମାତ୍ରାରେ ଅଂଶଗ୍ରହଣ କରି ସମସ୍ତ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲା ଏବଂ ସବୁ କାର୍ଯ୍ୟକୁ ସଫଳତାର ସହିତ ସେ ପ୍ରମାଣ କରିପାରିଥିଲା। ଏବଂ ସେ ସ୍କୁଲର ଶିକ୍ଷକ ନୁହେଁ, ସେ ସ୍କୁଲର ସେ ଛାତ୍ର। ସେ ସ୍କୁଲର ବୋଧେ ମୋର ଯାହା ହିସାବ 95 ବା 96 ମସିହାରେ ସେ ସେଠୁ ମାଟ୍ରିକ ପାସ୍ କରିଥିଲା ଏବଂ ସେ ସ୍କୁଲ ସହିତ ସେ ଏତେ ମାତ୍ରାରେ ଜଡ଼ିତ ଥିଲା ଯେ ତାର ସେଦିନ ବିୟୋଗ ଦିନ ରାମଚନ୍ଦ୍ର ହାଇସ୍କୁଲର ଶିକ୍ଷକମାନେ, ପିଲାମାନେ ସମସ୍ତେ ତାର ଶବାଧାରରେ ଫୁଲମାଳ ଦେଇଥିଲେ। ଏବଂ ତାର ସେ ଯେଉଁ ସୃଜନୀ ଶକ୍ତି, ଯେଉଁଟାକୁ ମୁଁ କହିବି ସୃଜନୀ ଶକ୍ତି ଏଇଥିପାଇଁ ଯେ ତାର ପାଖରେ ଏତେଟା ସରକାରୀ ଦଳର ସେ ଲୋକ ନୁହେଁ, ସେ ଗୋଟେ ସରକାରୀ ଚାକିରିଆ ନୁହେଁ, ସେ ଗୋଟେ ବଡ଼ ପୋଷ୍ଟର ଅଧିକାରୀ ନୁହେଁ, କିନ୍ତୁ କେବଳ ଶିକ୍ଷକତା ମାଧ୍ୟମରେ ଏତେ ପିଲାଙ୍କର ହୃଦୟକୁ ସେ କିଣି ପାରିଥିଲା, ମନକୁ କିଣି ପାରିଥିଲା, ଏତେ ଲୋକଙ୍କ ସଂସ୍ପର୍ଶରେ ସେ ଆସିପାରିଥିଲା ଯେ ସେ ଯେଉଁଠିକି ଯାଇଛି ସମସ୍ତେ ତାକୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସମସ୍ତଙ୍କର ସମର୍ଥନରେ ସେ ଅନେକ ଗୁଡ଼ିଏ କାମ କରିପାରିଛି। ଆଉ ବିଶେଷ କରି ଏବେ ଆମର ଖଣ୍ଡପଡ଼ାରେ ଯେଉଁ ରଥଯାତ୍ରା ହେଉଛି, ସେ ରଥଯାତ୍ରା ତ ବି ଦୀର୍ଘ ଦିନ ହେଲା ହେଉଛି, କିଛି ଏଥିରେ ନୂତନତ୍ୱ ନାହିଁ। କିନ୍ତୁ ନୂତନ କଥା ହେଲା ଏଇଆ ଯେ ବିଗତ କିଛି ବର୍ଷ ଧରି ତାଙ୍କ ବ୍ୟାଚର ପିଲାମାନେ ତାରି ତତ୍ତ୍ୱାବଧାନରେ ସମସ୍ତେ ମିଳିମିଶିକରି ଏ ଯାତ୍ରାର ଆୟୋଜନଟାକୁ ଏକ ବ୍ୟାପକ ଧରଣର କରୁଛନ୍ତି। ଯଥା ମହାପ୍ରଭୁଙ୍କ ପାଇଁ ଗୋଟେ ବେଶ କରିବା, ଏକାଦଶୀ ଦିନ ସୁନାବେଶ, ଯେ ପୁଣି ସେ ଯେଉଁ ପୁରୁଣା ସମୟର ଅଧରପଣା ବ୍ୟବସ୍ଥା ଇତ୍ୟାଦି ସବୁ କରିବା, ତା ସହିତ ଭଜନ କାର୍ଯ୍ୟକ୍ରମ ଏବଂ ଏଠି 2 ଦିନ 3 ଦିନ ଯାତ୍ରା ଭିତରୁ 2 ଦିନ ଏଠି ଗୋଟେ ମଞ୍ଚ କାର୍ଯ୍ୟକ୍ରମ ବି କରାଯାଉଛି, ଯାହାକି ବିନାୟକର ସମ୍ପୂର୍ଣ୍ଣ ଦାୟିତ୍ୱ ଭିତରେ ଥିଲା ବୋଲି ମୁଁ ଜାଣିଛି। ଦୁଃଖ ଲାଗିଲା ଯେ ଚଳିତ ବର୍ଷର ଏଇ ଯେଉଁ ବିଗତ 15 ଦିନ ବି ହେଇନାହିଁ ଯେଉଁ ଯାତ୍ରା ଉତ୍ସବ ଏଠି ହେଇଥିଲା, ଦଶମୀ ଦିନ ଏକାଦଶୀ ଦିନ 2 ଦିନ ଧରି ଯେଉଁ ମଞ୍ଚ କାର୍ଯ୍ୟକ୍ରମ ଏଠି ହେଇଥିଲା, କେତେ ଆଡ଼ୁ କେତେ ଲୋକ ଆସିଥିଲେ, କେତେ ନାଚ, କେତେ ଗୀତ, କେତେ ବାଜା, ସବୁର ଆୟୋଜନ ତାରି ମାଧ୍ୟମରେ ହେଇଥିଲା ଏବଂ ମଞ୍ଚ 2 ଦିନ ଯାକର ପରିଚାଳନା ଦାୟିତ୍ୱ ତାରି ଉପରେ ଥିଲା। ଏବଂ 15ଟା ଦିନ ବି ହେଇନାହିଁ ପୁଣି ସେ ସଂସାରରୁ ଚାଲିଗଲା, ଏଟା ଭାବି ହେଉନାହିଁ। ସେ ଯାତ୍ରା ସରିବା ପରେ କିଛି ଦିନ ପରେ ମୋର ତା ସହିତ ତାଙ୍କ ଦୁଆରେ ସିଧା ମୁଁ ମନ୍ଦିରରୁ ଫେରିଲା ବେଳେ ସକାଳ ବେଳେ ଦେଖା ହେଇଥିଲା ଏବଂ ସେ ମୋତେ କହୁଥିଲା, ସାର୍ ମୁଁ ଆପଣଙ୍କ ସାଙ୍ଗରେ ଯାତ୍ରା ପରେ ଦେଖା ହେଇପାରିନାହିଁ, ଆଉ ଆମ କାର୍ଯ୍ୟକ୍ରମ କେମିତି ଲାଗିଲା, ଆଉ ଆପଣଙ୍କର ନାତୁଣୀ ଆସିଥିଲା, ଆପଣଙ୍କର ଝିଅ ଜ୍ୱାଇଁ ଆସିଥିଲେ, ଆଉ ସେମାନେ ସବୁ ଆମର ଏଇ ଆୟୋଜନ ଭିତରେ କେମିତି ସନ୍ତୁଷ୍ଟ ହେଲେ ବା ଅସନ୍ତୁଷ୍ଟ ହେଲେ, ମୁଁ ଆପଣଙ୍କ ଠାରୁ ଟିକେ ବୁଝିବା ପାଇଁ ଚାହୁଁଛି। ଏବଂ ମୁଁ ତାକୁ ଖୋଲାଖୋଲି ଭାବରେ କହିଥିଲି, ନାଇଁ ନାଇଁ ବିନାୟକ, ସେମିତି କିଛି ନାହିଁ, ଅସନ୍ତୁଷ୍ଟର କାରଣ କିଛି ହିଁ ନାହିଁ। ଯାହା ହଉ ଏତେ ବର୍ଷା ଏତେ ମେଘ ପବନ ଭିତରେ ଆଉ ଯାତ୍ରା ସଫଳ ହେଲା ଏବଂ ତୁମେମାନେ ତାକୁ କଷ୍ଟ ସ୍ୱୀକାର କରିବାକୁ ଏମିତି କରିପାରିଲ, ସେଥିପାଇଁ ମୁଁ ତ ମନେ ମନେ ଧନ୍ୟବାଦ ଦେଉଛି। ଆଉ ଯଦିବା ପ୍ରକାଶ୍ୟ ଭାବରେ ଏମିତି କିଛି କହିପାରୁନାହିଁ, କିନ୍ତୁ ମୁଁ କୃତଜ୍ଞତା ସ୍ୱୀକାର କରୁଛି ତୁମମାନଙ୍କର ସେ ଉଦ୍ୟମ ପାଖରେ। ଏଇଭଳି ଗୋଟିଏ କଥା ତା ସାଙ୍ଗରେ କହୁଥିଲି। ଏବଂ ସେତେବେଳେ ସେ ମୋତେ କାର୍ତ୍ତିକ ମାସରେ ଆଉ ଏକ କାର୍ଯ୍ୟକ୍ରମର କଥା ସୂଚନା ଦେଉଥିଲା ଏବଂ ଯେତେବେଳେ କି ମୋତେ ସେ କହୁଥିଲା, ସାର୍ ଆସନ୍ତା କାର୍ତ୍ତିକ ମାସରେ ଆମେ ଯେଉଁ କାର୍ଯ୍ୟକ୍ରମ କରିବୁ ସେଥିରେ ଆପଣ ପ୍ରଚ୍ଛଦ ପଟରେ ଆମ ସହିତ ରହିବେ, ମୋତେ ଏଭଳି ଗୋଟିଏ କଥା ମାନେ କହିଥିଲା। ଏବଂ ଆଜି ମୁଁ ସେଇ କଥାଟାକୁ ମନେ ପକାଉଛି ଯେ ଏତେ ଯୋଜନା କରୁଥିଲା, ଭଗବାନ ତାକୁ ସଂସାରରୁ ହଠାତ୍ ନେଇଗଲେ ଏମିତି ଗୋଟେ ଆକସ୍ମିକ ଭାବରେ କାହିଁକି? ମୁଁ ସେଦିନ ରାତିରେ, ରାତି ପ୍ରାୟ 9:30 ପରେ ପରେ 10ଟା ବେଳେ ମୋ ବିଭୂତି ଠାରୁ, ଆମର ପଡ଼ିଶାର ବିଭୂତି, ତାଙ୍କ କୁଟୁମ୍ବର ସେ ଭାଇ, ତାଠାରୁ ଯେତେବେଳେ ଶୁଣିଲି, ମୁଁ ହତବାକ ହେଇଗଲି ଯେ ଏମିତି ଘଟଣା ପୁଣି ଘଟିପାରେ। ସକାଳେ ଯାହାକୁ ଦେଖିଥିଲି, ସନ୍ଧ୍ୟାବେଳେ ପୁଣି ସଂସାରରେ ସେ ନାହିଁ। ଏଭଳି ଗୋଟେ କଥା ମନକୁ ମୋର ସ୍ପର୍ଶ କରିଥିଲା। ଏବଂ ସେଦିନ ରାତିରେ ଝୁପ୍ ଝୁପ୍ ମେଘ ଭିତରେ ଅନେକ ଲୋକ, ଯେତେବେଳେ ତଡ଼ିତ ବେଗରେ ଖଣ୍ଡପଡ଼ାରେ ପ୍ରଚାର ହେଇଗଲା ଯେ ବିନାୟକ ଚାଲିଗଲା ବୋଲି, ସେତେବେଳେ ସିଏ ତାଙ୍କର ଘରକୁ ବି ଫେରି ନଥିଲା, ତାର ଲୋକମାନେ ଫେରି ନଥିଲେ, କିନ୍ତୁ ତାଙ୍କ ଦ୍ୱାରେ ଅନେକ ଲୋକ ଅପେକ୍ଷା କରିଥିଲେ ବିନାୟକ ଫେରିଲେ ତାଙ୍କର ଦର୍ଶନ କରିବା ପାଇଁ। ତ ସରକାରୀ ଆଇନ କାନୁନ ଅନୁସାରେ ତାକୁ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରଖାନାରେ ପୋଷ୍ଟମର୍ଟମ ପାଇଁ ତାକୁ ସେଦିନ ରାତିରେ ରଖାଯାଇଥିଲା ଏବଂ ତା ପରଦିନ ସକାଳେ ପୋଷ୍ଟମର୍ଟମ ସରିଲା ପରେ ଯେତେବେଳେ ନଗର ପରିକ୍ରମା ର ପ୍ରସାର ହେଲା ଏବଂ ବହୁ ସଂଖ୍ୟକ ଲୋକ, ଖାଲି ଛାତ୍ର ତାର ନୁହନ୍ତି, ଅନେକ ତାର ଶୁଭେଚ୍ଛୁ, ଅନେକ ତାର ଭଲ ପାଉଥିବା ଲୋକ ତାକୁ ସମସ୍ତେ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଖଣ୍ଡପଡ଼ା ଦାଣ୍ଡ ସେଦିନ ଶୋକାକୁଳ ହୋଇଯାଇଥିଲା। ଏବଂ ସରସ୍ୱତୀ ଶିଶୁ ମନ୍ଦିର ଠାରୁ ଯାତ୍ରା ଆରମ୍ଭ କରି ରଥଗଳା ଛକ ଦେଇ ତାଙ୍କ ଘର ଏବଂ ତାଙ୍କ ଘରଠାରୁ ପୁଣି ଆପ୍ରୋଚ୍ ଟ୍ୟୁସନ୍, ଆପ୍ରୋଚ୍ ଟ୍ୟୁସନ୍ ଠାରୁ ଟାଉନ୍ ମଡେଲ ସ୍କୁଲ, ଟାଉନ୍ ମଡେଲ ସ୍କୁଲରୁ କୁମ୍ଭାର ସାହି, ପାଢ଼ୀ ସାହି, ମଣିକାନ୍ତ ସାହି ଦେଇ RCI school ଇତ୍ୟାଦି ଯିବାବେଳେ ମୋତେ ଲାଗୁଥିଲା ସତେ ଯେମିତି କ'ଣ ଗୋଟେ ଘଟିଯାଉଛି, କ'ଣ ଗୋଟେ ହେଇଯାଇଛି। ଏବଂ ବିନାୟକ ଚାଲିଯିବାର ଯେଉଁ ସ୍ଲୋଗାନ ଦିଆଯାଉଥିଲା, "ବିନାୟକ ସାର୍ ଅମର ରହେ, ବିନାୟକ ସାର୍ ଅମର ରହେ", ସେଇ କଥାଟା ଏତେ ଶୀଘ୍ର ଏଇ କାନ ବାଜିରେ ଶୁଣିବି ମୁଁ ଏମିତି ଭାବୁନଥିଲି। ଏବଂ ବାରମ୍ବାର ମୋର ସେ ହୃଦୟ ତନ୍ତ୍ରୀ ଭିତରେ ପ୍ରତିଧ୍ୱନିତ ହେଉଥିଲା ସେଇ ତାର କିଛି ମିଷ୍ଟ ଭାଷା, ଯେଉଁଟାକି ମଞ୍ଚ ପରିଚାଳନା ସମୟରେ ସେ ଏତେ ବିନମ୍ରତାର ସହିତ ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ ଚେଷ୍ଟା କରିଥିଲା। ସେଇ କଥା ମୋତେ ଆଖି ଆଗରେ ନାଚି ଯାଉଥିଲା ତାର ସେ ଦୃଶ୍ୟ। ଆଉ ପ୍ରତିବର୍ଷ ଏଇ ବିଗତ 5-6 ବର୍ଷ ଧରି ଏଇ ଯେଉଁ ମଞ୍ଚ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପାଇଁ ମୋତେ ସେ ଡାକେ ଏବଂ ମୁଁ ବହୁ ଆଗ୍ରହର ସହିତ ମଧ୍ୟ ଯାଏ। କେବଳ ତା କଥାକୁ ଭାଙ୍ଗିପାରେ ନାହିଁ, କାହିଁକି ନା ସିଏ ମୋତେ ଏତେ ସମ୍ମାନର ଅଧିକାରୀ କରିବା ପାଇଁ ଚାହିଁଛି, ମୁଁ ତାକୁ ନାହିଁ କାହିଁକି କରିଦେବି, ୟା ଭାବିକି ଯାଏ। ମୋର କିଛି ସ୍ୱାର୍ଥ ନଥାଏ, କେବଳ ସ୍ୱାର୍ଥ ଏହା ଯେ ବିନାୟକ ଖରାପ ନ ଭାବୁ। ସେଇଥିପାଇଁ ମୁଁ ତା କଥା ରକ୍ଷା କରି ସବୁ ବର୍ଷ ଯାଏ। ଏବଂ ସିଏ ମୋତେ ତା ଉଦ୍ୟମରେ, ତାର ପ୍ରସ୍ତାବ କ୍ରମେ ମୋତେ ଦୁଇଥର ସମ୍ମାନିତ କରିଛି ପଠାଣି ସାମନ୍ତଙ୍କର ସ୍ମୃତି ପରିଷଦ ଭିତରେ କ୍ଲବରେ। ଗୋଟିଏ ଥର ପଠାଣି ସାମନ୍ତ ଜୟନ୍ତୀ ଅବସରରେ ମୋତେ ତାଙ୍କ କ୍ଲବ ପରିସର ଭିତରେ ଯେଉଁ ସମ୍ମାନିତ କରାଯାଇଥିଲା ଜଣେ ଶିକ୍ଷକ ହିସାବରେ ଆଉ ଉଚ୍ଚକୋଟୀର ଶିକ୍ଷକ ହିସାବରେ, ମୁଁ ସେଥିପାଇଁ ତା ପାଖରେ ପ୍ରକୃତରେ ଋଣୀ। ଆଉ ଥରେ ବି ସେମିତି ଅରୁଣ ବାବୁଙ୍କର ଗୋଟିଏ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଉଥିଲା ବନମାଳୀପୁର ଠାରେ। ସେ ବନମାଳୀପୁରରେ ଏମିତି ଶହ ଶହ ଶିକ୍ଷକ, ଶହ ଶହ ଅରୁଣ ବାବୁଙ୍କ ସମର୍ଥକ ସମସ୍ତେ ଆସିଥାନ୍ତି। ଅନୁଭବଙ୍କ ତତ୍ତ୍ୱାବଧାନରେ ସେଇଟା ହେଉଥାଏ। ଏବଂ ଏଠି ଆମର ବିନାୟକ ସେଇ ପ୍ରସ୍ତାବ ଦେଇଥିଲା ଯେ କିଛି ଲୋକଙ୍କୁ ଯେଉଁ ସମ୍ବର୍ଦ୍ଧିତ କରିବା, ତାଙ୍କ ଭିତରେ ଜଗଦୀଶ ସାର୍ ରହିବେ। ଏବଂ ସିଏ ତା ନିଜ ପୁଅକୁ ଏନଗେଜ୍ କରି ମୋତେ ସେଠିକି ନେଇ ସେଠି ସମ୍ବର୍ଦ୍ଧିତ କରେଇଥିଲା ଏବଂ ସେଠି ମଧ୍ୟ ସେଇ ଲୋକମାନଙ୍କ ପାଖରେ ମୋତେ ପରିଚିତ କରେଇଥିଲା ଜଣେ ଶିକ୍ଷାବିତ୍ ହିସାବରେ। ଏଭଳି କଥା ମୁଁ ବିନାୟକ ଠାରୁ ପାଇଛି, ଯାହାକି ମୁଁ ଜୀବନରେ କେବେ ଭୁଲି ପାରିବି ନାହିଁ। ଏବଂ ସବୁ କଥା ସହିତ ସବୁଦିନ ସନ୍ଧ୍ୟାବେଳେ ସେ ଆସେ ଆମର ଏଇ ଆଗଦାରୀ, ମୋର ଯେଉଁ ପିଉସୀ ନାନୀ ଘର, ଯେଉଁଠି ତ୍ରିଲୋଚନ ସାର୍ଙ୍କ ଘର ଯେଉଁଟା କୁହାଯାଏ। ଆଜି ତ୍ରିଲୋଚନ ସାର୍ 8-9 ବର୍ଷ ହେଲା ସଂସାରକୁ ଗଲେଣି ହେରି, କିନ୍ତୁ ତାଙ୍କ ପୁଅ ନିରଞ୍ଜନ ବା ଦୀପକକୁ ମଧ୍ୟ ସେ ବହୁ ସମ୍ମାନ ଦିଏ। ଏବଂ ସେଇଠି ଆସିକିରି ପ୍ରତ୍ୟେକ ଦିନ ରାତି 10:30, 11ଟା ପର୍ଯ୍ୟନ୍ତ ସେ ବସିବ ଏବଂ ଅନେକ କଥା ପଡ଼ିବ। ମୁଁ ମଧ୍ୟ ବେଳେବେଳେ ଯାଇକରି ସେଠି ବସେ ଏବଂ ସେ କଥାବାର୍ତ୍ତାରେ ବି ଭାଗ ନିଏ ଏବଂ କେବେ ବି କାହାର ବିପକ୍ଷରେ କଥାବାର୍ତ୍ତା ସେଠି ଆଲୋଚନା ଏବଂ ସେ ବି କେବେ ବି କାହାର ନେଗେଟିଭ କେବେ କହିବାର ତୁଣ୍ଡ ମୋ କାନ କେବେ ଶୁଣି ନାହିଁ। ଏବଂ ସବୁବେଳେ ଯୋଜନା, ଖଣ୍ଡପଡ଼ାରେ ଏମିତି ଗୋଟେ କଲେ ହୁଅନ୍ତା, ଖଣ୍ଡପଡ଼ାରେ ଏମିତି ଗୋଟେ ଚିନ୍ତା କରୁଛି ସାର୍ କରିବା ପାଇଁ, ଆପଣଙ୍କୁ କ'ଣ ଲାଗୁଛି? ଏବଂ ମୁଁ ଯେତେବେଳେ ଭାବେ ଯେ ବିନାୟକ ଜଣେ ସାଧାରଣ ଘରୋଇ ଶିକ୍ଷକ ଅଛି କରୁଛି କେମିତି, ସେ ମୋତେ କହେ, କହିଲେ, "ସାର୍, ମୋର ଇଚ୍ଛା ଯେ ଆହୁରି ଯେତିକି କରୁଛି ତାଠାରୁ ଆହୁରି ଅଧିକ କିଛି କରିବା ପାଇଁ, କିନ୍ତୁ ପ୍ରକୃତରେ ମୋତେ ସମୟ ହେଉନି। କାହିଁକି ନା ମୁଁ କିଛି ପଇସା ରୋଜଗାର କରିବା ପାଇଁ ବ୍ୟସ୍ତ ରହିଛି, ଆଉ ସେଇ ପଇସା ଭିତରେ ମୋ ପିଲାଙ୍କୁ ପାଠ ପଢ଼େଇବି, ମୋ ଘର ଚାଲିବ, ଆଉ ସେଇ ଜଞ୍ଜାଳ ଭିତରେ ମୁଁ ରହିଯାଉଛି। ତେଣୁ ମୁଁ ଅନେକ କିଛି କଥା କରିବା ପାଇଁ ଭାବିଲେ ସୁଦ୍ଧା କରିପାରୁନି। ଏମିତି ମୋତେ ସେ କୁହେ। ଏବଂ ସେ କହେ, ସାର୍, ମୁଁ କାମ ଆରମ୍ଭ କରେ ଆଉ ମୋ ନିଜ କ୍ଷମତା ଭିତରେ ଯେତିକି ପାରିବି ସେତିକି କରିବାକୁ ଆରମ୍ଭ କରେ, କିନ୍ତୁ ପରବର୍ତ୍ତୀ ସମୟରେ କିଛି ବ୍ୟକ୍ତିବିଶେଷ ଯେଉଁମାନେ ମୋତେ ଭାବରେ ନିଜ ଆଡ଼ୁ ସାହାଯ୍ୟ କରିବା ପାଇଁ ଆସନ୍ତି, ମୋର କିଛି ସାଙ୍ଗସାଥି ଅଛନ୍ତି, ମୋର କିଛି ଛାତ୍ର ମଧ୍ୟ ଅଛନ୍ତି, ଯେଉଁମାନେ ମୋତେ ସାହାଯ୍ୟରେ ହାତ ବଢ଼େଇ ଦିଅନ୍ତି, ସେଇଥିପାଇଁ ମୁଁ ସବୁ କିଛି କରିଦେଇପାରେ। ଏଭଳି କଥା ସେ ମୋତେ କହିଥିଲା ଏବଂ ସେଇଥିରୁ ମୁଁ ଅନୁଭବ କରୁଥିଲି ଯେ ବିନାୟକ ପ୍ରକୃତରେ ଗୋଟିଏ ଉଚ୍ଚ ମାନର, ଉଚ୍ଚ କୋଟିର ସଂଗଠକ ଏବଂ ସଂଯୋଜକ ଏବଂ ତାର ଯେଉଁ କାର୍ଯ୍ୟକାରିତା, ତାର ଚିନ୍ତାଧାରାକୁ ସେ ଯେଉଁ କାର୍ଯ୍ୟକାରୀ କରିପାରିଛି, ମୁଁ ସେଥିପାଇଁ ଭାବେ ଯେ ଏହା ପ୍ରଚ୍ଛନ୍ନ ଭାବରେ କିଛି ଶୁଭେଚ୍ଛୁମାନଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ମଧ୍ୟ ଆଶୀର୍ବାଦ। ଯେଉଁ ଜଗନ୍ନାଥଙ୍କ ପାଖକୁ, ମନ୍ଦିରକୁ ସେ ହୁଏତ ଏମିତି ଆମ ଭଳି ନିୟମିତ ଯିବା ଲୋକ ନୁହେଁ, କିନ୍ତୁ ଜଗନ୍ନାଥଙ୍କ ପାଖରେ ତାର ଶରଣାପନ୍ନ ଭାବ ଥିଲା ବୋଲି ଆଜି ଜଗନ୍ନାଥଙ୍କ ପାଖରେ ସେ ଲୀନ ହେଲା। ଏବଂ ମୁଁ ତ ଭାବୁଛି ଯେ ଆଗରୁ ଗୋଟେ ଷ୍ଟେଟମେଣ୍ଟ ଥାଏ, "Whom God loves die young." ଯାହାକୁ ଭଗବାନ ଭଲ ପାଆନ୍ତି ଆଉ ସେଇମାନେ ହିଁ ସଂସାରରେ ବେଗି ଚାଲିଯାଆନ୍ତି। ତେଣୁ ବିନାୟକ ମଧ୍ୟ ସେଇଥିରୁ ଗୋଟିଏ ଏକ୍ଜାମ୍ପଲ, ଗୋଟିଏ ଉଦାହରଣ, ଯାହାକୁ ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ ବହୁତ ଭଲ ପାଇଥିଲେ ଏବଂ ବିଶେଷ କରି ତାଙ୍କ କାର୍ଯ୍ୟରେ ସେ ନିୟୋଜିତ ହେଇ ତାଙ୍କର ଯାତ୍ରାର ପ୍ରଚାର ପ୍ରସାର ପାଇଁ ସେ ଯେଉଁ ସମୟ ଦେଇଥିଲା, ଯେଉଁ ଶ୍ରମ ସାର୍ଥକ ହେଇଯାଇଛି ତାର। ଲୋକମାନେ ସମସ୍ତେ ଚିନ୍ତା କରୁଛନ୍ତି ଯେ ଏଡ଼େ ବେଗି ସେ ପିଲାଟା ଏମିତି ସଂସାରରୁ ପଲେଇ ଯିବାର ନଥିଲା। କିନ୍ତୁ ଭଗବାନଙ୍କର ବିଚାର ଭିନ୍ନ, ଯେଉଁଥିପାଇଁ କି ଭଗବାନ ପ୍ରକୃତିରେ ତାକୁ ଏତେ ଆକସ୍ମିକ ଭାବରେ ତାଙ୍କ କୋଳକୁ ଟାଣିନେଲେ ଏବଂ ସେ ପୁରୀର ତଥାକଥିତ ସ୍ୱର୍ଗଦ୍ୱାରରେ ତାର ଶେଷକୃତ୍ୟ ସମ୍ପନ୍ନ କରାଇଲେ। ଏବଂ ସେଦିନ ଖଣ୍ଡପଡ଼ା ମାଟି ଝୁରୁଥିଲା ଗୋଟିଏ ଉଦୀୟମାନ ଯୁବକର ସେଇ ଅନେକ କାହାଣୀକୁ, ଅନେକ କଥାକୁ। ପିଲାଦିନ ଠାରୁ ଭିତରେ ଯେତେ କଥା ସବୁ ଘଟିଛି, ସବୁ ତ ମୁଁ ଜାଣିପାରିବି ନାହିଁ, ସମସ୍ତକୁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଏତିକି କହିବି ଯେ ସେ ଭାରି ସରଳ ଥିଲା ଏବଂ ତାର ଯେଉଁ, ଭଗବାନ କରନ୍ତୁ, ତାର ଯେଉଁ ଛୋଟ ପିଲା ଦୁଇଟି, ଗୋଟିଏ ବଡ଼ ପୁଅ ତାର ଯିଏକି ଆଜି +2 ପରେ ଗୋଟେ କ'ଣ ଟେକ୍ନିକାଲ ଲାଇନରେ ପାଠ ପଢ଼ୁଛି ବୋଲି ମୁଁ ଶୁଣୁଛି। ମୋତେ ଚିନ୍ତା ଲାଗୁଛି ତାର ସେ ପାଠ କେମିତି ଭଗବାନ ଶେଷ କରାଇବେ। କାହିଁକି ନା ଯେଉଁ ବାପାର ବଳଟା ଭାଙ୍ଗିଗଲା, ସେ ପିଲା ଯଦି ମାନସିକ ସ୍ତରରେ ଦୁର୍ବଳ ହେଇଯାଏ, ଯଦି ତାକୁ ପଛକୁ ପଛ ସେଭଳି କିଛି ଆର୍ଥିକ ସହଯୋଗ ଏବଂ ମାନସିକ ସହଯୋଗ ନ ମିଳିବ, ତାହେଲେ ହୁଏତ ସେ ଭାଙ୍ଗି ପଡ଼ିବ। ଏବଂ ଯେଉଁ ଛୋଟ ଛୁଆଟି ତାର ସପ୍ତମରେ ନା ଅଷ୍ଟମରେ ପଢ଼ୁଛି ମୁଁ ଶୁଣୁଛି, ସେ ପିଲାଟି ଯେତେବେଳେ ବାପ ଛେଉଣ୍ଡ ହେଇଗଲା, ତା ପାଇଁ ଆଉ ପଛକୁ କେହି ଯଦି ନ ମିଳିବେ, ତାହେଲେ ସେ ପିଲାର ଭବିଷ୍ୟତ କେମିତି ସେ ତିଆରି କରିବ? ଆଉ ମୁଁ ତ କେବଳ ଏହା ହିଁ ଭାବୁଛି। ଆଉ ସିଏ ବି ପିଲାଦିନେ ଅଳ୍ପ ବୟସରେ ତାଙ୍କର ବାପା ମାଆଙ୍କୁ ହରେଇଥିଲା। ତାର ବୋଉ ତ ବହୁତ ଦିନ ଆଗରୁ ଚାଲି ଯାଇଥିଲେ, ଯେତେବେଳେ ସେ ଆହୁରି ଛୋଟ ଥିଲେ। ବୋଉ ଚାଲିଯିବାର ବହୁତ ଦିନ ପରେ ବାପା ଚାଲି ଯାଇଛନ୍ତି। ତଥାପି ମଧ୍ୟ କୁହାଯିବ ସେତେବେଳକୁ ସେ ଏତେ ବଡ଼ ପିଲା ହେଇନଥିଲା। ତ ଯାହା ହଉ, ସେ ତାଙ୍କର ସଂସାର କୌଣସି ପ୍ରକାର ମେଣ୍ଟେନ୍ କରୁଥିଲା ଏବଂ ସେଇ ସୀମିତତା ଭିତରେ ଅସୀମତାର ଯୋଜନା ତା ମନ ଭିତରେ ଥିଲା ଏବଂ ଏହା ହିଁ ତାର ସୁଦୂର ପ୍ରସାରୀ ଚିନ୍ତାଧାରାର ଏକ ପ୍ରଚ୍ଛନ୍ନ ଉଦାହରଣ ବୋଲି ମୁଁ କହିବି। ଭଗବାନ କରନ୍ତୁ ତାର ଯେତେ ସବୁ କଳ୍ପନା ଥିଲା ଆଉ ସବୁ ତ ସେ ପୂରଣ ହେବା ପାଇଁ ସମୟ ଦେଲେନି ଭଗବାନ ତାକୁ, କିନ୍ତୁ ଯେଉଁ କିଛି କଥା ସେ କରିଛି ତାହା ସବୁଦିନ ମନେ ରହିବ, ସବୁଦିନ ନିଶ୍ଚିତ ଭାବରେ ଲୋକମାନେ ତାକୁ ମନେ ରଖିବେ, ଏଇଭଳି ବିଶ୍ୱାସ ମୋ ଭିତରେ ରହିଛି। ଆଉ ଅଧିକ କହିବା ପାଇଁ ମୋର ଧୈର୍ଯ୍ୟ ନାହିଁ। ମୁଁ ଭାରି ଭାବପ୍ରବଣ ଲୋକ ଏବଂ ବିଶେଷ କରି ଯାହା ସହିତ ମୋର ଗୋଟେ ବ୍ୟକ୍ତିଗତ ସମ୍ପର୍କ ଘନିଷ୍ଠ ହୋଇଯାଇଥାଏ, ମୁଁ ତାର ବିୟୋଗ, ତାର ବିଚ୍ଛେଦ ମୁଁ ବାସ୍ତବିକରେ ସମ୍ଭାଳି ପାରେ ନାହିଁ। ଆଜି ମୁଁ ଏଇ କଥା ଯେଉଁ କହି ପକାଉଛି, ତାହା କେବଳ ଏକ ଆବେଗର ମୁହୂର୍ତ୍ତରେ କହି ପକାଉଛି, କିନ୍ତୁ ଅନ୍ତର ଭିତରେ ମୋର ଏବେ ବି ଲାଗୁଛି ସତେ ଯେମିତି ବିନାୟକ ଏଇ ଦାଣ୍ଡରେ ଯାଉଛି, ସତେ ଯେମିତି ସେ ଆପ୍ରୋଚରୁ ଏଇନାକେ ଫେରିବ, ଏଇ କଡ଼େ କଡ଼େ ରାସ୍ତା କଡ଼େ କଡ଼େ ଆସିବ, ମୋତେ ଦେଖିକିରି କହିବ ସାର୍ ବସିଛନ୍ତି, ଏମିତି କଥା ପଚାରିବ, ଏତେ ଏମିତି ଲାଗିଯାଉଛି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାର ପରିବାରର ତାର ସ୍ତ୍ରୀ ଏବଂ ସେ ନିରୀହା ଝିଅଟିଏ, ତାର ସ୍ତ୍ରୀଟି, ନିରୀହ ପିଲାମାନେ ତାର, ତାଙ୍କୁ ସିଏ ହିଁ ଆଶୀର୍ବାଦ କରୁଥାନ୍ତୁ। ସେ ତାଙ୍କର ଚଲାପଥରେ ଅଗ୍ରସର ହୁଅନ୍ତୁ ଏବଂ ସେ ପରିବାର ଭିତରେ ଶାନ୍ତି ବିରାଜମାନ କରୁ। ତାର ସାନ ଭାଇ କୁଶି, ଆଉ ଯଦି ବା ସେମିତି କିଛି ଗୋଟେ ବଡ଼ ଚାକିରିଟେ କରିନାହିଁ, ଆଉ ସେ ତ ବି ତାର ବି ସଂସାର ଅଛି, ସେ ବି କିଛି ଦାୟିତ୍ୱ ନିଶ୍ଚୟ ନେବ ମୁଁ ବିଶ୍ୱାସ କରୁଛି। କାରଣ ସେ ଦୁଇ ଭାଇଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥିଲା ବୋଲି ତ ବାପା ମା ଚାଲିଯିବା ପରେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ ଏକାଠି ରହିପାରିଛନ୍ତି। ଏବଂ ମୁଁ କଳ୍ପନା କରିପାରୁନି ଯେ କେମିତି ଏଡ଼େ ବେଗି ସବୁ କଥା ଘଟିଗଲା ଏବଂ ତାଙ୍କର ଯାହା ଉପରେ ବେଶୀ ଭରସା ଥିଲା ତାକୁ ଯଦି ସଂସାରରୁ ଭଗବାନ ନେଇଗଲେ, ଆଉ କେମିତି ସେ ସଂସାରଟି ଚାଲିବ? ତେବେ ଠାକୁର ସହାୟ ହେଲେ ସବୁକିଛି ଚାଲିବ, ସବୁକିଛି ଠିକ୍ ହେଇଯିବ, ଏଇ ବିଶ୍ୱାସ ମୋର ରଖୁଛି। ମୋର ଆଉ ଅଧିକ କିଛି କହିବାର ନାହିଁ। ମୁଁ ତା ପାଇଁ କେବଳ ଦୁଇ ଟୋପା ଲୁହ ହିଁ ଗଡ଼େଇ ପାରିବି, ଆଉ ତା ପିଲାମାନଙ୍କ ପାଇଁ ମୋର କିଛି କରିବାର ନାହିଁ। ମୁଁ କିଛି କରିବା ଭଳି ସାମର୍ଥ୍ୟ ମୋ ପାଖରେ ଭଗବାନ ଦେଇନାହାନ୍ତି। ମୁଁ କେବଳ ପଛପଟେ ଥାଇ କେବଳ ଆଶୀର୍ବାଦ କରୁଥିବି ଯେ ବିନାୟକର ପିଲାମାନେ ବଡ଼ ମଣିଷ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ, ସେମାନେ ବି ପ୍ରତିଷ୍ଠିତ ହୁଅନ୍ତୁ ଏ ସଂସାରରେ। ଯାହା ବିନାୟକର କଳ୍ପନା ଭିତରେ ଥିଲା ତାହା ସାକାର ହଉ, ଏତିକି ମାତ୍ର କହୁଛି।
ବିନାୟକ, ଶ୍ରଦ୍ଧେୟ ବିନାୟକ ର ଅକସ୍ମାତ ତିରୋଧାନ ଆମ ସମସ୍ତଙ୍କୁ ମର୍ମାହତ କରିଛି। ସିଏ ଆମ ସାହିର ଆମ ଭାଇନା ତ୍ରିଲୋଚନ ମିଶ୍ରଙ୍କର, ଶିକ୍ଷକ ତ୍ରିଲୋଚନ ମିଶ୍ରଙ୍କର ପାଖରେ ଅଧ୍ୟୟନ କରୁଥିଲା ମାଟ୍ରିକ ଇଏରେ। ତାପରେ ତାର କଲେଜ ପାଠପଢ଼ା ସମୟରେ ମଧ୍ୟ ସିଏ BSc ପାଠ ପଢ଼ିଥିଲା ଏବଂ ତାରି ଗଣିତରେ ଖୁବ୍ ଭଲ ଛାତ୍ର ସେ ଥିଲା, ଗଣିତ ବିଜ୍ଞାନରେ। ଏବଂ ପରବର୍ତ୍ତୀ ସମୟରେ ସିଏ ଶିକ୍ଷକ ଜୀବନକୁ ସରକାରୀ ଚାକିରି ନ ପାଇଥିଲେ ମଧ୍ୟ ବିଭିନ୍ନ ପ୍ରକାରର ଅନୁଷ୍ଠାନ ଗଠନ କରି ବିଶେଷତଃ ଭାବରେ ଆପ୍ରୋଚ୍ ସଂସ୍ଥାରେ ସେ ଗଣିତ ଏବଂ ବିଜ୍ଞାନ ଶିକ୍ଷକ ରୂପେ କୋଚିଂ ସେଣ୍ଟର କରିଥିଲା ଏବଂ ତା ପାଖରେ ବହୁତ ମେଧାବୀ ଛାତ୍ର ଅଧ୍ୟୟନ କରୁଥିଲେ। ଏବଂ ସେ ପିଲାଦିନୁ ଖୁବ୍ ସଂଗଠକ ପ୍ରକୃତିର ଥିଲା। ଖଣ୍ଡପଡ଼ାରକୁ ଭଲ ପାଇବା ସହିତ, ଗାଁକୁ ଭଲ ପାଇବା ସହିତ ଖଣ୍ଡପଡ଼ାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ସହଯୋଗ ତାର ଖୁବ୍ ଥିଲା। ଆମ ସାହିରେ ଗୋଟିଏ କୁମାର ପୂର୍ଣ୍ଣିମା ଉତ୍ସବ ହୁଏ ଏବଂ ତା ସହିତ ବିଭିନ୍ନ ପ୍ରକାରର ମେଳା ମହୋତ୍ସବ। ରଥଗଡ଼ା ଛକରେ ଗୋଟେ କାଳୀ ମେଢ଼ କରାଯାଏ, ଯାହାକି 30 ବର୍ଷରୁ ଉର୍ଦ୍ଧ୍ୱ ସେ କାଳୀ ମେଢ଼ ହେଲାଣି। ସେଇ କାଳୀ ମେଢ଼ ପ୍ରାୟ 15 ଦିନ କାଳ ରଥଡ଼ା ଛକରେ ଆମର ଦୀପାବଳି ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନ କାଳ ରୁହେ ଏବଂ ଠାକୁରାଣୀଙ୍କର ପୁରା ବିଭିନ୍ନ ପ୍ରକାର ରୂପାର ମକୁଟ ଏବଂ ତାଙ୍କର ହାତର କଙ୍କଣ ବା ବିଭିନ୍ନ ପ୍ରକାର ତାର ଛାତ୍ରମାନଙ୍କୁ କହି ସେ ତାକୁ ଗଡ଼େ କରିଥିଲା। ତା ସହିତ ଆମରି ଶ୍ରୁତି ମନ୍ଦିର ଯେଉଁ ଖଣ୍ଡପଡ଼ା ବଜାର ଛକ ଉପରେ ଅଛି, ତାର ସେ ସମ୍ପାଦକ ମଧ୍ୟ ପୁରା 10 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଥିଲା। ଏବଂ ସାମନ୍ତଙ୍କର, ପଠାଣି ସାମନ୍ତଙ୍କ ଜୟନ୍ତୀ ଖୁବ୍ ସମାରୋହରେ ଆମର ସରକାର, ଓଡ଼ିଶା ସରକାରଙ୍କ ସାଂସ୍କୃତିକ ବିଭାଗ ତରଫରୁ ଏବଂ ଯଥା ସମୟରେ ଥିବା ଏଇ ବିଧାୟକମାନଙ୍କର ଏବଂ ଏମ୍ପିମାନଙ୍କ ସହଯୋଗରେ ତାକୁ ପୁରା ବର୍ଣ୍ଣାଢ୍ୟ ଭାବରେ ତାକୁ ଅନୁଷ୍ଠାନ କରେ, ଯାହାଫଳରେ କି ଆଜି ସ୍ମୃତି ମନ୍ଦିର ଏକ ବିଧାୟକଙ୍କର ଉଦ୍ୟମରୁ ସରକାରୀ ସ୍ତରରେ ଏକ ଅଡ଼ିଟୋରିୟମ ବା ସ୍ଥାୟୀ ସଭାଗୃହ ହେବା ପାଇଁ ଯାଉଛି ଏବଂ ତାର ନିରବଚ୍ଛିନ୍ନ ଉଦ୍ୟମ ଏହାକୁ ସଫଳ କରାଇଛି। ଏହା ସହିତ ଆମର ବାହୁଡ଼ା ଯାତ୍ରା, ଖଣ୍ଡପଡ଼ାର ଯେଉଁ ରଥଯାତ୍ରା, ସେଇଟା 1984 ମସିହାରୁ ବଡ଼ ଜଗନ୍ନାଥ ଆସୁଛନ୍ତି। ତାଙ୍କର ବାହୁଡ଼ା ସମୟରେ 3 ଦିନ ବ୍ୟାପୀ ସେ ବଡ଼ ଦାଣ୍ଡରେ ରୁହନ୍ତି। ସେତେବେଳେ ଆମର ଭାଇନା ତ୍ରିଲୋଚନ ମିଶ୍ର ବା ଆମ ଘରର ଆଗ ସମୟରେ ରହିବା ସମୟରେ ସେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଭଜନ ଏବଂ ବିଭିନ୍ନ ପ୍ରକାରର ଆମର ସେ ସମୟର ସବୁ ସୂର୍ୟ ରାଉତ, ସୁରେଶ ମହାପାତ୍ର, ଭିକାରୀ ମହମ୍ମଦ, ଜଗଦୀଶ ରଥ, ଏସବୁ ଭକ୍ତ ଇଏ ଭଜନ ଗାୟକମାନଙ୍କୁ ଡାକି ଭଜନ କରାଯାଉଥିଲା। ତାପରେ ବିନାୟକ ଏବଂ ଆମର କୃଷ୍ଣଚନ୍ଦ୍ର ରଥ, ଅକ୍ଷୟ ମିଶ୍ର ଏବଂ ବିଭିନ୍ନ ପ୍ରକାର ଉଦ୍ୟମୀ ଯୁବକମାନେ ଙ୍କର ସହଯୋଗରେ 3 ଦିନ ବ୍ୟାପୀ ଉତ୍ସବ କରାଗଲା ଏବଂ ଯାହାକି ଯେଉଁ ରଥ ଉପରେ ଯେଉଁ ସୁନାର ବେଶ ଯେଉଁ କରାଗଲା, ସେଥିରେ ମଧ୍ୟ ସମସ୍ତଙ୍କର ସେ ଠାକୁରଙ୍କ ପାଇଁ ମକୁଟ ତିଆରି କରିବା, ପିତ୍ତଳର ମକୁଟ, ତାପରେ ତାଙ୍କ ପାଇଁ ବିଭିନ୍ନ ପ୍ରକାରର ମାଳି ବା ବିଭିନ୍ନ ପ୍ରକାରର ମାଳ ତିଆରି କରିବା, ତାଙ୍କ ହାତର ପଦ୍ମଫୁଲ ବା ବିଭିନ୍ନ ପ୍ରକାର ଶଙ୍ଖ ଚକ୍ର ତିଆରି କରିବା ଏବଂ ଏସବୁ ସହିତ ତାଙ୍କୁ କେମିତି ଠାକୁର ସୁନ୍ଦର ଦେଖାଯିବେ ସେଥିପାଇଁ ସୁନାବେଶ କରିବା ସହିତ ଆମରି କିଛି ମାଗୁନାହିଁ ତୋତେ ଧନ ମାଗୁନାହିଁ, ଧନ ମାଗୁନାହିଁ, ମାଗୁଛି କରୁଣା ବାଲିରୁ ହାତେ, ସେଇ ନାମକରଣ କରି ସେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବଜାର ଉପରେ କରୁଥିଲା। ବିଶେଷ ଭାବରେ ଏଇ ବର୍ଷ ସେଇ ଯେଉଁ 2 ଦିନ ବ୍ୟାପୀ ଉତ୍ସବରେ ଆମର ବାହାରୁ ପ୍ରଥମ ଦିନ ଆମରି MLA ଯେଉଁ ଦୁଷ୍ମନ୍ତ ସ୍ୱାଇଁ ଏବଂ ସିଦ୍ଧାର୍ଥ ଶେଖର ସିଂ ମର୍ଦ୍ଦରାଜ ଆସିଥିଲେ, ଉଦ୍ଘାଟନ କରିଥିଲେ ଏବଂ ଉତ୍ସବକୁ, ଏବଂ ତା ସହିତ ଆମରି ଓଡ଼ିଶୀ ସଙ୍ଗୀତ, ବାହାରୁ ସବୁ ଗୋଟିପୁଅ ନାଚ ଏବଂ ଆମରି ଝୁମ୍ପା ସଙ୍ଗୀତ, ତାପରେ ଇଏ ବଲାଙ୍ଗୀରରୁ ଯେଉଁ ନୃତ୍ୟ, ଏସବୁ ବର୍ଣ୍ଣାଢ୍ୟ ଉତ୍ସବ ଯେଉଁ କରାହେଇଥିଲା, ସେଥିରେ ବିନାୟକଙ୍କର ଉଦ୍ୟମ ଖୁବ୍ ଅଧିକ ଥିଲା। ଏବଂ ଦ୍ୱିତୀୟ ଦିନ ମଧ୍ୟ ସେହିପରି ବିଭିନ୍ନ ପ୍ରକାର ଭଜନ କାର୍ଯ୍ୟକ୍ରମ କରାହେଇଥିଲା ପ୍ରାର୍ଥନା ଚ୍ୟାନେଲ ତରଫରୁ ଏବଂ ଓଡ଼ିଶୀ ସଙ୍ଗୀତ ବା ଏସବୁ ବିଭିନ୍ନ ପ୍ରକାର ମଧ୍ୟ କରି ଲୋକମାନଙ୍କର ଖୁବ୍ ଏଇଟା ଜନାଦୃତ ହୋଇଥିଲା। ଖୁବ୍ ସମସ୍ତେ ଆନନ୍ଦ ଉପଭୋଗ କରିଥିଲେ। ରଥରେ ଅଧରପଣା କରାଯାଇଥିଲା ଏବଂ ମାଉସୀ ମା ପୋଡ଼ ପିଠା ଭୋଗ କରାହେଇଥିଲା। ଏସବୁ ଜିନିଷ ଗୁଡ଼ିକ ପାରମ୍ପରିକ ଉତ୍ସବ ଥିଲା। ବିନାୟକ ମଧ୍ୟ ଆମର ସରସ୍ୱତୀ ଶିଶୁ ମନ୍ଦିରର ମଧ୍ୟ କୋଷାଧ୍ୟକ୍ଷ ଥିଲେ। ସେ ମଧ୍ୟ ପାଠପଢ଼ା କ୍ଷେତ୍ରରେ ମଧ୍ୟ ସେ ନିରୀକ୍ଷକ ଥିଲେ ଏବଂ ତାଙ୍କ ଉଦ୍ୟମରୁ ମଧ୍ୟ ଏ ବର୍ଷ ଅନେକ ଗୁଡ଼ିଏ କାର୍ଯ୍ୟ ସରସ୍ୱତୀ ଶିଶୁ ମନ୍ଦିର କରାଯାଇଥିଲା। ଏବଂ ଠିକ୍ ସେଇ 6 ତାରିଖ ଦିନ ଆମର ଗୋଟିଏ ଶିଶୁ ମନ୍ଦିରର ଆମର ବିଜ୍ଞାନ ପ୍ରଦର୍ଶନୀ କରାଯାଇଥିଲା ସ୍କୁଲ ତରଫ। ସେଥିରେ ବସନ୍ତ କୁମାର, ଆମର ରିଟାୟାର୍ଡ଼ ହେଡ଼ମାଷ୍ଟର ବସନ୍ତ କୁମାର ସାହୁଙ୍କୁ ଡକାଯାଇଥିଲା। ବିନାୟକ ଥିଲେ ଏବଂ ମୁଁ ପ୍ରେସିଡେଣ୍ଟ ହିସାବରେ ମଧ୍ୟ ମୁଁ ଥିଲି। ଏବଂ ତାଙ୍କୁ ସେଦିନ ଦେହ ଟିକେ ଏତେ ଖରାପ ଲାଗିଲା, ସେ କହିଲା, ତୁମେ ମିଟିଂ ଆରମ୍ଭ କରିଦିଅ, ଏବଂ ଆମେ ମିଟିଂ ଆରମ୍ଭ କରିଥିଲୁ। ତାପରେ ସେ ଯାଇକି ମଝିରେ ଯାଇକି ପହଞ୍ଚିଲା ଏବଂ ସେଇ ବିପଦ ପିଲାଙ୍କୁ ମଧ୍ୟ ଉତ୍ସାହ ବାକ୍ୟ ସେଇ ବିଜ୍ଞାନ ବିଷୟରେ କହିଲା ଏବଂ ଦେହ ଖରାପ ଲାଗୁଛି କହି ସେ ଚାଲି ଆସିଲା। ଚାଲି ଆସିଲା ପରେ ତାର ସେ ଡାକ୍ତରଙ୍କୁ ଏକା ଦେଖାଇଲା ଏବଂ ତାକୁ ଦେହ ସେ ତାର ବୋଧେ ସେଇ ଜିନିଷ ଠିକ୍ ଭାବରେ ଇଏ ପ୍ରକାଶ କରୁନଥିଲା। ତେଣୁ ସେ ତାକୁ ଫେରେ ସନ୍ଧ୍ୟାବେଳକୁ, ସେଦିନ ସେ ସନ୍ଧ୍ୟାବେଳକୁ ଫେର ଭୁବନେଶ୍ୱର ଗଲାବେଳେ ବାଟରେ 8:30 ବେଳକୁ ତାର ଏମିତି ହଠାତ୍ ତାର ସେନ୍ସ ଚାଲିଗଲା ଏବଂ ତାର ଚାଲିଗଲା ପରେ ପରେ ତାକୁ ଡାକ୍ତର ପହଞ୍ଚିଲା ପରେ ତାକୁ ମୃତ ଘୋଷଣା କଲେ। ତେବେ ଏ ଯେଉଁ ଅକସ୍ମାତ ମୃତ୍ୟୁ ନିଶ୍ଚିତ ଭାବରେ ଆମ ଖଣ୍ଡପଡ଼ା ଅଞ୍ଚଳ ପାଇଁ ଏକ ଦାରୁଣ ଦୁଃଖ। ସିଏ ଅନେକ ପିଲାଙ୍କୁ, ମେଧାବୀ ପିଲାଙ୍କୁ ଆମରି ପାଠ ପଢ଼ାଉଥିଲା। ଆଦର୍ଶ ସ୍କୁଲର ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଇଏ ଗିରି ହନୁମାନ ନାମକରଣ ଦେଇ ଗୋଟେ କୋଚିଂ ସେଣ୍ଟର ହେଇଥିଲା। ଏଥିରେ ମଧ୍ୟ ପିଲାମାନେ ପାଠ ପଢ଼ୁଥିଲେ ଏବଂ ତାର ବହୁ ଛାତ୍ରଛାତ୍ରୀ ତାକୁ ଝୁରି ହେଉଛନ୍ତି ଏବଂ ଖଣ୍ଡପଡ଼ାର ବିଭିନ୍ନ ପ୍ରକାରର ଜନମଙ୍ଗଳ କାର୍ଯ୍ୟ ଏବଂ ସାମାଜିକ କାର୍ଯ୍ୟରେ ତାର ସମ୍ପୃକ୍ତ ଥିଲା ଏବଂ ତାର ବିଶେଷତଃ ଅକାଳ ବିୟୋଗ ନିଶ୍ଚିତ ଭାବରେ 47 ବର୍ଷରେ ଖୁବ୍ ଦାରୁଣ ଦୁଃଖଦାୟକ ଥିଲା। ଏବଂ ଭଗବାନ କରନ୍ତୁ ତାଙ୍କର ତାରି ଦୁଇଟି ଛୋଟିଆ ପିଲା ଏବଂ ସେଇମାନଙ୍କୁ ଏବଂ ତାଙ୍କର ଭାଇ ଏବଂ ସ୍ତ୍ରୀଙ୍କୁ ତାଙ୍କୁ ଭଗବାନ ସାହସ ଦିଅନ୍ତୁ ଏବଂ ସେ ତାରି ଅପୂରଣୀୟ ଯେଉଁ ରହିଯାଇଛି ଆଶା ଆକାଂକ୍ଷା ତାକୁ କିପରି ପୂରଣ ହେବ ଏବଂ ତାରି ଆତ୍ମା ଶାନ୍ତିରେ ରହୁ ଏବଂ ତାରି ସ୍ୱର୍ଗଦ୍ୱାରେ ଯେଉଁ ତାର ବିଲୀନ ହୋଇଗଲା, ସେଥିରେ ଆମ ଖଣ୍ଡପଡ଼ା ପାଇଁ ଏକ ଦାରୁଣ ଦୁଃଖ ଘଟଣା ଏବଂ ସିଏ ସବୁଦିନ ପାଇଁ ବିଶେଷତଃ ଆମ ଘରେ ଯେଉଁ ସନ୍ଧ୍ୟାବେଳେ ତାଙ୍କର ଗୋଟେ ଆସର ବସେ 9ଟା 10ଟା ବେଳକୁ, ଯେଉଁ ସାଙ୍ଗମାନଙ୍କର ଆଲୋଚନା ଏକା ହୁଏ, ଖଣ୍ଡପଡ଼ାର ବିଷୟ ଭଲ ମନ୍ଦ ବିଷୟ ଆଲୋଚନା ହୁଏ, ସେଇଟା ଭାରି ଆମକୁ ଦୁଃଖ ଦେଉଛି ଏବଂ ଆମ ପରିବାର ସହିତ ତାରି ଗୋଟେ ସମ୍ପୃକ୍ତ ଥିଲା ଏବଂ ସେ ସର୍ବାନ୍ତକରଣ ଗୋଟିଏ ଭଲ ପିଲା ଥିଲା ଏବଂ ତାରି ଆତ୍ମା ଶାନ୍ତିରେ ରହୁ ଏବଂ ଅପୂରଣୀୟ ଯେଉଁ କ୍ଷତି ତାହା କିପରି ଯଥା ଶୀଘ୍ର ହେବ, ଭଗବାନଙ୍କ ନିକଟରେ ଏହି ପ୍ରାର୍ଥନା।